ଖ୍ରୀଷ୍ଟମାସ ବୋଲି କହିଲେ କ'ଣ? ଏକ୍ସ୍-ମାସ୍, ଖ୍ରୀଷ୍ଟମାସ, ବଡ଼ ଦିନ, ଏଇ ପର୍ବର ତିନିଟା ନାଁ, ସାଧାରଣତଃ ତିନିଟା ନାଁରେ ବିଖ୍ୟାତ। ଆଉ ଚତୁର୍ଥ ଗୋଟେ ନାଁ ଅଛି ଓଡ଼ିଆରେ, ସେଟା ହେଉଛି ଖ୍ରୀଷ୍ଟ ଜୟନ୍ତୀ। ଶୁଣିଛନ୍ତି ଖ୍ରୀଷ୍ଟ? ଆଉ ଥରେ କହିଦିଅନ୍ତୁ, ଆଉ ଥରେ। Very good. ତାହେଲେ ଚାରିଟା ନାଁ ହେଲା, କ'ଣ କ'ଣ କହିଲେ? ଏକ୍ସ୍-ମାସ୍, ଖ୍ରୀଷ୍ଟମାସ, ତାପରେ ବଡ଼ ଦିନ, ଆଉ ଖ୍ରୀଷ୍ଟ ଜୟନ୍ତୀ। ପଛଆଡ଼ୁ ଆରମ୍ଭ କରିବା। ଖ୍ରୀଷ୍ଟ ଜୟନ୍ତୀ, ଖ୍ରୀଷ୍ଟ ଜୟନ୍ତୀ ଶୁଣିଛନ୍ତି? ଜୟନ୍ତୀ ବୋଲି କହିଲେ କ'ଣ? ଜୟନ୍ତୀ ବୋଲି କହିଲେ କ'ଣ? ଜୋରେ କୁହନ୍ତୁ। ଜୟନ୍ତୀ ବୋଲି କହିଲେ କାହାର ଜନ୍ମଦିନ? ଯେ ଆଉ ନାହାନ୍ତି। ଜୟନ୍ତୀ ବୋଲି କହିଲେ ସେ ଆଉ ନାହାନ୍ତି, ବୁଝିପାରିଲେ? ଜୟନ୍ତୀ ଶବ୍ଦର ଅର୍ଥ ହେଉଛି କ'ଣ? ସେ ଆଉ ନାହାନ୍ତି। ଗାନ୍ଧୀ ଜୟନ୍ତୀ, ତାର ଅର୍ଥ କ'ଣ? ମହାତ୍ମା ଗାନ୍ଧୀଜୀ ଆଉ ନାହାନ୍ତି, ତେଣୁ ତାଙ୍କର ଜନ୍ମଦିନକୁ କ'ଣ ବୋଲି କହନ୍ତି? ଜୟନ୍ତୀ ବୋଲି କହନ୍ତି। ଗାନ୍ଧୀ ଜୟନ୍ତୀ ବୋଲି କହିଲେ କ'ଣ? ମହାତ୍ମା ଗାନ୍ଧୀ ଆଉ ନାହାନ୍ତି। ତାମାନେ କ'ଣ ହେଇଗଲା? ସେ କାନ୍ଥରେ ଟଙ୍ଗା ହେଲେଣି, ଫୁଲମାଳ ଲାଗିଲାଣି, ତାମାନେ ସେ ମରିଛନ୍ତି, ସେ ଆଉ ନାହାନ୍ତି। ହାଲେଲୁୟା। ଖ୍ରୀଷ୍ଟ ଜୟନ୍ତୀ ତାର ଅର୍ଥ କ'ଣ? ଖ୍ରୀଷ୍ଟ ଜୟନ୍ତୀ ତାର ଅର୍ଥ କ'ଣ? ସତରେ? ହଁ, ସତରେ ଖ୍ରୀଷ୍ଟ ଅଛନ୍ତି ନା ନାହାନ୍ତି? କୋଉଠି ଅଛନ୍ତି, କେମିତି ଅଛନ୍ତି, ପ୍ରମାଣ କ'ଣ? କେମିତି ଜାଣିବା ଖ୍ରୀଷ୍ଟ ଅଛନ୍ତି ବୋଲି? ହଁ, ପୁନରୁତ୍ଥିତ ହେଇଛନ୍ତି। ସେ ନିଜେ କହୁଛନ୍ତି, ପ୍ରକାଶିତ ବାକ୍ୟ 1 ପର୍ବ 18 ପଦରେ ଲେଖା ଅଛି, ଦେଖ ଆମ୍ଭେ ମୃତ ହେଲୁ ଓ ଯୁଗେ ଯୁଗେ ଜୀବିତ ଅଟୁ। ହାଲେଲୁୟା। ଆମ୍ଭେ ମୃତ ହେଲୁ ମାତ୍ର ଯୁଗେ ଯୁଗେ ଜୀବିତ ଅଟୁ। ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ଆଜି ମଧ୍ୟ ସେ ଜୀବିତ ଅଛନ୍ତି। ବଞ୍ଚିଥିବା ଲୋକକୁ ଯାଇକରି ଆଜ୍ଞା କଂଗ୍ରାଚୁଲେସନ୍, ଆପଣଙ୍କ ଜୟନ୍ତୀ ପାଇଁ ଧନ୍ୟବାଦ ବୋଲି କୁହନ୍ତୁ ତ ଦେଖିବା। ବଞ୍ଚିଥିବା ଲୋକକୁ ଟିକେ ଜୟନ୍ତୀ ବୋଲି କହିଦିଅନ୍ତୁ, କ'ଣ କହିବେ? ପାଗଳ ହେଇଗଲେ କି? ମୁଁ ବଞ୍ଚିଛି, ମୋତେ ଜୟନ୍ତୀ କହୁଛ? ବଞ୍ଚିଥିବା ଲୋକର ଜନ୍ମଦିନକୁ ଜୟନ୍ତୀ ବୋଲି କହନ୍ତି ନାହିଁ। ତେବେ ଖ୍ରୀଷ୍ଟ ଜୟନ୍ତୀ ବୋଲି କେମିତି କହୁଛୁ ଆମେ? ଏଇଟା ଠିକ୍ ନା ଭୁଲ? ଜୋରେ କୁହନ୍ତୁ ଟିକେ। ମୁଁ ଯେତିକି ଜୋରେ କହୁଛି ସେତିକି ଜୋରେ କହିବେ, ନହେଲେ ମୋତେ ଶୁଭିବ ନାହିଁ। ହାଲେଲୁୟା। ଖ୍ରୀଷ୍ଟ ଜୟନ୍ତୀ ବୋଲି କହିଲେ କ'ଣ ଭୁଲ? ତ ବେଳେବେଳେ ପାମ୍ପଲେଟ୍ ବାହାରିଯାଏ, ଇନୋସେଣ୍ଟଲି ନ ଜାଣିକିରି ପାଳକ ଭାଇମାନେ ଲେଖିଦିଅନ୍ତି ଖ୍ରୀଷ୍ଟ ଜୟନ୍ତୀ ଉତ୍ସବ ସମାରୋହ। ଖ୍ରୀଷ୍ଟ ଜୟନ୍ତୀ ଆମର କ'ଣ ହେବ, ଗୋଟେ ଆମେ ପ୍ରସେସନ୍ ବାହାର କରୁଛୁ ଖ୍ରୀଷ୍ଟ ଜୟନ୍ତୀ ହେଲେ ବାହାର ଲୋକ ଭାବୁଛନ୍ତି ହଁ ଠିକ୍ ଅଛି ଖ୍ରୀଷ୍ଟ ଜୟନ୍ତୀ କହିଲେ ବାହାର ଲୋକ ଭାବୁଛନ୍ତି ଖ୍ରୀଷ୍ଟ ବି ଆସିଥିଲେ, ମଲେ, ଗଲେ, ହଜିଲେ, ସେ ଆଉ ନାହାନ୍ତି, ଏହା ଭାବୁଛନ୍ତି। କିନ୍ତୁ ଏଇ ଟିକେ ଶବ୍ଦକୁ ଯଦି ସୁଧାରି ଦେବା ତାହେଲେ ଲୋକମାନେ ବି ଭାବିବେ କିଛି ଗୋଟେ ଫରକ ଅଛି। ଗାନ୍ଧୀ ଜୟନ୍ତୀ ଖ୍ରୀଷ୍ଟ ଜୟନ୍ତୀ ଭିତରେ ଫରକ ଅଛି କି ନାହିଁ? ଗାନ୍ଧୀଜୀ ଆଉ ନାହାନ୍ତି, ପ୍ରଭୁ ଯୀଶୁ ଆଜି ମଧ୍ୟ ଜୀବିତ ଅଛନ୍ତି। ହାଲେଲୁୟା। ତେଣୁ ଖ୍ରୀଷ୍ଟ ଜୟନ୍ତୀ ବୋଲି କୁହାଯିବା ଭୁଲ ଅଟେ। ଜନ୍ମଦିନ ବୋଲି କହିଲେ ଠିକ୍। ତେବେ ତାଙ୍କ ଜନ୍ମଦିନ ପାଳିବାଟା ଠିକ୍ କି ଭୁଲ ସେଟା ବାଇବଲରେ ଦେଖିବା। ପ୍ରଥମ ହେଲା ଜୟନ୍ତୀ, ଦ୍ୱିତୀୟ ହେଲା ବଡ଼ ଦିନ। ରିଭର୍ସ ଯାଉଛି ତ, ବଡ଼ ଦିନ ଏଇଟା ହେଉଛି ଠିକ୍। ବଡ଼ ଦିନଟା ଭୁଲ ନୁହେଁ, ବଡ଼ ଦିନଟା ବିଲକୁଲ ଠିକ୍। ବଡ଼ ଦିନ ବୋଲି କାହିଁକି କୁହାଯାଏ? ଡିସେମ୍ବର 25 ହେଉଛି ବଡ଼ ଦିନ। ଡିସେମ୍ବର 25କୁ ବଡ଼ ଦିନ ବୋଲି କୁହାଯାଏ। କାହିଁକି ବଡ଼ ଦିନ ବୋଲି କୁହାଯାଏ? କାହିଁକି ବଡ଼ ଦିନ ବୋଲି କୁହାଯାଏ? ସେଇ ଦିନଠୁ ଦିନ ବଡ଼ ହୁଏ। ଡିସେମ୍ବର 23 ତାରିଖ ରାତି ହେଉଛି ସବୁଠୁ ବଡ଼ ରାତି, ବୁଝିପାରିଲେ? ଡିସେମ୍ବର 23 ତାରିଖ ହେଉଛି ସବୁଠୁ ବଡ଼ ରାତି, ସବୁଠୁ ସାନ ଦିନ। ଡିସେମ୍ବର 24 ତାରିଖ ରାତି 12ଟା ପରଠୁ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି। ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ଉତ୍ତର ଦିଗକୁ ଯିବା ଆରମ୍ଭ କରନ୍ତି। ଗ୍ରୀଷ୍ମ ଋତୁର ପ୍ରଭାବ ଧୀରେ ଧୀରେ ସୂର୍ଯ୍ୟର ମୁଭମେଣ୍ଟ ଅନୁସାରେ ହୁଏ। ତେଣୁ ଡିସେମ୍ବର 25ଟା ହେଉଛି ବଡ଼ ଦିନ, ଏଇଟା ଠିକ୍। ଦିନ ବଡ଼ ହେବାକୁ ଆରମ୍ଭ କରେ ବୋଲି ବଡ଼ ଦିନ। ଯୀଶୁଙ୍କ ଜନ୍ମ ସହିତ କିଛି ସମ୍ପର୍କ ନାହିଁ। ଯୀଶୁ ଜନ୍ମ ହେଲେ ବୋଲି ବଡ଼ ଦିନ ନୁହେଁ, ସୂର୍ଯ୍ୟ ଉତ୍ତରାୟଣ ହେଉଛି ବୋଲି ବଡ଼ ଦିନ ବୋଲି କୁହାଯାଏ। ବୁଝିପାରିଲେ? ଯୀଶୁଙ୍କ ଜନ୍ମ ସହିତ ବଡ଼ ଦିନର କିଛି ସମ୍ପର୍କ ନାହିଁ। ଅଛି କି? ଯୀଶୁ ଜନ୍ମ ହେଲେ ବୋଲି ଦିନ ବଡ଼ ହେଇନାହିଁ କି ଦିନ ବଡ଼ ହେଲା ବୋଲି ଯୀଶୁ ଜନ୍ମ ହେଇନାହାନ୍ତି। ବଡ଼ ଦିନଟା ବଡ଼ ଦିନ, ଯୀଶୁଙ୍କ ଜନ୍ମଟା ଅଲଗା ବିଷୟ, ଏଇ ଦୁଇଟାର ସମ୍ପର୍କ ନାହିଁ। ତେବେ ଡିସେମ୍ବର 25 ହେଉଛି ବଡ଼ ଦିନ। ତାପରେ ପଛକୁ ଅଛି ଖ୍ରୀଷ୍ଟମାସ।
ଖ୍ରୀଷ୍ଟମାସ ଶବ୍ଦର ଅର୍ଥ ହେଉଛି ଖ୍ରୀଷ୍ଟ ପର୍ବ। ଖ୍ରୀଷ୍ଟ ପର୍ବ। ଖ୍ରୀଷ୍ଟମାସ ଶବ୍ଦର ଅର୍ଥ ହେଉଛି ଖ୍ରୀଷ୍ଟ ପର୍ବ। ତା ପଛକୁ ଆସୁଛି ଏକ୍ସ୍-ମାସ୍। ଏକ୍ସ୍-ମାସ୍ ଶବ୍ଦର ଅର୍ଥ କ'ଣ? ଏକ୍ସ୍-ମାସର ଅର୍ଥ କ'ଣ? ଏକ୍ସ ବୋଲି କହିଲେ କ'ଣ? ଏକ୍ସ ବୋଲି କହିଲେ ନାଇଁ, ଇ ଏକ୍ସ ବୋଲେ ଗତ, ଇ ଏକ୍ସ ବୋଲେ ଏକ୍ସ, ଇ ଏକ୍ସ, ଇ ଆଉ ଏକ୍ସ ଲେଖିଲେ ସେଟା ହେଉଛି ଅତୀତ, ଗତ। ଖାଲି ଏକ୍ସ ଲେଖିଲେ ଅନନୋନ୍, ଅଜଣା। ଆଲଜେବ୍ରାରେ ପଢ଼ିଥିଲୁ ନା? ଯଦି ମନେକର ଅମୁକ ସଂଖ୍ୟାଟି ଏକ୍ସ, ଯାହାକୁ ଆମେ ଜାଣିନୁ, ଯେଉଁ ବିଷୟ ଜାଣିନୁ, ସେଟା କହୁଛି ଅଜଣା। ଏକ୍ସର ଅର୍ଥ ହେଉଛି ଅନନୋନ୍। ଏକ୍ସ ଶବ୍ଦର ଅର୍ଥ ହେଉଛି କ'ଣ? ଅନନୋନ୍, ଅଜଣା। ମାସର ଅର୍ଥ ହେଉଛି ପର୍ବ। ତାହେଲେ ଏକ୍ସ୍-ମାସର ଅର୍ଥ କ'ଣ ହେଲା? ଆଉ ଥରେ କହିଦିଅନ୍ତୁ, ଟିକେ ଜୋରରେ କହିଦିଅନ୍ତୁ। ନ ଜାଣିକି ପର୍ବ ପାଳିବାଟା, ବୁଝିପାରିଲେ? ଏକ୍ସ୍-ମାସର ଅର୍ଥ ହେଉଛି ଯୋଉଟା ଜାଣିନାହାନ୍ତି, ନ ଜାଣିକିରି ପର୍ବ ପାଳିବାଟା ହେଉଛି ଅଜଣା ପର୍ବ, ଏକ୍ସ୍-ମାସ୍। ଏକ୍ସ୍-ମାସ୍ ଆଗ ନା ଖ୍ରୀଷ୍ଟମାସ ଆଗ? କୋଉଟା ଠିକ? ଏକ୍ସ୍-ମାସ୍ ଠିକ ନା ଖ୍ରୀଷ୍ଟମାସ ଠିକ? କୋଉଟା ଠିକ? ଏକ୍ସ୍-ମାସ୍ ଠିକ ନା ଖ୍ରୀଷ୍ଟମାସ ଠିକ? କୋଉ ନାମ ଆଗ ଆସିଲା? ଏଥିପାଇଁ ଟିକେ ଇତିହାସକୁ ଦେଖିବାକୁ ପଡ଼ିବ। ଚର୍ଚ୍ଚ ହିଷ୍ଟ୍ରିକୁ ଦେଖିବେ, ଇତିହାସକୁ ଦେଖିବେ କହିଲେ ପ୍ରାୟ 400 ବର୍ଷ ପର୍ଯ୍ୟନ୍ତ, ପ୍ରାୟ 400 ବର୍ଷ ପର୍ଯ୍ୟନ୍ତ, ପ୍ରଥମ ଶତାବ୍ଦୀରୁ ନେଇକରି ପ୍ରାୟ 400 ବର୍ଷ, ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଲୋକମାନେ ଯୀଶୁଙ୍କର ଜନ୍ମଦିନ ପାଳନ କରୁନଥିଲେ। ସେମାନେ ଯୀଶୁଙ୍କର ଜନ୍ମଦିନ ପାଳନ କରୁନଥିଲେ। ଯୀଶୁ ନିଜେ ଜନ୍ମଦିନ ପାଳନ କରିଥିଲେ କି? ଭଲରେ ଚିନ୍ତା କରି କୁହନ୍ତୁ, ଯୀଶୁ ନିଜେ ଜନ୍ମଦିନ ପାଳନ କରିଥିଲେ କି? ଯୀଶୁଙ୍କ ମାତା ମରିୟମ ସେ ଜନ୍ମଦିନ ପାଳନ କରିଥିଲେ କି? ସେ ଟିକେ ରାସ୍ତା ଛାଡ଼ି ଦିଅନ୍ତୁ, ଆସୁଛନ୍ତି। ଯୀଶୁଙ୍କ ମାତା ଜନ୍ମଦିନ ପାଳନ କରିଥିଲେ କି? ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କର ଜନ୍ମଦିନ ପାଳନ କରିଥିଲେ କି? ହଁ ନା ନାଇଁ? ନାଇଁ ନା? ଯୀଶୁଙ୍କର ମଣ୍ଡଳୀ ତାଙ୍କର ଜନ୍ମଦିନ ପାଳନ କରିଥିଲା କି? ପ୍ରଥମ ଶତାବ୍ଦୀରେ ଆଦ୍ୟ ମଣ୍ଡଳୀ ଯୀଶୁଙ୍କର ଜନ୍ମଦିନ ପାଳନ କରିଥିଲା କି? ହଁ ନା ନାଇଁ? ନାଇଁ। Very good. ତେବେ ଏଇ ପର୍ବ ଆମେ କେମିତି ପାଳନ କରିବା ଆରମ୍ଭ କଲୁ? ଯୀଶୁ ତ ନିଜେ ପାଳନ କରିନାହାନ୍ତି, ଯୀଶୁଙ୍କ ମାତା ମରିୟମ ପାଳନ କରିନାହାନ୍ତି, ତାଙ୍କର 12 ପ୍ରେରିତ ଶିଷ୍ୟ ପାଳନ କରିନାହାନ୍ତି, ଆଦ୍ୟ ମଣ୍ଡଳୀ ପାଳନ କରୁନଥିଲେ, ଆମେ କେମିତି ପାଳନ କରିବା ଆରମ୍ଭ କଲୁ? କୁଆଡ଼ୁ ଆସିଗଲା? ବାଇବେଲରେ ବି ଲେଖା ହେଇନାହିଁ। ଯଦି ଯୀଶୁଙ୍କର ଜନ୍ମଦିନ ପାଳନ କରିବା ଜରୁରୀ ଥାନ୍ତା, ଯଦି ଯୀଶୁ ଚାହିଁଥାନ୍ତେ ଯେ ମୋର ଲୋକମାନେ ମୋର ଜନ୍ମଦିନ ପାଳନ କରନ୍ତୁ ବୋଲି, ତାହେଲେ ସେ କ'ଣ କରିଥାନ୍ତେ? ଏହି ପ୍ରକାରେ ତୁମ୍ଭେମାନେ ମୋର ଜନ୍ମଦିନ ପାଳନ କରିବ କହିଥାନ୍ତେ କି ନାହିଁ? କେବେ କହିଛନ୍ତି ସେମିତି? ଆଉ କୋଉ ବିଷୟରେ କହିଛନ୍ତି? ମୋର ସ୍ମରଣ ନିମନ୍ତେ ଏହା କ'ଣ କର, ମୋର ଜନ୍ମଦିନ। ହାଲେଲୁୟା। ପ୍ରଭୁ ଭୋଜ ପାଇଁ ସେ କହିଲେ ମୋର ସ୍ମରଣ ପାଇଁ ଏହା କର। କ'ଣ ସେଟା ତାଙ୍କ ସ୍ମରଣ ପାଇଁ? ଟିକେ ଟିକେ ଆଗକୁ ଆସନ୍ତୁ। ହଁ, ତାଙ୍କର କ'ଣ ସ୍ମରଣ କରିବା? ତାଙ୍କର ବଳିଦାନକୁ ସ୍ମରଣ କରିବା ପାଇଁ। ହାଲେଲୁୟା। ବୁଝିପାରୁଛନ୍ତି କି ନାହିଁ? ବୁଝିପାରିଲେ? କ'ଣ ସ୍ମରଣ କରିବା ପାଇଁ ଯୀଶୁ ଚାହିଁଲେ? ଜନ୍ମ ନୁହେଁ, କ'ଣ? ମରଣ ସ୍ମରଣ କର। ହାଲେଲୁୟା। ତେବେ ଯୀଶୁ ନିଜେ ପାଳନ କରିନାହାନ୍ତି, ତାଙ୍କର ଶିଷ୍ୟମାନେ ପାଳନ କରିନାହାନ୍ତି, ଯୀଶୁଙ୍କ ମାତା ପାଳନ କରିନାହାନ୍ତି, ଆଦ୍ୟ ମଣ୍ଡଳୀ ପାଳନ କରିନାହାନ୍ତି, ଏଇଟା ପାଳନ କୁଆଡ଼ୁ ଆସିଲା ତାହେଲେ? କେମିତି ଆସିଲା? ସେଥିପାଇଁ ୟାକୁ ଏକ୍ସ ବୋଲି କୁହାଗଲା। ବୁଝିପାରିଲେ? ସେଥିପାଇଁ ୟାକୁ କ'ଣ ବୋଲି କୁହାଗଲା? ଅଜଣା ଭାବରେ ପଶିଗଲା। 313 ଖ୍ରୀଷ୍ଟାବ୍ଦ, 313 ଖ୍ରୀଷ୍ଟାବ୍ଦରେ ରୋମୀୟ ଶାସନକର୍ତ୍ତା କଣ୍ଟେଷ୍ଟାଇନ ବୋଲି ଜଣେ ରୋମୀୟ ଶାସନକର୍ତ୍ତା ଥିଲେ। ଯୀଶୁଙ୍କ ଜନ୍ମ ବେଳେ ଜଣେ ରୋମୀୟ ଶାସନକର୍ତ୍ତା ଥିଲେ, ତାଙ୍କର ନାଁ କିଏ କହିପାରିବ? ଯୀଶୁଙ୍କର ଜନ୍ମ ସମୟରେ ଯେଉଁ ଶାସନକର୍ତ୍ତା ସମ୍ରାଟ ଥିଲେ, ଯୀଶୁ ଯେଉଁ ସମ୍ରାଟଙ୍କ ସମୟରେ ଜନ୍ମ ହେଇଥିଲେ? ଭୁଲ, ଭୁଲ। ହଁ, ଠିକ କଲେ। କିଏ? ଅଗଷ୍ଟସ୍। ଲୁକ 2 ପର୍ବ 1 ପଦ ପଢ଼ି ଦିଅନ୍ତୁ। ଲୁକ 2 ପର୍ବ 1 ପଦ। କାଇସର ଅଗଷ୍ଟସଙ୍କ ସମୟରେ, ଜୋରେ ପଢ଼ି ଦିଅନ୍ତୁ।
ସେ ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା।
କାଇସର ଅଗଷ୍ଟସଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ଯୀଶୁଙ୍କର ଜନ୍ମ ସମୟରେ କିଏ ଥିଲେ କାଇସର? କିଏ ଥିଲେ ସମ୍ରାଟ?
ଜୋରେ କହିଦିଅନ୍ତୁ, ଅଗଷ୍ଟ। ଏଇ ଅଗଷ୍ଟ କିଏ? ଅଗଷ୍ଟସ୍ ଇଏ କିଏ? ଇଏ ହେଉଛନ୍ତି ଅଷ୍ଟମ ମାସର ନାମ। ଆପଣଙ୍କ କ୍ୟାଲେଣ୍ଡରରେ ଅଷ୍ଟମ ମାସ। ଆଉ ଟିକେ ସାମ୍ନାକୁ ଆସନ୍ତୁ ଆପଣମାନେ, ସାନ ପିଲାମାନେ ଟିକେ। ହଁ, ସିଆଡ଼େ ବି ଜାଗା ଅଛି। ହଁ, ଧନ୍ୟବାଦ। ଆପଣଙ୍କ କ୍ୟାଲେଣ୍ଡର ଯେଉଁ ନୂଆ କ୍ୟାଲେଣ୍ଡର ବ୍ୟବହାର କରୁଛୁ, ରୋମାନ କ୍ୟାଲେଣ୍ଡର ବୋଲି ଯାହାକୁ କହୁଛୁ, ଇଂଲିଶ କ୍ୟାଲେଣ୍ଡର, ତାର ସପ୍ତମ ମାସର ନାମ କ'ଣ ଆଉ ଅଷ୍ଟମ ମାସର ନାମ କ'ଣ? ନ ଦେଖିକି ଫଟାଫଟ ଜଲ୍ଦି କିଏ କହିପାରିବେ? ଜୁଲାଇ ଆଉ ଏଇ ଜୁଲାଇ କୁଆଡ଼େ ଆସିଲା, ଅଗଷ୍ଟ କୁଆଡ଼େ ଆସିଲା? ଜୁଲାଇ ଅଗଷ୍ଟ ପଛରେ ତାର କିଛି ଇତିହାସ ଜାଣିଛନ୍ତି? ଜୁଲାଇ ବୋଲି କେମିତି ହେଲା? ଜୁଲିୟସ୍ ବୋଲି ଜଣେ କାଇସର ଥିଲେ, ଜୁଲିୟସ୍ ସିଜର ବୋଲି ଜଣେ ଥିଲେ, ଜୁଲିୟସ୍ କାଇସର। ତାଙ୍କର ନାମ ଅନୁସାରେ ସପ୍ତମ ମାସର ନାମ ହେଲା ଜୁଲାଇ। ଅଗଷ୍ଟସ୍ କାଇସର, ହଁ, ସିଜର ଅଗଷ୍ଟସ୍, କାଇସର ଅଗଷ୍ଟସଙ୍କ ନାମ ଅନୁସାରେ ଅଷ୍ଟମ ମାସର ନାମ ହେଲା ଅଗଷ୍ଟ ମାସ। ଯୀଶୁ ପୁରାଣ କଥା କାହାଣୀ କିମ୍ବଦନ୍ତୀ ନୁହନ୍ତି, ଯୀଶୁ ହେଉଛନ୍ତି ଐତିହାସିକ ବ୍ୟକ୍ତିତ୍ୱ। ହାଲେଲୁୟା। ଯୀଶୁ ଆଜି ପ୍ରତି ଘରେ ଘରେ କ୍ୟାଲେଣ୍ଡରରେ ପ୍ରକାଶ କରୁଛନ୍ତି, ଏ ଦେଖ, ଏଇ ରାଜାଙ୍କ ସମୟରେ ମୁଁ ଜନ୍ମ ହେଇଥିଲି ବୋଲି। ହାଲେଲୁୟା। ଅଗଷ୍ଟଙ୍କ ସମୟରେ, ଅଗଷ୍ଟ ମାସରେ ନୁହେଁ, ମୁଁ ଜାଣିନି ଅଗଷ୍ଟ ମାସ ହେଇଥିବ କି ନ ହେଇଥିବ, କାହିଁକି ଜାଣିନି କହିବି 2 ମିନିଟ୍ ପରେ, ଶୁଣନ୍ତୁ। ହାଲେଲୁୟା। ଏଇ ଅଗଷ୍ଟସ୍ ବୋଲି ଜଣେ ସମ୍ରାଟ ଥିଲେ, ଯାହାଙ୍କ ନାମ ଅନୁସାରେ ସମଗ୍ର ପୃଥିବୀର ଲୋକ ଆଜି କ୍ୟାଲେଣ୍ଡରକୁ ବ୍ୟବହାର କରୁଛନ୍ତି ଅଗଷ୍ଟ ମାସ। ଭାରତ କେବେ ସ୍ୱାଧୀନ ହେଇଛି କୁହନ୍ତୁ ଦେଖିବା? କେବେ ସ୍ୱାଧୀନ ହେଲା? ସେଇ ଅଗଷ୍ଟ ମାସ। ଭାରତର ଜନ୍ମ ଯଦି ଅଗଷ୍ଟ ମାସରେ ହେଇଛି, ସେ ଭାରତ ଜାଣିବା ଦରକାର ଅଗଷ୍ଟସଙ୍କ ସମୟରେ ଯୀଶୁ ଜନ୍ମ ହେଇଥିଲେ। ହାଲେଲୁୟା। ଟିକେ ତାଳି ବଜେଇକି ପ୍ରଭୁଙ୍କୁ ପ୍ରଶଂସା କରିବା। ହାଲେଲୁୟା। ଭାରତ କେମିତି ଡିନାଇ କରିପାରିବ, କେମିତି ମନା କରିପାରିବ ଯୀଶୁ ନାହାନ୍ତି ବୋଲି? ଭାରତର ଜନ୍ମ ତ ଅଗଷ୍ଟ ମାସରେ ହେଲା ଆଜ୍ଞା, ଅଗଷ୍ଟ 15 ତାରିଖରେ ନାଇଁ କି? ଭାରତର ଜନ୍ମ ବୋଲି କହିଲେ ସ୍ୱାଧୀନ ଭାରତ ଅଗଷ୍ଟ 15 ସ୍ୱାଧୀନ ହେଲା। ଏଇ ଅଗଷ୍ଟ ମାସ କାହାର ନାମ ଅନୁସାରେ ହେଇଛି? କାଇସର ଅଗଷ୍ଟସଙ୍କ ନାମ ଅନୁସାରେ। ଏଇ କାଇସର ଅଗଷ୍ଟସ୍ କିଏ? ବାଇବଲରେ ଲେଖା ହେଇଛନ୍ତି। ହାଲେଲୁୟା। ଲୂକ 2 ପର୍ବ 1 ପଦରେ କାଇସର ଅଗଷ୍ଟସ୍ ବିଷୟରେ ଲେଖା ହେଇଛି କି ନାହିଁ? ସେଇ ବାଇବେଲରେ ହିନ୍ଦୁସ୍ତାନ ବିଷୟରେ ଲେଖା ହେଇଛି, ହେଇଛି କି ନାହିଁ? କେତେ ପର୍ବ କେତେ ପଦ? ଏଷ୍ଟର 1 ପର୍ବ 1 ପଦ। ବାଇବେଲ ଭିତରେ ହିନ୍ଦୁସ୍ତାନ ଅଛି, ବାଇବେଲ ଭିତରେ ସ୍ୱାଧୀନ ଭାରତ ଅଛି। ହାଲେଲୁୟା। ଆମେ କେତେ ମହାନ। ଇଂଲଣ୍ଡ ବିଷୟରେ ବାଇବେଲରେ ନାଁ ଲେଖା ହେଇନାହିଁ, ଆମେରିକା ବିଷୟରେ ବାଇବେଲରେ ନାଁ ଲେଖା ହେଇନାହିଁ। ଲୋକ ଭାବୁଛନ୍ତି ଖ୍ରୀଷ୍ଟିଆନିଟି ହେଉଛି ବିଦେଶୀ ଧର୍ମ। ନାଇଁ ନାଇଁ ନାଇଁ, ଭାରତୀୟ ଧର୍ମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ହାଲେଲୁୟା। ଧୀରେ ଧୀରେ ଆସିବା, ଧୀରେ ଧୀରେ ଆସିବା। ତେବେ ତାରିଖ କାହିଁକି ଜଣେଇଲେ ନାହିଁ? ହାଲେଲୁୟା। ଯୀଶୁଙ୍କର ଜନ୍ମର ତାରିଖ କାହିଁକି ଜଣେଇଲେ ନାହିଁ? ଏଇ ପ୍ରଶ୍ନର ଉତ୍ତର କ'ଣ? କାହିଁକି ଜଣେଇଲେ ନାହିଁ? ତାର ଅନେକ ଉତ୍ତର ଥାଇପାରେ, ମାତ୍ର ଗୋଟେ ବଢ଼ିଆ ଉତ୍ତର ଶୁଣନ୍ତୁ ଧ୍ୟାନରେ। ଯୀଶୁ ଯେତେବେଳେ ଜନ୍ମ ହେଲେ, ସେତେବେଳେ ତାଙ୍କର ଏ ଜନ୍ମକୁ ବାଇବଲ ଅନୁସାରେ, ଆପଣମାନଙ୍କର ଜ୍ଞାନ ଅନୁସାରେ କୁହନ୍ତୁ, କି ଆଗମନ ବୋଲି କୁହାଯିବ? ପ୍ରଥମ ଆଗମନ ନୁହେଁ କି? ଏବେ ଆଉ ଥରେ ଯୀଶୁ ଆସିବେ ବୋଲି କହିଛନ୍ତି, ଏଟାକୁ କି ଆଗମନ କୁହାଯିବ? ଯୀଶୁଙ୍କର କେତୋଟି ଆଗମନ ତାହେଲେ ହେଲା? ଦୁଇଟା ଆଗମନ। ଗୋଟେକୁ ପ୍ରଥମ ଆଗମନ, ଆଉ ଗୋଟେକୁ ଦ୍ୱିତୀୟ ଆଗମନ। ପ୍ରଥମ ଆଗମନ ବେଳେ ଯୀଶୁ ତାଙ୍କର ଡେଟ୍ କହିନାହାନ୍ତି। ଦ୍ୱିତୀୟ ଆଗମନ ବେଳେ ବି ଡେଟ୍ ଲେଖା ହେଇଛି କି? ବୁଝିପାରିଲେ କାହିଁକି ଜନ୍ମ ତାରିଖ ଦିଆ ହେଇନାହିଁ? ପ୍ରଥମ ଆଗମନ ଥିଲା ସେଟା। ପ୍ରଥମ ଆଗମନ ସମୟରେ ମଧ୍ୟ ଡେଟ୍ ଦିଆ ହେଇନଥିଲା। ଏବେ ଦ୍ୱିତୀୟ ଆଗମନ କରିବାକୁ ଯାଉଛନ୍ତି, ଡେଟ୍ ଦେଇନାହାନ୍ତି। ଦେଇଛନ୍ତି କି? ଡିସେମ୍ବର 21 ତାରିଖ 2012 ବୋଲି ଲୋକ ଭାବୁଥିଲେ, ନାଇଁ କି? ଡିସେମ୍ବର 21 ତାରିଖ 2012 ବୋଲି ଭାବୁଥିଲେ, ମାତ୍ର ସେଟା ଗୋଟେ ସିନେମା ରିଲିଜ୍ର ଡେଟ୍ ଥିଲା। ବୁଝିପାରିଲେ? ଯୀଶୁଙ୍କର ଆଗମନ ନୁହେଁ, ଗୋଟେ ସିନେମା ରିଲିଜ୍ ପାଇଁ ସେ ଡେଟ୍ କରାଯାଇଥିଲା। ତାହାଙ୍କର ଆଗମନର ଦିନ କି ଦଣ୍ଡ କେହି ଜାଣନ୍ତି ନାହିଁ। ତାହେଲେ ପ୍ରଥମ ଆଗମନ କେମିତି ଜାଣିବେ? ଯଦି ପ୍ରଥମ ଆଗମନ ଜାଣିଥାନ୍ତେ, ତାହେଲେ ଦ୍ୱିତୀୟ ଆଗମନ ମଧ୍ୟ ଜାଣନ୍ତେ। ବୁଝିପାରିଲେ? ପ୍ରଥମ ଆଗମନ ମଧ୍ୟ ଜଣା ନାହିଁ, ତେଣୁ ଦ୍ୱିତୀୟ ଆଗମନ ମଧ୍ୟ ଜଣା ନାହିଁ। ସେ ଆସିବେ, କାହାକୁ ନ କହିକି ଆସିବେ। ପ୍ରଥମ ଆଗମନ ବେଳେ ମଧ୍ୟ ଲୋକ ପ୍ରସ୍ତୁତ ନଥିଲେ। ଥିଲେ କି? ପ୍ରଥମ ଆଗମନ ବେଳେ ମଧ୍ୟ ଲୋକମାନେ ପ୍ରସ୍ତୁତ ନଥିଲେ। ଯଦି ପ୍ରସ୍ତୁତ ଥାନ୍ତେ, ତାହେଲେ ଗୋଟେ ବଡ଼ ଘର ପ୍ରସ୍ତୁତ କରି ରଖିଥାନ୍ତେ। ଆରେ ଆରେ ଆରେ, ମରିୟମ ଆସୁଛନ୍ତି, କେଉଁଠୁ? ନାଜରିତରୁ ଆସୁଛନ୍ତି, ବେଥଲିମକୁ ଗୋଟେ ଘର ସଜେଇକି ରଖିଥାଅ, ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକ ଥାନ୍ତେ। କେହି ପ୍ରସ୍ତୁତ ନଥିଲେ। ସମସ୍ତେ ଅପ୍ରସ୍ତୁତ ଥିଲାବେଳେ, ସମସ୍ତେ ଖାମଖିଆଲରେ ଥିଲାବେଳେ, ଭୋଜନ ପାନରେ ବ୍ୟସ୍ତ ଥିଲାବେଳେ, ବୁଝିପାରିଲେ କ'ଣ ଭୋଜନ ପାନ? ସେତେବେଳେ ନାମ ଲେଖା ପାଇଁ ଗୋଟେ ଘୋଷଣାନାମା ଜାରି ହେଇଥିଲା। କ'ଣ ବୋଲି କୁହାହେଇଥିଲା? ସମସ୍ତେ ନିଜ ନିଜ ନାମ, ପୈତୃକ ବଂଶ ଅନୁସାରେ ନିଜ ନିଜ ପୈତୃକ ନଗରକୁ ଯାଅ।
ଏବେ ବଲାଙ୍ଗୀରର ଲୋକ ପିଲାମାନେ ଦିଲ୍ଲୀରେ କାମ କରୁଛନ୍ତି, ଆମେରିକାରେ ରହୁଛନ୍ତି, ବାଙ୍ଗାଲୋରରେ ରହୁଛନ୍ତି, ମାଡ୍ରାସରେ ରହୁଛନ୍ତି, ହଁ କି ନାହିଁ? ଏବେ ମୋଦି ସରକାର ଗୋଟେ ଘୋଷଣା କରିଦେବେ, ଯେତେ ଲୋକ ନିଜ ନିଜ ଜନ୍ମସ୍ଥାନକୁ ଯାଇକି ଆଧାର କାର୍ଡ଼ ବନାଅ, ରେସନ କାର୍ଡ଼ ବନାଅ। ହେଲେ ସେମାନେ କ'ଣ କରିବେ? ଏତେ ତାରିଖ ଭିତରେ ବନେଇବାକୁ ପଡ଼ିବ। ମନେକର 15 ଦିନର ସମୟ ଦେବେ, ତାହେଲେ ଠିକ୍ ସେଇ ଡେଟ୍ ବେଳକୁ ଏଇ 15 ଦିନ ଭିତରେ ବଲାଙ୍ଗୀରରେ ସବୁ ଭର୍ତ୍ତି ହେଇ ଆସିବେ। ଦିଲ୍ଲୀର ଲୋକ ଏଠି ଭର୍ତ୍ତି ହେବେ, ବାଙ୍ଗାଲୋର ଲୋକ ଭର୍ତ୍ତି ହେବେ, ଲଣ୍ଡନ ଆମେରିକାର ଲୋକ ବି ଆସିକି ଭର୍ତ୍ତି ହେବେ। ହେଲେ କ'ଣ ହେବ? ହେ ବାବୁ, ତୁଇ ଆସିଛୁ କାଁ? କେବେ ଆସିଲୁ ତୁଇ? ଆମେରିକାରେ କେମିତି ଚାଲିଛି? ଲଣ୍ଡନରେ କେମିତି ଚାଲିଛି? ଦିଲ୍ଲୀରେ କେମିତି ଚାଲିଛି? ଆରେ ମୋର ଦାଦା ଗୋଟେ ଆସିଛି, କାକା ଗୋଟେ ଆସିଛି, ମାମୁଁ ଗୋଟେ ଆସିଛି, ଭେଟଘାଟ, ନୂଆଖାଇ ଭେଟଘାଟ ପରି ନାଇଁ କି? ଯିଏ ଯୁଆଡ଼େ ଥିଲେ ସବୁ ଆସିକିରି ଭେଟଘାଟ ହେଉଛନ୍ତି। ନାମ ଲେଖା ଭେଟଘାଟ, ଏଇଟା ହେଉଛି ନାମ ଲେଖା ଭେଟଘାଟ, ବୁଝିପାରିଲେ? ଏତେ ଭେଟଘାଟ ଯେ ଏବେ ପାଲ ଆଜ୍ଞା ଘରକୁ ମୁଇଁ ଆସିଲି ମନେ କରନ୍ତୁ, ହଁ, ଇଏ ଆମର ସମ୍ପର୍କୀୟ ଲୋକ ବୋଲି ଏଠିକି ପଳେଇ ଆସିଲି। ଆଉ ଚାରି ଜଣ ଲୋକ ପଳେଇ ଆସିଲେ, ନାଇଁ ଆଜ୍ଞା, ଆମର ଘରେ ବାଥରୁମ୍ ଗୋଟେ ଜାଗା ହେବ ନାହିଁ, ତମେ ହୋଟେଲରେ ଟିକେ ଦେଖ ଜାଗା ବୋଲି କହିକି ଯଦି ପଠେଇଦେବେ, ପୁରା ବଲାଙ୍ଗୀରର ଘର ପ୍ୟାକ୍, କାହାର ଘରେ ଜାଗା ନାହିଁ। ଏମିତି ଅବସ୍ଥାରେ ଜୋସେଫ ବାବୁ ଯିହୁଦା ବଂଶଜାତ, ଦାଉଦ ବଂଶଜାତ, ଆସିକି ତାଙ୍କ ଦାଦା ଘରେ, କାକା ଘରେ, ଭାଇ ଘରେ, ବଡ଼ ଭାଇ ଘରେ, ସାନ ଭାଇ ଘରେ ଯାଇକି ଦେଖିଲା ବେଳକୁ, ହେ କ'ଣ କରିବା ବାବୁ, ହେଇଥାନ୍ତା ଯେ ତୋର ସାଙ୍ଗରେ ବହୁଟେ ଅଛି ପରା, ଆଉ ତାର ବି ସିଚୁଏସନ୍ ଭଲ ନାହିଁ, ଏଇ ଘରେ ଠିକ୍ ନାହିଁ, ତୁ ଆଉ ଗୋଟେ ଭଲ ଜାଗା ଦେଖ, ଯା ଯା ଯା, ସେଠି ହୋଟେଲ ଗୋଟେ ଯାଇକି ଦେଖ ତ, ପାନ୍ଥଶାଳାକୁ ଯାଇକି ଦେଖ ତ। ବେଚାରା ବୁଲିଲେ ବୁଲିଲେ ବୁଲିଲେ, ଜନ୍ମର ସମୟ ଆସିଗଲା। କେହି ପ୍ରସ୍ତୁତ ନାହାନ୍ତି, ସିଆଡ଼କୁ କିଏ ଧ୍ୟାନ ଦେଉନାହାନ୍ତି, ସିଆଡ଼କୁ କିଏ ଧ୍ୟାନ ଦେଉନାହାନ୍ତି। ବନ୍ଧୁ ମିଳନରେ ସବୁ ଲାଗିଛନ୍ତି, ବିରିୟାନୀ ଚାଲିଛି, ହଁ, ଆଉ ଚିକେନ ମଟନ ବନୁଛି, କେକ୍ ଚାଲିଛି। ଏତେ ଦିନ ପରେ ମୋର ଭାଇକୁ ଦେଖା ହେଇଛି, ଏତେ ଦିନ ପରେ ମୋର ଭଉଣୀ ଆସିଛି, ଏତେ ଦିନ ପରେ ମୋର ଦାଦା ଆସିଛି ବୋଲି ଖାଇବା ପିଇବାରେ ସବୁ ମାତିଥିବେ। ସିଆଡ଼େ ମରିୟମ ଯୀଶୁଙ୍କୁ ଜନ୍ମ ଦେଇଛନ୍ତି। ହାଲେଲୁୟା। ପ୍ରଥମ ଆଗମନ ବେଳେ ମଧ୍ୟ ଲୋକ ପ୍ରସ୍ତୁତ ନଥିଲେ, ତେଣୁ ଦ୍ୱିତୀୟ ଆଗମନ ବେଳେ ମଧ୍ୟ ସେ ପ୍ରକାର ଘଟଣା ଘଟିବାକୁ ଯାଉଛି। ଯୀଶୁ କ'ଣ କହିଲେ? ନୋହଙ୍କ ଦିନରେ ଯେ ପ୍ରକାର ଘଟିଥିଲା, ଲୋକମାନେ ଭୋଜନ ପାନ, ବିବାହ ଦେବା, ବିବାହ ନେବାରେ ବ୍ୟସ୍ତ ଥିଲେ, ଆଉ ଜଳପ୍ଲାବନ ଆସି ସମସ୍ତଙ୍କୁ କ'ଣ ଭସାଇ ନେବା ପର୍ଯ୍ୟନ୍ତ ଲୋକମାନେ ଜାଣିଲେ ନାହିଁ। ହାଲେଲୁୟା। ମନୁଷ୍ୟ ପୁତ୍ରଙ୍କ ଦିନରେ ମଧ୍ୟ ସେ ପ୍ରକାର ଘଟିବ। ପ୍ରଭୁ ଯୀଶୁଙ୍କ ଆଗମନ ଦିନରେ ମଧ୍ୟ ସେ ପ୍ରକାର ଘଟିବ। ତେଣୁ ପ୍ରଥମ ଆଗମନ ଦିନରେ କେହି ପ୍ରସ୍ତୁତ ନଥିଲେ, ତେଣୁ ଦ୍ୱିତୀୟ ଆଗମନ ଦିନରେ ମଧ୍ୟ କେହି ପ୍ରସ୍ତୁତ ନଥିବେ। ତଥାପି ପ୍ରଭୁ ଦୟାମୟ, ଆଗରୁ ତାଙ୍କ ଲୋକମାନଙ୍କୁ କହୁଛନ୍ତି, ଯାଅ, ପ୍ରଥମ ଆଗମନ ବେଳେ କେହି ଜାଣିଲେ ନାହିଁ, ଜାଣିବା ଦରକାର ନଥିଲା, କିଛି ଚିନ୍ତା ନାହିଁ, ଏବେ ହେଲେ କହିଦିଅ ମୋର ଲୋକମାନଙ୍କୁ ଟିକେ ପ୍ରସ୍ତୁତ ଥାଆନ୍ତୁ, ଜାଗ୍ରତ ଥାଆନ୍ତୁ। ହାଲେଲୁୟା। ଥରେ ଆସିଲି ତ କେହି ଗ୍ରହଣ କଲେ ନାହିଁ, ଏବେ ହେଲେ ଟିକେ ଜାଣିକି ଗ୍ରହଣ କରନ୍ତୁ। ସେଥିପାଇଁ ପ୍ରଚାର କରିବା ପାଇଁ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ସମୁଦାୟ ପୃଥିବୀକୁ ଯାଅ, ସମସ୍ତ ମାନବ ଜାତି ନିକଟରେ ପ୍ରଚାର କରି କୁହ। ହାଲେଲୁୟା। ସେତେବେଳେ ଡେଟ୍ ଜଣେଇ ନଥିଲେ, ଏବେ ବି ଡେଟ୍ ଜଣେଇ ନାହାନ୍ତି, ଖାଲି ପ୍ରସ୍ତୁତ ରହିବା ପାଇଁ ପ୍ରଭୁ କହିଛନ୍ତି। ହାଲେଲୁୟା। ତେବେ ଫେରି ଆସିବା ଟିକେ ଏକ୍ସ୍-ମାସକୁ। ଏଇ ଯୀଶୁଙ୍କର ଜନ୍ମ ପର୍ବ ତ ଯୀଶୁ ନିଜେ ପାଳନ କରୁନଥିଲେ, ତାଙ୍କ ମାତା ବି ପାଳନ କରିନାହାନ୍ତି, ଶିଷ୍ୟମାନେ ପାଳନ କରିନାହାନ୍ତି, ଆଦ୍ୟ ମଣ୍ଡଳୀ ପାଳନ କରିନାହାନ୍ତି। ତେବେ ଯୀଶୁଙ୍କର ଜନ୍ମ ପର୍ବ ଆସିଲା କେମିତି, ନୁହେଁ କି? ଆପଣମାନଙ୍କ ଭିତରେ ଅଧିକାଂଶ ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନଥିବେ, କି ଜାଣିଛନ୍ତି ଯଦି ରିଫ୍ରେଶ ମେମୋରି ଟିକେ ରିଫ୍ରେଶ କରିଦେଉଛି। 313 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟାଇନ୍ ବୋଲି ଜଣେ ରୋମୀୟ ଶାସନକର୍ତ୍ତା ଥିଲେ। ସେ ରୋମର ଶାସନକର୍ତ୍ତା ଥିଲେ ଆଉ ଗୋଟେ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ, ଯୁଦ୍ଧ କରିବାକୁ ଯାଇଥିଲେ। ସେଇ ଯୁଦ୍ଧର ନାମ ହେଉଛି ୱାର୍ ଅଫ୍ କାରାବେଳା ବୋଲି କହନ୍ତି। କାରାବେଳାର ଯୁଦ୍ଧ କରିବାକୁ ଗଲାବେଳେ ତାଙ୍କର ରୋମୀୟ ସୈନ୍ୟମାନେ ହାରିବାକୁ ଲାଗିଲେ। ଆଗ କାଳରେ ଯୁଦ୍ଧ ବୋଲି କହିଲେ ଖଣ୍ଡା ଆଉ ବର୍ଚ୍ଛା ତଲୱାରରେ ହେଉଥିଲା। ସେତେବେଳେ ବନ୍ଦୁକ ନଥିଲା, ସେତେବେଳେ ବୋମା ନଥିଲା, ଏରୋପ୍ଲେନ୍ ନଥିଲା। ତେଣୁ ଗୋଟେ ମଇଦାନକୁ ଯାଉଥିଲେ ଆଉ ସେଠି ଆମନେ ସାମନେ ଯୁଦ୍ଧ ହେଉଥିଲା। ୱାର୍ ଅଫ୍ କାରାବେଳାରେ ରୋମୀୟ ସୈନ୍ୟମାନେ ହାରିବାକୁ ଲାଗିଲେ। ରୋମୀୟ ସୈନ୍ୟମାନେ ତାଙ୍କର ଗୋଟେ ଭଲ ରେପୁଟେସନ୍ ଥିଲା, ଏମାନେ ଭଲ ଯୋଦ୍ଧା, କୌଶଳୀ, ଏମାନଙ୍କ ପାଖରେ ଭଲ ଅସ୍ତ୍ରଶସ୍ତ୍ର ଅଛି ବୋଲି କେବେ ହାରିବେ ନାହିଁ ବୋଲି ଭାବୁଥିଲେ। କିନ୍ତୁ ସେଇ ଯୁଦ୍ଧରେ ହାରିବାକୁ ଲାଗିଲେ। ତେବେ ରୋମୀୟ ଶାସନକର୍ତ୍ତା କନଷ୍ଟାଣ୍ଟାଇନ୍ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଚିନ୍ତାରେ ପଡ଼ିଗଲେ। କହିଲେ, ମୋର ସୈନ୍ୟମାନେ ଯଦି ହାରିବେ ତାହେଲେ ମୋର କ'ଣ ହେବ, ମୋର ଦେଶର କ'ଣ ହେବ, ମୁଁ କେମିତି ବଞ୍ଚିବି? ଏଇ ଚିନ୍ତାରେ ଯୁଦ୍ଧ କ୍ଷେତ୍ରରେ ଖରାବେଳେ ଯୁଦ୍ଧ ବିରତି ସମୟରେ ମୁଣ୍ଡରେ ହାତ ଦେଇକି ଆକାଶ ଆଡ଼େ ଅନେଇଛନ୍ତି। ଚିନ୍ତାରେ ଆକାଶ ଆଡ଼େ ଅନେଇଲା ବେଳେ ସେଠି ଗୋଟେ ଚିହ୍ନ ତାଙ୍କୁ ଦେଖାଯାଉଛି। କ୍ରୁଶ ପରି ଗୋଟେ ଚିହ୍ନ ଦେଖାଗଲା, ଆକାଶରେ ଗୋଟେ ଚିହ୍ନ ଦେଖାଗଲା, କ୍ରୁଶ କାଠ ପରି ଗୋଟେ ଚିହ୍ନ, ଆଉ ଲାଟିନ୍ ଭାଷାରେ ଲେଖା ହେଇଥିଲା ଇନ୍ ହାଇ ସାଲସ୍, ଇନ୍ ହାଇ ସାଲସ୍, ବୁଝିଲା? ଇନ୍ ହାଇ ସାଲସ୍, ୟାର ଅର୍ଥ ହେଉଛି ଲାଟିନ୍ ଭାଷାରେ ଇନ୍ ହାଇ ସାଲସ୍ ବୋଲି କହିଲେ ଏଇ ଚିହ୍ନରେ ଯୁଦ୍ଧ କଲେ ଜୟ ପାଇବ, ଏଇ ଚିହ୍ନରେ ଯୁଦ୍ଧ କଲେ ଜୟ ପାଇବ। ଆପଣମାନେ ହୁଏତ ଯଦି କେହି କେହି ରୋମାନ କାଥଲିକ ଗିର୍ଜା ଘରକୁ ଯାଇଛନ୍ତି, ଆପଣମାନେ ଟିକେ ଧ୍ୟାନ ଦେଇଥିବେ, ଗୋଆକୁ ଯାଆନ୍ତୁ କି ଆମର ଏଇ ଭୁବନେଶ୍ୱର ଯାଆନ୍ତୁ, ରୋମାନ କାଥଲିକ ଗିର୍ଜା ଘରେ ଦେଖିଥିବେ ଗୋଟେ ବୃତ୍ତ ଥିବ, ବୃତ୍ତ ଭିତରେ IHS ବୋଲି ଲେଖା ହେଇଥିବ। କେବେ ଧ୍ୟାନ ଦେଇଛନ୍ତି? IHS ବୋଲି ଲେଖା ହେଇଥିବାର କେବେ ଧ୍ୟାନ ଦେଇଛନ୍ତି? ଏଇ IHS ବୋଲି କହିଲେ କ'ଣ ଆଜ୍ଞା ବୋଲି ଟିକେ ଫାଦରଙ୍କୁ ପଚାରନ୍ତୁ। ଆଜ୍ଞା, IHS ବୋଲି କହିଲେ କ'ଣ? IHSର ଅର୍ଥ ହେଉଛି ଇନ୍ ହାଇ ସାଲସ୍। ତାର ଅର୍ଥ ଏଇ ଚିହ୍ନରେ ଯୁଦ୍ଧ କଲେ ଜୟ। ଏଇ ବିଷୟଟା ପ୍ରଥମେ କଣ୍ଟେଷ୍ଟାଇନକୁ ସେମିତି ଗୋଟେ ଦର୍ଶନ ପରି ହେଲା। ସେ କହିଲେ, ଏଇଟା କି ଚିହ୍ନ? ଏଥିରେ ଯୁଦ୍ଧ କଲେ ଜୟ ପାଇବି। ସାଙ୍ଗେ ସାଙ୍ଗେ ତାଙ୍କର ପତାକାର ଚିହ୍ନ ବଦଳାଇ ଦେଲେ, ତାଙ୍କର ଢାଲର ଚିହ୍ନ ବଦଳାଇ ଦେଲେ, କ୍ରୁଶ କାଠର ଚିହ୍ନ ନେଇକରି ଯୁଦ୍ଧ କଲେ। ସତକୁ ସତ ଯୁଦ୍ଧରେ ଜୟ ହେଇଗଲା। ଜୟ ହେଇକି ଫେରିଲା ପରେ ସେ କହିଲେ, ଏଇ ଚିହ୍ନଟା କ'ଣ? ଏଇଟା କାହାର ଚିହ୍ନ? ତାଙ୍କର ମନ୍ତ୍ରୀମାନେ କହିଲେ, ଆଜ୍ଞା, ଏଇଟା ଫାଶୀ କାଠର ଚିହ୍ନ। ଅପରାଧୀମାନଙ୍କୁ ଆମେ ଫାଶୀରେ ଝୁଲଉନୁ କି? ରୋମୀମାନେ ଝୁଲଉଥିଲେ। ଏଇଟା ଫାଶୀ କାଠର ଚିହ୍ନ, ଛାଡ଼ି ଦିଅନ୍ତୁ, ଭୁଲ ଚିହ୍ନ ଏଇଟା। କହିଲେ, ନାଇଁ ବାବୁ, ଏଇ ଚିହ୍ନରେ କିଛି ତ ଅଛି, ଏଇ ଚିହ୍ନରେ ଶକ୍ତି ଅଛି, ଏଇଟା କି ଚିହ୍ନ? ସେତେବେଳେ ଜଣେ ବୁଦ୍ଧିମାନ ଲୋକ କହିଲେ, ନାଇଁ ଆଜ୍ଞା, ଏଟାକୁ ଖ୍ରୀଷ୍ଟିଆନ ମାନେ ମାନନ୍ତି। କ୍ରୁଶ କାଠରେ ଯୀଶୁ ମରିଥିଲେ, ଏଇଟା ଯୀଶୁଙ୍କର କ୍ରୁଶର ପ୍ରତୀକ ବୋଲି ଖ୍ରୀଷ୍ଟିଆନ ମାନେ ମାନନ୍ତି। ଏ ଖ୍ରୀଷ୍ଟିଆନ ବୋଲି କହିଲେ କିଏ? ଆପଣଙ୍କ ଦେଶର ମାଇନରିଟି, ଯାହାକୁ ଆପଣ ଘୃଣା କରୁଛନ୍ତି, ଯାହାକୁ ଯିହୁଦୀମାନେ ଘୃଣା କରୁଛନ୍ତି, ଆଉ ଯେଉଁମାନଙ୍କର ମନ୍ଦିର ନାହିଁ, ଯେଉଁମାନଙ୍କର ଉପାସନାଳୟ ନାହିଁ, ଯେଉଁମାନଙ୍କର ସମାବେଶ ସତ୍ସଙ୍ଗ କିଛି ନାହିଁ, ସବୁ ଆପଣ ମାରି ଦେଇଛନ୍ତି, ସମସ୍ତଙ୍କୁ ଧ୍ୱଂସ କରିଦେଇଛନ୍ତି। ଆଜି ଖ୍ରୀଷ୍ଟିଆନ ମାନେ କେଉଁଠି? କିଏ ଆଜ୍ଞା ଜଙ୍ଗଲରେ ଗୁମ୍ଫାରେ ଲୁଚିକି ଅଛି, କିଏ କେଉଁ କାହା ଭିତରେ ଲୁଚିକି ଅଛି। ଖ୍ରୀଷ୍ଟିଆନ କିଏ ବୋଲି ଜଣାପଡ଼ୁନାହାନ୍ତି। ଆରେ, ଏତେ ବଡ଼ ଭୁଲ ମୁଁ କରିଦେଇଛି, ଗୋଟେ କାମ କର, ଆଉ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ଦିଅ ନାହିଁ। ସେ ଗୋଟେ ଘୋଷଣାପତ୍ର ଜାରି କଲେ। ସେଇ ଘୋଷଣାପତ୍ର ହେଉଛି ବିଖ୍ୟାତ ଘୋଷଣାପତ୍ର। ଘୋଷଣାପତ୍ର ନାମ ହେଉଛି Edict of Tolerance. Edict of Tolerance. Edict of Tolerance ବୋଲି କହିଲେ ସହନଶୀଳତାର ଘୋଷଣାପତ୍ର। ନାଇଁ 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 ନାଇଁ, ଖ୍ରୀଷ୍ଟିଆନ ମାନଙ୍କୁ ମାର ନାହିଁ, ସେମାନେ ଭଲ ଲୋକ, ତାଙ୍କର ପ୍ରଭୁ ସତ୍ୟ ପରମେଶ୍ୱର, ଏଇ ଚିହ୍ନରେ ଜୟ ଅଛି, ତେଣୁ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ମାର ନାହିଁ, ଖ୍ରୀଷ୍ଟିଆନ ମାନଙ୍କୁ ଆଦର କର। କଣ୍ଟେଷ୍ଟାଇନଙ୍କ ସମୟ ଠାରୁ ଖ୍ରୀଷ୍ଟିଆନ ମାନଙ୍କୁ ଆଦର କରିବାକୁ ଆରମ୍ଭ କରାଗଲା। ତାପରେ ଡାକିକି ଆଣିଲେ ଘର ଭିତରେ ଆଉ ନଗରକୁ ଆଣିଲେ, ଭଲ ଭଲ ଚାକିରି ଦେଲେ। ସେମାନଙ୍କ ପାଇଁ କହିଲେ, ବାବୁ, ତମେ କ'ଣ ଚାହୁଁଛ? ଗିର୍ଜା ଘର ଚାହୁଁଛ? ଚାଲ ବନେଇଦେବା। କିଛି ଦିନ ପରେ କଣ୍ଟେଷ୍ଟାଇନ ଖ୍ରୀଷ୍ଟ ଧର୍ମକୁ ରାଷ୍ଟ୍ର ଧର୍ମ ଭାବରେ ଘୋଷଣା କରିଦେଲେ। କ'ଣ କରିଦେଲେ? ରାଷ୍ଟ୍ର ଧର୍ମ କରିଦେଲେ। ଯୀଶୁ ହେଉଛନ୍ତି ରାଷ୍ଟ୍ର ଦେବତା, ଖ୍ରୀଷ୍ଟ ଧର୍ମ ରାଷ୍ଟ୍ର ଧର୍ମ ହେଇଗଲା। ହେଲେ ବାକି ମନ୍ଦିର ମାନଙ୍କର କ'ଣ ହବ? ବାକି ଦେବୀ ଦେବତା ମାନଙ୍କର କ'ଣ ହବ? ସବୁ ବନ୍ଦ, ତାଲା ପକେଇ ଦିଏ ବୋଲି କହିଲେ। ରୋମିଓ ମାନେ ସୂର୍ଯ୍ୟ ଦେବତାର ଉପାସକ ଥିଲେ। କାହାର ଉପାସକ ଥିଲେ? ତାଙ୍କ ପାଇଁ ବଡ଼ ବଡ଼ ମନ୍ଦିର ବନଉଥିଲେ। ହଁ, ବାବିଲୋନ ଲୋକମାନେ, ରୋମିଓ ଲୋକମାନେ ତାକୁ ଜିଗୁରାତ ବୋଲି କହୁଥିଲେ। ଜିଗୁରାତ ପଢ଼ିଥିବେ ଇତିହାସରେ, ନାଇଁ କି? ସେମିତି ବଡ଼ ବଡ଼ ମନ୍ଦିର ସବୁ ବନଉଥିଲେ। ହେଲେ ଏବେ ଖ୍ରୀଷ୍ଟ ଧର୍ମ ରାଷ୍ଟ୍ର ଧର୍ମ ହେଲା, ଯୀଶୁ ଖ୍ରୀଷ୍ଟ ରାଷ୍ଟ୍ର ଦେବତା ହେଇଗଲେ, ତେଣୁ ସବୁ ମନ୍ଦିର ବଦଳିକିରି କ୍ୟାଥେଡ୍ରାଲ ହେଇଗଲା। କ'ଣ ହେଇଗଲା? କ୍ୟାଥେଡ୍ରାଲ। ସବୁ ଚର୍ଚ୍ଚ ହେଇଗଲା, ସବୁ ଉପରେ ଗୋଟେ ଗୋଟେ କ୍ରୁଶ କାଠ ଲଗେଇଦେଲେ। ହେଲେ ଯେଉଁମାନେ ପୂଜାରୀମାନେ ଥିଲେ, ବଡ଼ପଣ୍ଡାମାନେ ଥିଲେ, ସେମାନଙ୍କର କ'ଣ ହେଲା? ଏମାନେ ବି ସେମାନଙ୍କୁ ପାପାସ ବୋଲି କୁହାଗଲେ। ତାଙ୍କ ଭାଷାରେ ପାପା। ପାପା ବୋଲି କହିଲେ କ'ଣ? ବାପା, ଯାହାକୁ ଇଂରାଜୀରେ ଫାଦର ବୋଲି କହୁଛନ୍ତି, ବୁଝିପାରିଲେ? ଫାଦର ବୋଲି କୁହାଗଲେ। ଆଉ ପାପା ଶବ୍ଦରୁ ପୋପ୍ ହେଲା। ତାଙ୍କର ଯିଏ ପ୍ରଧାନ ଧର୍ମ କିଏ ଧର୍ମାଧ୍ୟକ୍ଷ, ତାଙ୍କୁ ପୋପ୍ ବୋଲି କୁହାଗଲେ। ପୋପ୍, ଫାଦର ଏମିତି ହେଇକି ସେଠୁ ଏଇ ବିଷୟକୁ ରାଜା କହିଲେ, ଯାଅ ସମୁଦାୟ ମୋର ସମୁଦାୟ ଦେଶରେ ୟାକୁ ପ୍ରଚାର କର। ୟାକୁ କ୍ୟାଥୋଲିକ୍ସ ବୋଲି କୁହାଗଲେ। ସେମାନେ କ'ଣ ବୋଲି କୁହାଗଲେ? କ୍ୟାଥୋଲିକ୍ସ ଶବ୍ଦର ଅର୍ଥ ହେଉଛି ୟୁନିଭର୍ସାଲ। କ୍ୟାଥୋଲିକ୍ସ ଶବ୍ଦର ଅର୍ଥ ହେଉଛି ୟୁନିଭର୍ସାଲ, ସାର୍ବଭୌମ, ସମଗ୍ର ପୃଥିବୀରେ ସାର୍ବଜନୀନ କ୍ୟାଥୋଲିକ୍ସ ବୋଲି କୁହାଗଲେ। ତାକୁ ରୋମାନ କାଥୋଲିକ ବୋଲି କହିଲେ। କାରଣ କ'ଣ? ରୋମରୁ ଆରମ୍ଭ ହୋଇଥିବାରୁ ତାକୁ ରୋମାନ କାଥୋଲିକ ବୋଲି କୁହାଗଲେ। ଏଇ ରୋମାନ କାଥୋଲିକ ଆସିଲା ପରେ, ପୋପ୍ ଆସିଲା ପରେ, ଫାଦର ମାନେ ଆସିଲା ପରେ, ସେମାନେ ତ ମନ ପରିବର୍ତ୍ତନ କରିନଥିଲେ। କରିଥିଲେ କି? ସେମାନେ କ'ଣ କରିଥିଲେ? ଧର୍ମ ପରିବର୍ତ୍ତନ କରିଥିଲେ। ବୁଝିପାରିଲେ? ଏଇଟା ହେଉଛି ଧର୍ମାନ୍ତରୀକରଣ। ସେମାନେ ଖାଲି ଧର୍ମ ବଦଳାଇ ଦେଇଥିଲେ, ମନ ବଦଳାଇ ନଥିଲେ। ତେଣୁ ଭିତରେ ତାଙ୍କ ମନଟା ଡାକୁଥିଲା, ଆରେ କେକ୍ ଖାଇବାକୁ ଇଚ୍ଛା ହେଉଛି, ନୂଆ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉଛି, ହଁ, ଆଉ ଟିକେ ସଜବାଜ କରିବାକୁ ଇଚ୍ଛା ହେଉଛି, ଡିସେମ୍ବର 25 ଆସୁଛି, ମୋର ଦେବତାର ପୂଜା କରିବାର ଅଛି। ଏମାନେ ଖ୍ରୀଷ୍ଟିଆନ ହେବା ଆଗରୁ, କ୍ୟାଥୋଲିକ୍ସ ହେବା ଆଗରୁ ରୋମର ଲୋକମାନେ ସୂର୍ଯ୍ୟ ଦେବତାଙ୍କୁ ଆରାଧ୍ୟ ଦେବତା ଭାବରେ ମାନୁଥିଲେ। ଡିସେମ୍ବର 24 ରାତି ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନ ଭାବରେ ପାଳନ କରୁଥିଲେ। ଡିସେମ୍ବର 25କୁ ସାଟର୍ନାଲିଆ ବୋଲି ଗୋଟେ ପର୍ବ ଥିଲା। ଡିସେମ୍ବର 25 ଗୋଟେ ପର୍ବ ଥିଲା, ସେ ପର୍ବର ନାମ ହେଉଛି ସାଟର୍ନାଲିଆ, ଅର୍ଥାତ୍ ଶନି ଦେବତାର ପୂଜା। ବୁଝିପାରିଲେ? ଶନି ଦେବତାର ପୂଜା ବଡ଼ ପର୍ବ ଥିଲା ଏଇଟା ତାଙ୍କର।
ଏଇଟା ତାଙ୍କର ବଡ଼ ପର୍ବ। ଏଥିରେ କ'ଣ ହେଉଥିଲା? ବନ୍ଧୁ ମିଳନ, ଭେଟଘାଟ, କେକ୍ କରୁଥିଲେ, ନୂଆ ଲୁଗା ପିନ୍ଧୁଥିଲେ, ଘର ସଜାଉଥିଲେ। ଏମିତି ଗୋଟେ ପର୍ବ ସେମାନେ ପାଳନ କରୁଥିଲେ, ଶନି ଦେବତାର ପୂଜା। ଆଉ କାହିଁକି ଡିସେମ୍ବର ମାସ ଆସିଲେ ପାଶ୍ଚାତ୍ୟ ବା ୟୁରୋପର ଲୋକମାନେ ସେଇ କାଳରେ, ଆଜିକୁ 2000 ବର୍ଷ, ମାନେ ପ୍ରାୟ 1600 ବର୍ଷ ତଳର କଥା, ୟୁରୋପର ଲୋକମାନଙ୍କର ଧାରଣା କ'ଣ ଥିଲା? ଶୀତ ଦିନ ଆସିଲେ ସୂର୍ଯ୍ୟ କିରଣ ଆଉ କାଟୁନାହିଁ, ସୂର୍ଯ୍ୟ କିରଣ ଧୀରେ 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 କୋମଳ ହେଇଯାଉଛି। ସେମାନେ ଭାବୁଥିଲେ ସୂର୍ଯ୍ୟ ବୁଢ଼ା ହେଇଯାଉଛି ବୋଲି। ବୁଝିପାରୁଛନ୍ତି? ସେମାନେ ଭାବୁଥିଲେ ସୂର୍ଯ୍ୟ ବୁଢ଼ା ହେଇଯାଉଛି, କାଳେ ମରିଯିବ। ତେଣୁ ସୂର୍ଯ୍ୟକୁ ଆପ୍ୟାୟିତ କରିବା ପାଇଁ, ନିଜକୁ ଉଷ୍ମ କରିବା ପାଇଁ ସେମାନେ ପର୍ବ ପାଳନ କରୁଥିଲେ। ଭଲ ଭଲ ଚିକେନ ମଟନ ଖାଇଲେ ସିନା ଦେହ ଗରମ ହେବ, ଆଉ ଭଲ ଭଲ କଳା ଧଳା ରଙ୍ଗ ନାଲି ସେଟା ପିଇଲେ ସିନା ଦେହ ଗରମ ହେବ, ନାଇଁ କି? ତେଣୁ ସେମାନେ ଏ ପ୍ରକାର ପର୍ବ ସବୁ ଡିସେମ୍ବର ମାସ ଆସିଲେ ଖିଆପିଆର ପର୍ବ ହେଉଥିଲା। 24 ତାରିଖ ରାତି ହେଉଛି ଫାଇନାଲ ପର୍ବ। କାହିଁକି 25 ତାରିଖରୁ ବଡ଼ ଦିନ ଆରମ୍ଭ ହେଇଯିବ, ଥଣ୍ଡା କମିବା ଆରମ୍ଭ ହେବ, ଗରମ ଧୀରେ ଧୀରେ ଆରମ୍ଭ ହେଇଯିବ ବୋଲି ସେଟା ହେଉଛି ଲାଷ୍ଟ ପର୍ବ, ସାଟର୍ନାଲିଆ ବୋଲି ମାନୁଥିଲେ। ସୂର୍ଯ୍ୟ ଦେବତାର ଉପାସନା କରୁଥିଲେ, ସୂର୍ଯ୍ୟ ଦେବତାଙ୍କର ଜନ୍ମଦିନ ଭାବରେ ମାନୁଥିଲେ। ହେଲେ ଦୋକାନ ବଜାର ବାଲାମାନଙ୍କର ବହୁତ ଲାଭ ହେଉଥିଲା, ଭଲ ବିକ୍ରି ହେଉଥିଲା। ଶାଢ଼ୀ ଦୋକାନ ବୋଲେ ବହୁତ ଲମ୍ବା ହେଉଥିଲା, ଲାଇନ୍ ଲାଗୁଥିଲେ। କେକ୍ ଦୋକାନରେ ଭିଡ଼ ଲାଗୁଥିଲା, ନାଇଁ କି? ଆଉ ଚିକେନ ମଟନ ଦୋକାନରେ ଭଲ ଭିଡ଼ ଲାଗୁଥିଲା। ହେଲେ ଏବେ ସବୁ ରାଷ୍ଟ୍ର ଧର୍ମ ହେଇଗଲା, ଯୀଶୁଖ୍ରୀଷ୍ଟ ରାଷ୍ଟ୍ର ଦେବତା ହେଇଗଲେ। ହେଲେ ଏଇଟା ସବୁ ବନ୍ଦ ହେଇଗଲା। ବେପାରୀମାନଙ୍କୁ ଚିନ୍ତା ପଡ଼ିଲା। ଆସିକି ପଣ୍ଡାମାନଙ୍କୁ କହିଲେ, ପୁରୋହିତମାନଙ୍କୁ, ଆଜ୍ଞା କିଛି କରନ୍ତୁ, ନହେଲେ ଆମର ସମାଜ ନଷ୍ଟ ହେଇଯିବ। କ'ଣ କରିବା? ପର୍ବ ଗୋଟେ ପାଳନ୍ତୁ ଆଜ୍ଞା। କି ପର୍ବ ପାଳିବା ବାବୁ? ତମର ଯୀଶୁଙ୍କର ତ ପର୍ବ କିଛି ନାହିଁ। କିଛି ନହେଲେ ଏକ୍ସ ବୋଲି ମାନନ୍ତୁ ଆଜ୍ଞା, ଏକ୍ସ ବୋଲି ଗୋଟେ ପର୍ବ ପାଳନ କରନ୍ତୁ। କେବେ ପାଳିବା? ନାଇଁ, ସେଇଦିନ ପାଳିବା, ସେଇଦିନ ଆମର ଅଭ୍ୟାସ ଅଛି ତ, ସେଇଦିନ ପାଳିବା। ସେଠୁ ଆରମ୍ଭ ହେଇଗଲା ଏକ୍ସ୍-ମାସ୍। ସେଇ ପର୍ବର ନାମ ସେମାନେ କ'ଣ ବୋଲି ଦେଲେ? ଏକ୍ସ୍-ମାସ୍ ବୋଲି ଦେଲେ। ବୁଝିପାରିଲେ ଏକ୍ସ୍-ମାସ୍ର କେମିତି ଆସିଲା ତାର ଅର୍ଥ? ଏକ୍ସ୍-ମାସ୍ କେମିତି ଆସିଲା ବୁଝିଲେ ତ? ଏକ୍ସ ବୋଲି ଅଜଣା ପର୍ବ ଭାବରେ ପାଳିବା ଆରମ୍ଭ କଲେ। ଅଜଣା ପର୍ବ, ଅଜଣା ପର୍ବ, ଅଜଣା ପର୍ବ ପାଳୁ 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 ପୁରୋହିତ ମାନେ ବଡ଼ ସ୍ମାର୍ଟ ଯେ ଏଇଟା ଆମର ଦୋକାନ ଭଲ ଚାଲୁନାହିଁ, କେମିତି କଲେ ଭଲ ଚାଲିବ? ତେଣୁ ବାଇବେଲ ପଢ଼ିଲେ, ରିସର୍ଚ୍ଚ କଲେ, ଆରେ ଯୀଶୁ ବି ତ ଜନ୍ମ ହେଇଛନ୍ତି ହୋ, କାହାଣୀ ପୁରେଇ ଦେବା ୟାର ଭିତରେ ଯାହା ହେଉଛି ବୋଲି ଜବରଦସ୍ତି ପୁରେଇ ଦେଇକିରି 392 ଖ୍ରୀଷ୍ଟାବ୍ଦରେ ତାର ନାଁ ବଦଳେଇକି ଖ୍ରୀଷ୍ଟମାସ କରିଦେଲେ। ସେଇ ଦିନଠାରୁ ଆମେ ସବୁ ଜନ୍ମଦିନଠୁ ଖ୍ରୀଷ୍ଟମାସ ଶୁଣିଛୁ। ତେଣୁ ଆମେ ପଚାରିନୁ ପ୍ରଶ୍ନ, ଡିସେମ୍ବର 25ରେ ଯୀଶୁ ସତରେ ଜନ୍ମ ହେଇଛନ୍ତି କି ବୋଲି ପଚାରିଲେ, ଏ ତୁ ଚୁପ୍ ରହ, ତତେ ନୂଆ ଡ୍ରେସ୍ ଦରକାର କି ନାହିଁ, ପିଠାପଣା ଖାଇବାର ଅଛି କି ନାହିଁ? ପ୍ରଶ୍ନ ପଚାରିଲେ ମିଳିବ ନାହିଁ। ହଉ ଆଜ୍ଞା, ମୋତେ ପିଠାପଣା ଦିଅ, ନୂଆ ଡ୍ରେସ୍ ଦିଅ, ପ୍ରଶ୍ନ ରହିଲା ସେଠି। ଆଜି ଯାଏଁ ଉତ୍ତର ନାହିଁ। ପିଲାମାନେ ପଚାରିଲେ ଉତ୍ତର ନାହିଁ, ବୁଝିଲା? ଏମିତି ସବୁ ଚାଲି ଆସିଲା। ଏକ୍ସ୍-ମାସଟା ଖ୍ରୀଷ୍ଟମାସ ହେଇଗଲା। ତାରି ଭିତରେ ବାଇବଲ କାହାଣୀ ପୁରେଇ ଦେଲେ, କୁମାରୀ ମରିୟମ ଯୀଶୁଙ୍କୁ ଜନ୍ମ ଦେଇଛନ୍ତି ବୋଲି କହିକିରି ସେମିରାମିସକୁ ତମୁସ ଦେବତାର କାହାଣୀକୁ କନଭର୍ଟ କରିଦେଲେ। ବହୁତ ଲମ୍ବା କାହାଣୀ, ଇତିହାସ ପଢ଼ିଲେ ଜାଣିବେ। ତାରି ଭିତରେ ଅନେକ ରୀତିରିବାଜ ଆସିଗଲା। ଏମାନେ ଯେଉଁ ଡିସେମ୍ବର ମାସରେ ପର୍ବ ପାଳୁଥିଲେ, ସୂର୍ଯ୍ୟ ବୁଢ଼ା ହେଇଯାଉଛି ବୋଲି ଡରୁଥିଲେ। ଆଉ ସୂର୍ଯ୍ୟ କ'ଣ ଦିନ ଛୋଟ ହେଇଯାଉଛି, ରାତି ବଡ଼ ହେଇଯାଉଛି। ଦିନ ଛୋଟ ହେଲେ ସେତେବେଳେ ତ ଇଲେକ୍ଟ୍ରିସିଟି ନଥିଲା, ସେତେବେଳେ ଇଲେକ୍ଟ୍ରିସିଟି ନଥିଲା। ରାତି ବଡ଼ ହେଲା ମାନେ ଅନ୍ଧାରେ ବେଶୀ ସମୟ ରହିବାକୁ ପଡ଼ୁଥିଲା। ଲୋକଙ୍କୁ ଡର ଲାଗୁଥିଲା, ଡାହାଣୀ ଚିଲଗୁଣି ପିଶାଚୁଣୀ ଭୂତ ପ୍ରେତ ଘର ଭିତରେ ପଶି ଆସିବ, କ'ଣ କରିବା? ତେଣୁ ଭୂତ ପ୍ରେତ ଡାହାଣୀ ଚିଲଗୁଣି ପିଶାଚୁଣୀକୁ ଦୂରରେ ରଖିବା ପାଇଁ ତାଙ୍କର ପୁରୋହିତମାନେ କହିଲେ, ଗୋଟେ କାମ କର, ଚିର ସବୁଜ, ବୁଝିପାରିଲେ, ଏଭରଗ୍ରିନ୍ ଯେଉଁଟା ଚିର ହରିତ ବୃକ୍ଷର ଡାଳକୁ କାଟିକି ଆଣି ଗଛ ଘର ସାମ୍ନାରେ ଲଗେଇ ଦିଅ ବୋଲେ ଡାହାଣୀ ଚିଲଗୁଣି ଆସିବେ ନାହିଁ, ବୁଝିପାରିଲେ? ସେଥିପାଇଁ ସେମାନେ ଘର କୋଣରେ ଗୋଟିଏ ଗ୍ରୀନ୍ର ଗୋଟେ ଗଛର, ଗହଳିଆ ଗଛର ଶାଖାକୁ ରଖୁଥିଲେ, ବୁଝିପାରିଲେ? ହେଲେ ଏଇଟା ରଖିଲେ ଡାହାଣୀ ଚିଲଗୁଣି ପିଶାଚୁଣୀ ଭୂତ ପ୍ରେତ ଆସିବେ ନାହିଁ, ଆଉ ଏଇଟା ରଖିଲେ ସୁଖ ଶାନ୍ତି ସମୃଦ୍ଧି ଆସିବ। ମନ୍ତ୍ରେଇ ଦେଇଥିଲେ ଆଉ ବିକୁଥିଲେ, ଏଇ ଗଛର ଦାମ ଏତିକି, ଏଇ ଗଛର ଦାମ ଏତିକି, ଏଇ ପତ୍ରର ଦାମ ଏତିକି ବିକୁଥିଲେ, ଲୋକ କିଣିକି ନେଉଥିଲେ। ହେଲେ ସେଟା ବି ତ ବିକିବାର ଅଛି। ତେଣୁ କହିଲେ ଏଟାକୁ ଖ୍ରୀଷ୍ଟମାସ ଟ୍ରି ବୋଲି କହିଦିଅ। ଖ୍ରୀଷ୍ଟମାସ ଟ୍ରି କହିକି ବିକିଲେ। ଆଉ ଏଇ ଗଛକୁ ଲୋକ ପୂଜା ଆଜି ବି କରୁଛନ୍ତି ଆଜ୍ଞା। ଯୀଶୁଙ୍କ ପାଖରେ ଯେତିକି ଲାଇଟ୍ ଲାଗିନଥିବ, ନୁହେଁ କି, ଏଇ ଗଛ ଉପରେ ବେଶୀ ଲାଇଟ୍। କାହିଁକି ଗଛକୁ ପୂଜା କରୁଛନ୍ତି? ୟା ପଛର କାହାଣୀ ହେଉଛି ୟା, ଖ୍ରୀଷ୍ଟମାସ ଟ୍ରି ଏମିତି ହେଇକି ଆସିଗଲା, ବୁଝିପାରିଲେ? ସୂର୍ଯ୍ୟ ଦେବତାର ପୂଜା ବୋଲି ସୂର୍ଯ୍ୟ ପରି ଗୋଟେ ଗୋଟେ ବଲ୍ ଥିବ, ବଲ୍, ଜିଙ୍ଗଲ ବେଲ୍। ତାରି ଭିତରେ ଆସିଗଲେ ଆଉ ଜଣେ ଖ୍ରୀଷ୍ଟମାସ ଫାଦର, ଲାଲ ରଙ୍ଗର କୋଟ୍ ପିନ୍ଧିକି, ଧଳା ରଙ୍ଗର ଦାଢ଼ି, ନକଲି ଦାଢ଼ି, ଆଉ ପେଟ ନଥିଲେ ବି କପଡ଼ା ପୁରେଇକି ପେଟ ବଢ଼େଇକିରି ଲୋକଙ୍କୁ କମେଡ଼ି କରିକି ଜୋକର ପରି ଆସିଯାଉଛନ୍ତି। ଇଏ କିଏ ବୋଲି କହିଲେ, ବାଇବେଲ ତ ଲେଖା ହିଁ ନାହିଁ। ବାଇବେଲ ସ୍ୱର୍ଗଦୂତ ମାନେ ଗୀତ ଗାଇଥିଲେ, ଇଏ କୁଆଡ଼େ ଜିଙ୍ଗଲ ବେଲ୍ ଗାଇକି ଆସୁଛନ୍ତି? ଇଏ ପୁଣି ହରିଣ ଉପରେ ଚଢ଼ିକିରି କୁଆଡ଼ୁ? ତୁନ୍ଦ୍ରାରୁ ଆସୁଛନ୍ତି ନାଇଁ କି? ସ୍ଲେଜ୍ ଗାଡ଼ିରେ ଆସୁଛନ୍ତି। ସ୍ଲେଜ୍ ଗାଡ଼ିଙ୍କ ସହିତ ଯୀଶୁଙ୍କର କିଛି ସମ୍ପର୍କ ନାହିଁ। ଅଛି କି? ଖ୍ରୀଷ୍ଟମାସ ଫାଦରଙ୍କ ସହିତ, ସାନ୍ତା କ୍ଲଜ୍ ସହିତ ଯୀଶୁଙ୍କର କିଛି ସମ୍ପର୍କ ନାହିଁ। କେମିତି ଯୋଡ଼ିଦେଲେ? ଆଜିର ଡେଟ୍ରେ ଯଦି ଖ୍ରୀଷ୍ଟମାସ ଟ୍ରି ନଥିବ, ସାନ୍ତା କ୍ଲଜ୍ ନଥିବ ବୋଲେ ଖ୍ରୀଷ୍ଟମାସ ହେଇପାରିବ କି? କଳ୍ପନା ବି କରିପାରିବେ ନାହିଁ। କେମିତି ଆସିଲା? ବେପାରୀମାନେ ଭାବିଲେ କ'ଣ କଲେ ହେବ, ଏଇ ଜିନିଷ ବି ତ ବିକିବାର ଅଛି। ହେଲେ ୟା ପଛରେ ଗୋଟେ କାହାଣୀ ଅଛି। ଅଷ୍ଟମ ଶତାବ୍ଦୀରେ ଜଣେ ରୋମାନ କାଥଲିକ ପ୍ରିଷ୍ଟ ଥିଲେ, ରୋମାନ କାଥଲିକ ଫାଦର ଥିଲେ। ତାଙ୍କର ନାଁ ହେଉଛି ଫାଦର ନିକୋଲାସ। ସେଇ ଫାଦରଙ୍କ ନାଁ କ'ଣ ଥିଲା? ଫାଦର ନିକୋଲାସ। ସେ ଜଣେ ଭଲ, ଜଣେ ଧାର୍ମିକ, ଧର୍ମପରାୟଣ ଜଣେ ଫାଦର, କାଥଲିକ ଫାଦର, ଯାଜକ। ସିଏ ଗାଁ ଗାଁ ବୁଲୁଥିଲେ। ସେତେବେଳେ ଘୋଡ଼ାରେ ଚଢ଼ିକି ଗାଁ ଗାଁ ବୁଲୁଥିଲେ, ଦୁଃଖୀ ରୋଗୀମାନଙ୍କ ସେବା କରୁଥିଲେ, ସୁସମାଚାର ପ୍ରଚାର କରୁଥିଲେ। ହେଲେ ଗାଁକୁ ଗାଁ ଗଲାବେଳେ ରାସ୍ତାରେ ଯଦି କେଉଁ ଘରୁ ସାନ ପିଲାର କାନ୍ଦଣା ବାଜୁଥିଲା ତାଙ୍କ କାନରେ, ସାନ ପିଲା ଯଦି କିଏ କାନ୍ଦିବାର ଶୁଣିଲେ ତାଙ୍କର ହୃଦୟ ତରଳି ଯାଉଥିଲା। ସେ ସାନ ସାନ ପିଲାମାନଙ୍କୁ ବହୁତ ପ୍ରେମ କରୁଥିଲେ। କେଉଁ ଘରେ ଯଦି ସାନ ପିଲା କାନ୍ଦିଲା, କହିଲେ ଆଗକୁ ବଢ଼ିବେ, ନାଇଁ ନାଇଁ ନାଇଁ, ସେ ସାନ ପିଲାକୁ ଆଗ ଶାନ୍ତ କରିବେ। ସେ ଚିହ୍ନିଥାନ୍ତୁ ନ ଚିହ୍ନିଥାନ୍ତୁ, ଦୌଡ଼ିକି ଯିବେ, ଚକୋଲେଟ୍ ଦେଲେ, କାହିଁ କାନ୍ଦିଲେ ବାବା, କାନ୍ଦନା କାନ୍ଦନା, ହସଦେ। ତାକୁ ଚକୋଲେଟ୍ ଦେଉଥିଲେ, ଖେଳନା ଦେଉଥିଲେ, ଆନନ୍ଦିତ କରିକି ଯାଉଥିଲେ। ଏଇଟା ସେଇ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ହେଇଗଲା। ମା ମାନେ ଜାଣିଗଲେ, ସୋଲେ ଫିଲ୍ମରେ ଯେମିତି ଗୋଟେ ଡାୟଲଗ୍ ଥିଲା, ସେମିତି ମା ମାନେ ଗୋଟେ ନୂଆ ଡାୟଲଗ୍ କରିଦେଲେ ପିଲାମାନଙ୍କୁ, ବାବୁରେ କାନ୍ଦନା, ସାନ୍ତା କ୍ଲସ୍ ଆସୁছে, ମାନେ ଫାଦର ନିକୋଲାସ ଆସୁଛନ୍ତି, ତୁ କାନ୍ଦନା, ଫାଦର ନିକୋଲାସ ଆସୁଛନ୍ତି, ତୋ ପାଇଁ ଖେଳନା ଆଣିଦେବେ, ତୋ ପାଇଁ ଚକୋଲେଟ୍ ଆଣିଦେବେ, ତୁ କାନ୍ଦ। କହିଲେ ପିଲା ବି ଖୁସି, ସତରେ ଆସୁଛନ୍ତି, ହଁ ଠିକ୍ ଅଛି, ତାହେଲେ ମୁଁ କାନ୍ଦିବିନି। ଏଇ କାହାଣୀ ଧୀରେ ଧୀରେ ଲୋକ ମୁଖରେ ବଢ଼ିବାକୁ ଲାଗିଲା। ଆଉ ଫାଦର ନିକୋଲାସ ବହୁତ ପପୁଲାର ଲୋକ ଥିଲେ। ବୟସ ହେଇଗଲା, ମରିଗଲେ। ରୋମାନ କାଥଲିକର ରୀତି ଅନୁସାରେ ତାଙ୍କୁ ସେଣ୍ଟ ବୋଲି ଡିକ୍ଲେୟାର କରି ଦିଆଗଲା। ତେଣୁ ସେଣ୍ଟ ନିକୋଲାସ, ସେଣ୍ଟ ନିକୋଲାସ ନାମରେ ସେ ବିଖ୍ୟାତ ହେଲେ ପରବର୍ତ୍ତୀ ସମୟରେ। ଏଇ ସେଣ୍ଟ ନିକୋଲାସ ସହରରେ ଥିବା ପାଠଶାଠ ପଢ଼ିଥିବା ମା ମାନେ ସିନା ସେଣ୍ଟ ନିକୋଲାସ ବୋଲି କହିପାରିବେ, ଗାଁ ଗହଳିର ମା ମାନେ କୁଆଡ଼େ ସେଣ୍ଟ ନିକୋଲାସ ବୋଲି କହିପାରିବେ ନାଇଁ କି? କହିପାରିବେ ନାଇଁ ଆଜ୍ଞା, ପାଟିରେ ପଶୁନାହିଁ ସେ ଶବ୍ଦ। Saint Nicholas, Saint Nicholas, Saint Nicholas ନ କହିପାରିବାରୁ ଅପଭ୍ରଂଶ ହେଇକରି ସାନ୍ତା କ୍ଲସ୍ ହେଇଗଲା। ସେଣ୍ଟ ନିକୋଲାସଟା ଅପଭ୍ରଂଶ ହେଇକରି ସାନ୍ତା କ୍ଲସ୍ ହେଲା, ବୁଝିଲେ? ଏବେ ସାନ୍ତା କ୍ଲସ୍, ଏ ସାନ୍ତା କ୍ଲସ୍ ବି ଅପଭ୍ରଂଶ ହେଇକି ସାନ୍ତା ବନ୍ତା ହେଇଗଲାଣି ଆଜିକାଲି, ବୁଝିପାରିଲେ? ସାନ୍ତା କ୍ଲସ୍ଙ୍କର ଇତିହାସ ହେଉଛି ଏଇଆ। ଏଇ ପ୍ରକାରେ ସାନ୍ତା କ୍ଲସ୍ଙ୍କର ଇତିହାସ ଆସିଗଲା। ସେଇ ନାଁରେ ବାପା ମା ମାନେ ପ୍ରଥମ ମିଛ ପିଲାମାନଙ୍କୁ ଶିଖାଉଛନ୍ତି ଯେ ଆଜି ରାତିରେ ସାନ୍ତା କ୍ଲସ୍ ତୋତେ ଗିଫ୍ଟ ଦେବେ। ପିଲାମାନେ ଭାବୁଛନ୍ତି ସାନ୍ତା କ୍ଲସ୍ କୁଆଡ଼େ ଆସିବ ବୋଲି। ବାପା ମା ଆଣିକି ନିଜେ ଲୁଚେଇକି ରଖୁଛନ୍ତି, କହିଲେ ସାନ୍ତା କ୍ଲସ୍ ଆସିଥିଲେ। କେତେ ବଡ଼ ମିଛ କଥା। ପ୍ରଭୁ ଦେବେ ବୋଲି ହେଲେ କହିଥାନ୍ତେ, ପ୍ରଭୁଙ୍କର ଗୌରବ ହେଇଥାନ୍ତା। ପିଲାମାନେ ଭାବୁଛନ୍ତି ସାନ୍ତା କ୍ଲସ୍ ହିଁ ଦେବେ। ତେଣୁ ପରୀକ୍ଷା ଆସିଲେ, ଏ ସାନ୍ତା କ୍ଲସ୍ ମୋତେ ଟିକେ ପରୀକ୍ଷାରେ ସାହାଯ୍ୟ କରିଦେବେ ବୋଲି ପ୍ରାର୍ଥନା କରେ। ହାଲେଲୁୟା। ଏଇ ପ୍ରକାର ରୀତିନୀତି ଯେଉଁଟା ବାଇବେଲ ନାହିଁ, ବାଇବେଲ ବହିର୍ଭୂତ ବିଷୟ ସବୁ ମଣ୍ଡଳୀରେ ଲୋକମାନେ ବିଶ୍ୱାସ ପାଳନ କରିବାକୁ ଲାଗିଲେ। ଚତୁର୍ଥ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ କେତେ ବର୍ଷ? 1000 ବର୍ଷ। ଏଇ 1000 ଇୟର୍ସକୁ ଡାର୍କ ଏଜେସ୍ ବୋଲି କୁହାଯାଏ। ୟାକୁ ଅନ୍ଧକାରର ଯୁଗ ବୋଲି କୁହାଯାଏ। ମଣ୍ଡଳୀ ଇତିହାସର ଅନ୍ଧକାର ଯୁଗ। କାହିଁକି? ଏଥିରେ କେବଳ ରୋମାନ କାଥଲିକ ଚର୍ଚ୍ଚ ଥିଲା। ଫୋର୍ଥ ସେଞ୍ଚୁରୀରୁ 14th century ଯାଏଁ 1000 ଇୟର ରୁଲ୍ ଏମାନଙ୍କର ଥିଲା। ଯାହା ଇଚ୍ଛା ସେୟା କଲେ। ଲୋକଲୋଚନରୁ ବାଇବେଲ ଲୁଚିଗଲା। ଫାଦର ମାନେ ଯାହା କହିଲେ ସେଟା ବେଦର ଗାର, ପୋପ୍ ଯାହା କହିଲେ ସେମିତି ହବ। ହଁ, ସେମିତି ସବୁ ବିଭିନ୍ନ ପ୍ରକାର କୁରୀତି, କୁସଂସ୍କାର, ଅନ୍ଧବିଶ୍ୱାସ ମଣ୍ଡଳୀ ଭିତରେ ପଶିଗଲା। 14th ସେଞ୍ଚୁରୀରେ ଜର୍ମାନୀର ଜଣେ Roman Catholic father, Father Martin Luther, ତାଙ୍କ ନାଁ ହେଉଛି ଫାଦର ମାର୍ଟିନ ଲୁଥର। ସେ ଜର୍ମାନୀର ଲୋକ। ସେ ବାଇବେଲ ପଢ଼ିଲେ, ରୋମୀ ପୁସ୍ତକ ପଢ଼ିଲେ, କହିଲେ ଆରେ ଏସବୁ କ୍ରିୟାକର୍ମରେ ପରିତ୍ରାଣ ନାହିଁ, ବିଶ୍ୱାସରେ ପରିତ୍ରାଣ, ବିଶ୍ୱାସରେ ଧାର୍ମିକ ଗଣିତ ହେବେ। ସେ ବିଷୟ ପଢ଼ି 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 ଗୋଟେ ଥେସିସ୍ ଲେଖିକିରି ଜର୍ମାନୀର ଗୋଟେ ଗିର୍ଜାଘର କାନ୍ଥରେ ଟାଙ୍ଗିଦେଲେ ଆଉ ପ୍ରୋଟେଷ୍ଟ କଲେ। କ'ଣ କଲେ? ପ୍ରୋଟେଷ୍ଟ କରିବାରୁ ରୋମାନ କାଥଲିକ ଲୋକମାନେ ତାଙ୍କ ବିରୋଧ କଲେ। ସେଠୁ କହିଲେ ନାଇଁ, ମୁଁ ତମ କଥା ମାନିବି ନାହିଁ, ମୁଁ ପ୍ରୋଟେଷ୍ଟ କରିବି। ସେଇଠୁ କିଛି ଲୋକ ଫାଦର ମାର୍ଟିନ ଲୁଥରଙ୍କୁ ସପୋର୍ଟ କଲେ। ଆଜ୍ଞା ଠିକ୍ କହୁଛନ୍ତି, ବାଇବେଲ ଏମିତି ଲେଖା ହେଇଛି, ଠିକ୍ କହୁଛନ୍ତି, ଠିକ୍ କହୁଛନ୍ତି କହିକି ଗୋଟେ ଦଳ ତାଙ୍କ ସାଙ୍ଗରେ ରୋମାନ କାଥଲିକ ଚର୍ଚ୍ଚ ଅଲଗା ହେଇଗଲେ। ସେମାନଙ୍କୁ କ'ଣ ବୋଲି କୁହାଗଲା? ପ୍ରୋଟେଷ୍ଟାଣ୍ଟ ବୋଲି କୁହାଗଲା। ହାଲେଲୁୟା। ପ୍ରୋଟେଷ୍ଟାଣ୍ଟ କୋଉମାନେ ପ୍ରୋଟେଷ୍ଟାଣ୍ଟ ହେଲେ? ଯେଉଁମାନେ ପ୍ରୋଟେଷ୍ଟ କଲେ, ବିରୋଧ କଲେ। ଆପଣମାନେ କିଏ? ଆପଣମାନେ କିଏ? ସତରେ ପ୍ରୋଟେଷ୍ଟାଣ୍ଟ? ସତରେ ପ୍ରୋଟେଷ୍ଟ କରୁଛନ୍ତି? ଆଜିକାଲି ପ୍ରୋଟେଷ୍ଟାଣ୍ଟ କେହି ନାହାନ୍ତି। ଅଛନ୍ତି କି? କେହି ପ୍ରୋଟେଷ୍ଟ ହିଁ କରୁନାହାନ୍ତି।
ତେଣୁ ଆଜିକାଲି କ'ଣ କୁହାଯାଉଛି? କ୍ୟାଥୋଲିକ୍ସ, ନନ୍ କ୍ୟାଥୋଲିକ୍ସ। ପ୍ରୋଟେଷ୍ଟାଣ୍ଟ ବୋଲି ଶବ୍ଦ ଆଉ ଶୁଭାଯାଉନି। ନନ୍ କ୍ୟାଥୋଲିକ୍ସ, ଆମେ ଆଜ୍ଞା କ୍ୟାଥୋଲିକ୍ସ, ଆମେ ନନ୍ କ୍ୟାଥୋଲିକ୍ସ। କିନ୍ତୁ ପ୍ରକୃତରେ ପ୍ରୋଟେଷ୍ଟ କରିବା ଲୋକ ହେଉଛନ୍ତି ପ୍ରୋଟେଷ୍ଟାଣ୍ଟ। କ'ଣକୁ ପ୍ରୋଟେଷ୍ଟ କଲେ? ଅସତ୍ୟକୁ, ଅନ୍ଧବିଶ୍ୱାସକୁ, କୁସଂସ୍କାରକୁ, ଈଶ୍ୱରଙ୍କ ବାକ୍ୟ ବହିର୍ଭୂତ ବିଷୟକୁ ଏମାନେ ପ୍ରୋଟେଷ୍ଟ କରିଥିଲେ। ଆଜି ଆପଣ ପ୍ରୋଟେଷ୍ଟ କରୁଛନ୍ତି କି? ଯଦି ପ୍ରୋଟେଷ୍ଟ କରିଥାନ୍ତେ, ତାହେଲେ ଏକ୍ସମାସ, ଖ୍ରୀଷ୍ଟମାସ, ସାନ୍ତାକ୍ଲସ୍ ଏସବୁ ଆମେ ପାଳି ନଥାନ୍ତୁ। ଏଇଟା ଗୋଟେ କି କଥା କହିଲେ ଆଜ୍ଞା? ଆମେ ପର୍ବ ପାଳିବୁ ବୋଲି କେତେ ଆଶାରେ ଜଗିଛୁ, ଗୋଟେ ବୋଲି ତ ପର୍ବ, ଆଉ ଆପଣ ଏଟାକୁ ବି ଏମିତି କହିଦେଲେ ଭଲ ନାହିଁ ଆଜ୍ଞା। ହାଲେଲୁୟା। ମୁଁ ସେଥିପାଇଁ କହୁନି, ପାଳନ୍ତୁ, ପର୍ବ ପାଳନ୍ତୁ, ପ୍ରଭୁଙ୍କୁ ଗୌରବ ଦିଅନ୍ତୁ, ମାତ୍ର ପ୍ରୋଟେଷ୍ଟାଣ୍ଟ ଶବ୍ଦର ଅର୍ଥ ହେଉଛି ଏଇଆ। ହାଲେଲୁୟା। ପ୍ରୋଟେଷ୍ଟାଣ୍ଟ ଶବ୍ଦର ଅର୍ଥ ହେଉଛି ବାକ୍ୟକୁ ମାନିବୁ, ବାକ୍ୟ ବିରୁଦ୍ଧରେ ଯାହା ଅଛି ତାକୁ ବିରୋଧ କରିବୁ ବୋଲି କହିଲେ। ହାଲେଲୁୟା। ତେବେ ଏଇଟା ହେଉଛି ଏକ୍ସମାସ, ଖ୍ରୀଷ୍ଟମାସ, ବଡ଼ଦିନ ଆଉ ଖ୍ରୀଷ୍ଟ ଜୟନ୍ତୀର ସମ୍ୟକ ଇତିହାସ। ବୁଝିପାରିଲେ? ତେବେ ଯୀଶୁ କେବେ ଜନ୍ମ ହେଇଥିଲେ? ଯୀଶୁ ଜନ୍ମ ହେଇଛନ୍ତି କି ନାହିଁ? ହେଇଛନ୍ତି। ଐତିହାସିକ ଭାବରେ କାଇସର ଅଗଷ୍ଟସଙ୍କ ସମୟରେ ଜନ୍ମ ହେଇଛନ୍ତି। ତେଣୁ ତାଙ୍କ ସମୟକୁ ଗଣନା କଲେ ଯୀଶୁଙ୍କର ଜନ୍ମ ହେଉଛି BC 4ରେ। BC 4 ଅର୍ଥାତ୍ ଖ୍ରୀଷ୍ଟପୂର୍ବ 4ରେ ଯୀଶୁ ଜନ୍ମ ହେଇଛନ୍ତି। ତାହେଲେ ଖ୍ରୀଷ୍ଟପୂର୍ବ 4ରେ ଯୀଶୁ ଜନ୍ମ ହେଇଛନ୍ତି ଅଗଷ୍ଟସଙ୍କ ସମୟରେ, ଜନଗଣନା ସମୟରେ। ତାରିଖ କିନ୍ତୁ ଲେଖା ହେଇନି। କାହିଁକି ଲେଖା ହେଇନି? ତାର ଅନେକ କାରଣ ଅଛି। ଗୋଟେ ଆତ୍ମିକ କାରଣ ମୁଁ ଆପଣମାନଙ୍କୁ କହିଦେଲି। ପ୍ରଥମ ଆଗମନ ଆଉ ଦ୍ୱିତୀୟ ଆଗମନର ତାରିଖ ପ୍ରଭୁ ଦେବାକୁ ଚାହିଁନାହାନ୍ତି, ଦେଇନାହାନ୍ତି। ହାଲେଲୁୟା। ଆତ୍ମିକ ଭାବରେ ଯଦି ବୁଝିବାକୁ ଚାହିଁବେ, ତାହେଲେ ଗୋଟେ ତାରିଖ ବାଇବେଲରେ ଲେଖା ହେଇଛି। ଗୋଟେ ତାରିଖ ବାଇବେଲରେ ଲେଖା ହେଇଛି। କେତେ ତାରିଖ ସେଟା? 2 ପର୍ବ 11 ତାରିଖ। କେତେ ତାରିଖ? 2 ପର୍ବ 11 ତାରିଖ। ଲୁକ 2 ପର୍ବ 11 ତାରିଖରେ ଯୀଶୁ ଜନ୍ମ ହେଇଛନ୍ତି। ଜୋରେ ପଢ଼ନ୍ତୁ, ଆପଣଙ୍କ ଆବାଜ ଆଉ ଟିକେ ବଢ଼ାନ୍ତୁ ଜୋରେ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ।
ବାସ୍। କେତେ ତାରିଖରେ ଜନ୍ମଗ୍ରହଣ କରିଛନ୍ତି? କେତେ ତାରିଖ? ଜୋରେ କୁହନ୍ତୁ। 2 ପର୍ବ 11 ତାରିଖରେ କେତେ ତାରିଖ ବିଷୟ ଲେଖା ହେଇଛି? କାରଣ ଆଜି ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା କୋଉଠି ଜନ୍ମଗ୍ରହଣ କରିଛନ୍ତି? କୋଉଠି ଜନ୍ମଗ୍ରହଣ କରିଛନ୍ତି? ଦାଉଦଙ୍କ ନଗରରେ ଜନ୍ମଗ୍ରହଣ କରିଛନ୍ତି। ହାଲେଲୁୟା। କାରଣ ଆଜି ତାରିଖ କେତେ? କେତେ ତାରିଖ ବୋଲି ଲେଖା ହେଇଛି ଆଜ୍ଞା? ଆଜି ତାରିଖ ଲେଖା ହେଇଛି। ଆଜି ଗୋଟେ ଗୋଟେ ଦୋକାନରେ ଲେଖା ହେଇଥିବ, ଆଜି ନଗଦ କାଲିକି ବାକି। ପଢ଼ିଛନ୍ତି? ଗୋଟେ ଗୋଟେ ଦୋକାନରେ ଲେଖା ହେଇଥିବ ନାଇଁ କି? କ'ଣ ବୋଲି? ବାବୁ ଟିକେ ଦେଇଥାଅ, କାଲିକି ପଇସା ଦେବି ନାଇଁ କି? ଆଜ୍ଞା ପଢ଼ନ୍ତୁ କ'ଣ ଲେଖା ହେଇଛି ହେଲେ। କ'ଣ ଲେଖା ହେଇଛି? ଆଜି ନଗଦ କାଲିକି। ଓହୋ, କାଲିକି ବାକି ଦେବୁ ତ? ହଁ, କାଲିକି ଆସ। କାଲିକି ଯାଇ ସକାଳେ ପହଞ୍ଚିଲା ବେଳକୁ ଆଉ ଥରେ ଦେଖେଇ ଦେଉଛନ୍ତି। କ'ଣ ଏଇଟା? କାଲିକି, ଆଜି ନଗଦ କାଲିକି ବାକି। ତାର ଅର୍ଥ କ'ଣ? କାଲି ବୋଲି କେବେ ଆସେ ନାହିଁ। ଯେବେ ବି ଆଖି ଖୋଲୁଛନ୍ତି, ଏଇଟା ସବୁବେଳେ ଆଜି। ହାଲେଲୁୟା। ଆଜି ବୋଲି କହିଲେ ବାକ୍ୟରେ ତାର ଆଉ ଗୋଟେ ଅର୍ଥ ରହିଛି। ଆଜି ଦିନ ବୋଲି କହିଲେ ବାକ୍ୟରେ ଆଉ ଗୋଟେ ଅର୍ଥ ରହିଛି। ଆଜ୍ଞା, ପଦ ପର୍ବ ଆପଣ କାଢ଼ି ଦିଅନ୍ତୁ। ଦ୍ୱିତୀୟ କରିନ୍ଥୀ 6 ପର୍ବ, ପଦଟା ଆପଣ କାଢ଼ି ଦିଅନ୍ତୁ। ଦ୍ୱିତୀୟ କରିନ୍ଥୀ 6 ପର୍ବ। କାରଣ ଏବେ ଅନୁଗ୍ରହର ଦିନ, ଏବେ ପରିତ୍ରାଣର ସମୟ। ଏବେ ବୋଲି କହିଲେ ଆଜି। ଆଜି ହେଉଛି ଅନୁଗ୍ରହର ଦିନ, ଆଜି ହେଉଛି ପରିତ୍ରାଣର ଦିନ, ନୁହେଁ କି? ଏଇ ଆଜି ବୋଲି କହିଲେ ଆଉ ଗୋଟେ ପଦ କାଢ଼ି ଦିଅନ୍ତୁ। ଲୁକ 19 ପର୍ବ 5 ପଦ ଆଉ ଲୁକ 19 ପର୍ବ 9 ପଦ। ଲୁକ 19 ପର୍ବ 5 ପଦ, ଲୁକ 19 ପର୍ବ 9 ପଦ ପଢ଼ି ଦିଅନ୍ତୁ।
ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ,
ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାହାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ କେବେ?
ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଆଜି।
କେବେ?
ଆଜି।
ଆଉ ଟିକେ ଜୋରେ କୁହନ୍ତୁ। କାରଣ ଆଜି ମତେ ଅବଶ୍ୟ ତୁମ ଘରେ 9 ପଦ ପଢ଼ି ଦିଅନ୍ତୁ।
ରହିବାକୁ ହେବ।
ସେଥିରେ ଯୀଶୁ ତାହାଙ୍କୁ
ସେଥିରେ ଯୀଶୁ, ହଁ, ଜୋରେ।
ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ।
କେବେ ଏଇ ଗୃହରେ ପରିତ୍ରାଣ ଉପସ୍ଥିତ? ଆଜି, ଆଜି, ଆଜି ବୋଲି କହୁଛନ୍ତି। ଆଜି ବୋଲି କହିବାର ଅର୍ଥ ବୁଝିବା ଲୋକ ବୁଝି ଯାଆନ୍ତୁ, ଆତ୍ମିକ ଭାବରେ କହୁଛି। ଆଜି ଦିନ ବୋଲି କହିଲେ ପରିତ୍ରାଣର ଦିନକୁ ବୁଝାଏ। ହାଲେଲୁୟା। ଆଜି ଦିନ ବୋଲି କହିଲେ କାହାକୁ ବୁଝାଏ? ଯୀଶୁଙ୍କର ଜନ୍ମ କେବେ ହେଇଛି? ଆଜି ଦିନ ହେଇଛି, ନୁହେଁ କି? ଆଜି ଦେଖ, ଆଜି 2 ପର୍ବ 11 ପଦ କ'ଣ ଲେଖା ହେଇଛି? ଆଜି ତୁମମାନଙ୍କ ନିମନ୍ତେ, ବାଇବଲ ଦେଖନ୍ତୁ, ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରେ। ହାଲେଲୁୟା। ଆଜି ତୁମମାନଙ୍କ ନିମନ୍ତେ କିଏ ଜନ୍ମଗ୍ରହଣ କରିଛନ୍ତି? ତେଣୁ ଆଜି ଆଉ ତ୍ରାଣକର୍ତ୍ତାଙ୍କର ସମ୍ପର୍କ କ'ଣ? ଆଜି ଦିନ ତ୍ରାଣକର୍ତ୍ତା ଜନ୍ମ ହେଲେ କ'ଣ ହେଉଛି? ପରିତ୍ରାଣର ଦିନ ହେଉଛି। ହାଲେଲୁୟା। ବୁଝିପାରିଲେ କି ନାହିଁ?
ଗାଡ଼ି ମଟର ଯାଉଛି, ଟିକେ ଆୱାଜ ଆପଣଙ୍କ ପାଖକୁ ପହଞ୍ଚି ପାରୁଛି କି ନାହିଁ ଡାଉଟ୍ ଲାଗୁଛି, କିନ୍ତୁ ଆପଣମାନଙ୍କୁ ନମସ୍କାର କରୁଛି, ଧନ୍ୟବାଦ କରୁଛି ଆଜ୍ଞା। ଏତେ ଡିଷ୍ଟର୍ବାନ୍ସ ଭିତରେ ବି ଏତେ ଧ୍ୟାନରେ ଶୁଣୁଛନ୍ତି, ବୁଝୁଛନ୍ତି। ହାଲେଲୁୟା, ଧନ୍ୟବାଦ। ଆଜି ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା, ଆଜି ଆଉ ତ୍ରାଣକର୍ତ୍ତା ଜନ୍ମ ହେଲେ କ'ଣ ହେଉଛି? ସେଇଦିନ ପରିତ୍ରାଣର ଦିନ ହେଉଛି। ହାଲେଲୁୟା। ଆଜି ଅର୍ଥାତ୍ ପରିତ୍ରାଣକର୍ତ୍ତା ଯେଉଁଦିନ ଜନ୍ମଗ୍ରହଣ କରିବେ, ସେଇଦିନ କି ଦିନ ହେଇଯିବ? ପରିତ୍ରାଣର ଦିନ ହେଇଯିବ। ହାଲେଲୁୟା। ତେଣୁ ଯୀଶୁଙ୍କର ଜୟନ୍ତୀ ନୁହେଁ, ଖ୍ରୀଷ୍ଟମାସ ନୁହେଁ, ଏକ୍ସ୍-ମାସ୍ ନୁହେଁ କି ବଡ଼ ଦିନ ନୁହେଁ, ଯୀଶୁଙ୍କର ଜନ୍ମଦିନ। ହାଲେଲୁୟା। ବୁଝିପାରିଲେ କ'ଣ ପାଳନ କରିବା ଦରକାର? ଯୀଶୁଙ୍କର ଜନ୍ମଦିନ। ଜନ୍ମଦିନ ବୋଲି କହିଲେ କ'ଣ? ପରିତ୍ରାଣର ଦିନ। Hallelujah, hallelujah. ପରିତ୍ରାଣ ନ ପାଇକି ଜନ୍ମଦିନ ପାଳନ କରିବାଟା କିଛି ଲାଭ ନାହିଁ। ଲାଭ ଅଛି? ଅନେକ ଲୋକ ଆଜ୍ଞା ପରିତ୍ରାଣ କ'ଣ ଜାଣିନାହାନ୍ତି। ପରିତ୍ରାଣ କେଉଁ ଦୋକାନରେ ମିଳୁଛି, କିଲୋ କେତେ, ନାଇଁ କି ପରିତ୍ରାଣର କ୍ୱାଲିଟି କେମିତି ଜାଣିନାହାନ୍ତି, କିନ୍ତୁ ପର୍ବ ପାଳନରେ ଲାଗିଛନ୍ତି। ହାଲେଲୁୟା। ଗୋଟେ ସିକ୍ରେଟ କହିଦେଉଛି, ଧ୍ୟାନରେ ଶୁଣନ୍ତୁ। ଏଇ ଜନ୍ମଦିନ ପାଳିବାଟା, ଯେଉଁ ଜନ୍ମଦିନ ହାପି ବାର୍ଥଡେ ଟୁ you ବୋଲି ଗୀତ ଗାଉଛୁ, କେକ୍ କାଟୁଛୁ, ଆମେ ଭାବୁଛୁ ଯେ ଏଇଟା ଖ୍ରୀଷ୍ଟିଆନ ମାନେ ଆରମ୍ଭ କରିଛନ୍ତି, ନାଇଁ କି? ଖ୍ରୀଷ୍ଟିଆନ ମାନେ ଆରମ୍ଭ କରିକି ଅନ୍ୟମାନଙ୍କୁ ଶିଖେଇଛୁ, ଜନ୍ମଦିନ ଆମେ ପାଳନ କରୁଛୁ ନା। କିନ୍ତୁ ବାଇବେଲ ମତ ଅନୁସାରେ ଖ୍ରୀଷ୍ଟିଆନ ମାନେ ଜନ୍ମଦିନ ପାଳନ କରନ୍ତି ନାହିଁ। ହାଲେଲୁୟା। ଜନ୍ମଦିନ ପାଳନ ଖ୍ରୀଷ୍ଟିଆନ ମାନଙ୍କ ରୀତି ନୁହେଁ। କାହାର ରୀତି ଜାଣିଛନ୍ତି? ବାଇବେଲରେ ପ୍ରଥମ ଜନ୍ମଦିନ କିଏ ପାଳନ କରିଥିଲା? ଆପଣମାନେ ତ ଜ୍ଞାନୀ ଲୋକମାନେ, ପୁରାତନ ନିୟମକୁ ଚାଲିଯାଆନ୍ତୁ। ପ୍ରଥମ ଜନ୍ମଦିନ ଫାରୋ ରାଜା, ନାଇଁ କି? ଜୋସେଫଙ୍କ ସମୟ କଥା ମନେ ପକାନ୍ତୁ। ସେତେବେଳେ ଜୋସେଫ ବାବୁ କୋଉଠି ଥିଲେ? କାରାଗାରରେ ଥିଲେ, ନାଇଁ କି? ସୁପକାର ଆଉ ପାନପାତ୍ର ବାହକ ମଧ୍ୟ କାରାଗାରରେ ଥିଲେ। ସେମାନେ ରାତିରେ ଗୋଟେ ସ୍ୱପ୍ନ ଦେଖିଲେ। ଜୋସେଫ କହିଲେ, କାହିଁକି ତୁମ ମଳିନ ମୁଖ ମଳିନ ଦେଖାଯାଉଛି? ଆରେ ବାବୁ, କ'ଣ କହିବୁ, ରାତିରେ ଗୋଟେ ସ୍ୱପ୍ନ ଦେଖିଛି। କି ସ୍ୱପ୍ନ? ନାଇଁ, ଏମିତି ଏମିତି ଗୋଟେ ସ୍ୱପ୍ନ ଦେଖିଲି। ତିନିଟା ଡାଳ ଥିଲା ମୋ ପାଖରେ, ଫାରୋଙ୍କର ପାନପାତ୍ର ଥିଲା, ଆଉ ତିନିଟା ଡାଳରୁ କରିକି ମୁଁ ପାନପାତ୍ରରେ ଦ୍ରାକ୍ଷାରସ କରିକି ପାନପାତ୍ର ଦେଉଛି। ଜୋସେଫ କହିଲେ, ଭେରି ଗୁଡ୍, ବଢ଼ିଆ ସ୍ୱପ୍ନ ଏଇଟା। ହଁ, ତୁ ଜାଣିଛୁ ତ ସ୍ୱପ୍ନ ଅର୍ଥ? ହଁ, ମୁଁ ଜାଣିଛି, ମୋତେ ପ୍ରଭୁ ବରଦାନ ଦେଇଛନ୍ତି। କ'ଣ ଅର୍ଥ କହିଦେଲେ ଦେଖିବା। ଏଇ ତିନି ଡାଳ 3 ଦିନ ପରି, 3 ଦିନ ଉତ୍ତାରେ ଫାରୋ ତୁମର ମସ୍ତକ ଉନ୍ନତ କରିବେ, ତୁମେ ପୁନର୍ବାର ଫାରୋଙ୍କ ହସ୍ତରେ ପାନପାତ୍ର ଦେବ, ଯାଅ। ହଁ, ଠିକ କଥା କହିଲୁ ବାବୁ, ମୋତେ ଭଲ ଲାଗିଲା, ବଢ଼ିଆ ଲାଗିଲା। ହଉ ଦେଖିବା। ଏଇଟା ଶୁଣିକି ପାଖରେ ଯେ ସୁପକାର ଥିଲେ, କୁକ୍, ରୋଷେଇଆ, ଆରେ ତୁ ବଢ଼ିଆ ଅର୍ଥ କରୁଛୁ ତ, ମୋର ହେଲେ ଟିକେ ଅର୍ଥ କରିଦେ। କ'ଣ ତମେ ସ୍ୱପ୍ନ ଦେଖିଛ? ମୋର ମସ୍ତକରେ ତିନିଟା ଡାଲା ଥିଲା, ଫାରୋଙ୍କର ଖାଦ୍ୟ ଥିଲା, ମୁଇଁ ବୋହିକି ଗଲାବେଳୁ ଆକାଶର ପକ୍ଷୀ ଆସିକି ଖୁମ୍ପିକିରି ଖାଇଯାଉଛନ୍ତି। ହଁ, ୟାର ଅର୍ଥ ବାବୁ ଭଲ ନାହିଁ। କ'ଣ ଭଲ ନାହିଁ? ଏଇ ତିନିଟା ଡାଲା ମଧ୍ୟ 3 ଦିନ ପରି, 3 ଦିନ ପରେ ଫାରୋ ତମ କ'ଣ ସ୍କନ୍ଧରୁ ତମ ମସ୍ତକ ଉଡ଼େଇ ଦେବେ। ହେ, ଏମିତି କଥା କେମିତି ହେବ? ସତକୁ ସତ 3 ଦିନ ପରେ କ'ଣ ହେଲା? ଫାରୋଙ୍କର ଜନ୍ମଦିନ ପଡ଼ିଲା। ବାଇବଲର ପ୍ରଥମ ଜନ୍ମଦିନ କାହାର ଜନ୍ମଦିନ ସେଟା? ଫାରୋ ଖ୍ରୀଷ୍ଟିଆନ ଲୋକ କି? ଫାରୋ ପ୍ରଭୁଙ୍କ ଲୋକ କି? ଫାରୋ ଅର୍ଥାତ୍ ବିଜାତୀୟ ଲୋକ, ପ୍ରଭୁଙ୍କୁ ନ ଜାଣିଥିବା ଲୋକ ଜନ୍ମଦିନ ପାଳନ କରିଛନ୍ତି। ତାଙ୍କ ଜନ୍ମଦିନରେ ଗୋଟେ ଘଟଣା ଘଟିଲା। କ'ଣ ଘଟଣା ଘଟିଲା? ଜଣେ ଲୋକର ମୁଣ୍ଡ କଟାଗଲା। କାହାର ମୁଣ୍ଡ କଟାଗଲା? ସୁପକାରର, କୁକ୍ର, ରୋଷେଇଆର ମୁଣ୍ଡ କଟାଗଲା। ତାହେଲେ ଜନ୍ମଦିନରେ କ'ଣ କରାଗଲା? ଜଣକୁ ହତ୍ୟା କରାଗଲା। ଜନ୍ମଦିନ ପାଳନ ଉତ୍ସବରେ ଜଣକୁ ହତ୍ୟା କଲେ। ଦ୍ୱିତୀୟ ଜନ୍ମଦିନ ବିଷୟରେ ବାଇବେଲ ଲେଖା ହେଇଛି। ପୁରାତନ ନିୟମରେ ଆଉ କିଏ ଜନ୍ମଦିନ ପାଳନ କରିନାହାନ୍ତି। ପଳେଇ ଆସିଲେ ସିଧା ନୂତନ ନିୟମକୁ ଜମ୍ପ କଲେ। ନୂତନ ନିୟମରେ ଜଣେ ଜନ୍ମଦିନ ପାଳନ କରିଛନ୍ତି। କିଏ? କୋଉ ହେରୋଦ? କୋଉ ହେରୋଦ? ବହୁତ ହେରୋଦ ଅଛନ୍ତି ନୂତନ ନିୟମରେ। ଯୀଶୁଙ୍କ ଜନ୍ମ ବେଳେ ଗୋଟେ ହେରୋଦ ରାଜା ଥିଲେ। ବାପ୍ତିଜକ ଯୋହନଙ୍କୁ ମୁଣ୍ଡ କାଟିବା ଜଣେ ଆଉ ଜଣେ ହେରୋଦ ରାଜା ଥିଲେ। ପ୍ରେରିତ ପୁସ୍ତକରେ ମଧ୍ୟ ଆଉ ଗୋଟେ ହେରୋଦ ରାଜା। ହେରୋଦ ଗୋଟେ ପପୁଲାର ନାମ, ବୁଝିପାରିଲେ? କେତେ ଜଣ ହେରୋଦ ଅଛନ୍ତି। ମରିୟମ ଗୋଟେ ପପୁଲାର ନେମ୍। ସେମିତି ପପୁଲାର ନେମ୍ ବହୁତ ଥିଲା। ଯୀଶୁ ଗୋଟେ ପପୁଲାର ନେମ୍। ଚାରି ଜଣ ଯୀଶୁ ଅଛନ୍ତି, ଜାଣିଛନ୍ତି ବାଇବେଲରେ? ବାଇବେଲ ଭିତରେ ହିଁ ଚାରି ଜଣ ଯୀଶୁଙ୍କ ବିଷୟରେ ଲେଖା ହେଇଛି। ଚାରି ଜଣଙ୍କ ନାଁ ଡାଇରେକ୍ଟଲି ଇନଡାଇରେକ୍ଟଲି ଯୀଶୁ, ଯୀଶୁ, ଯୀଶୁ ବୋଲି କହୁଛନ୍ତି। ନାଜରିତୀୟ ଯୀଶୁ, ଜୁସ୍ତ ନାମରେ ଖ୍ୟାତ ଯୀଶୁ, ବର ଯୀଶୁ, ଆଉ ଗୋଟେ ଅନ୍ୟ ଯୀଶୁ। ଚାରି ଜଣ ଯୀଶୁ ବୋଲି ବାଇବେଲରେ ହିଁ ଲେଖାଯାଇଛି। ତେଣୁ କାଶ୍ମୀରରେ ଯୀଶୁଙ୍କର ସମାଧି ଅଛି ବୋଲି କହିଲେ କିଛି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଅଛି, ଯୀଶୁଙ୍କର ସମାଧି କାଶ୍ମୀରରେ ଅଛି। ସେଟା ଆମ ଯୀଶୁ ନୁହନ୍ତି, ସେଟା ମିଷ୍ଟର ଜିସସ୍ ଆଉ ଗୋଟେ କିଏ ହେଇଥିବେ, ବୁଝିପାରିଲେ? ଯୀଶୁ ପୁରୀକୁ ଆସିଥିଲେ, ଗୋଟେ ସମ୍ବାଦପତ୍ର ବାହାରିଥିଲା, ଯୀଶୁ ପୁରୀକୁ ଆସିଥିଲେ। ହଁ, ହେଇଥିବ କିଏ ଗୋଟେ ମିଷ୍ଟର ଜିସସ୍ ଆସିଥିବେ। ନାଜରିତ ଯୀଶୁ ଆସିନାହାନ୍ତି।
ହାଲେଲୁୟା। ତେବେ ସେମିତି ହେରୋଦ ରାଜା, ନୂତନ ନିୟମରେ ଗୋଟିଏ ଜନ୍ମଦିନ ପାଳନ କରାଯାଇଛି। କାହାର ଜନ୍ମଦିନ? ହେରୋଦ ରାଜାଙ୍କ ଜନ୍ମଦିନ। ସେଇ ଜନ୍ମଦିନରେ କ'ଣ ହେଲା? ତାହାଙ୍କର ହେରୋଦିଆଙ୍କ କନ୍ୟା, ହେରୋଦିଆ କାହାର କନ୍ୟା? ସେ ଆକ୍ଚୁଆଲି ଫିଲିପଙ୍କ କନ୍ୟା, ବୁଝିପାରିଲେ? ହେରୋଦିଆ ହେଉଛନ୍ତି ଫିଲିପଙ୍କ କନ୍ୟା। ହେରୋଦିଆ ହେଉଛନ୍ତି, ସରି, ହେରୋଦିଆଙ୍କ କନ୍ୟା ହେଉଛି ଫିଲିପଙ୍କ ଠାରୁ ଜାତ। ହେରୋଦିଆ ହେଉଛନ୍ତି ଫିଲିପଙ୍କର ଭାର୍ଯ୍ୟା, ବୁଝିପାରିଲେ? ତାଙ୍କ ବଡ଼ ଭାଇଙ୍କର ଭାର୍ଯ୍ୟା, ଭାଉଜ ହେଲେ। କହିଲେ, ଭାଉଜ, ତମର ନା ମୋର ନା ଦୁଇଟା ବଢ଼ିଆ ମ୍ୟାଚ୍ ହେଉଛି, ଆମେ ଦୁଇ ଜଣ ବାହାହେଲେ ହୁଅନ୍ତା ନାଇଁ କି? ମୁଁ ହେରୋଦ, ତମେ ହେରୋଦିଆ, ବଢ଼ିଆ ହୁଅନ୍ତା। ହଁ ଦିଅର, ଭଲ କଥା କହିଲ, ହେଲେ କ'ଣ କରିବ? ୟାଙ୍କୁ ରାସ୍ତାରୁ ହଟେଇ ଦିଅ। କାହାକୁ? ଫିଲିପଙ୍କୁ ମାରିକିରି ଭାଉଜଙ୍କୁ, ନିଜର ଭାଇର ପତ୍ନୀକୁ ବିବାହ କଲେ। ହେରୋଦ ରାଜା ହେରୋଦିଆଙ୍କୁ ବିବାହ କଲେ। ଅନ୍ୟାୟକାରୀ ରାଜା, ପାପୀ ରାଜା ନୁହେଁ କି? ସେ ତାଙ୍କର ଜନ୍ମଦିନ ପଡ଼ିଲା। ଜନ୍ମଦିନରେ ବଡ଼ ଆଡ଼ମ୍ବରେ ଭୋଜନ ପାନ କରାଯାଉଛି। ସେତେବେଳେ ହେରୋଦିଆଙ୍କର ଗୋଟେ ଝିଅ, ତାମାନେ ହେରୋଦଙ୍କର ଷ୍ଟେପ୍ ଡଟର, ଆସିକିରି ନୃତ୍ୟ କରିକି ମନମୁଗ୍ଧ କରିଦେଲା। ରାଜା କହିଲେ, ତୁ ଯାହା ମାଗିବୁ ଦେବି, ରାଜ୍ୟର ଅଧା ପର୍ଯ୍ୟନ୍ତ ଦେବି। ସେ ଦୌଡ଼ିକି ଯାଇକି ମାଆକୁ ପଚାରେ, ମା, କ'ଣ ମାଗିବି କହିଲେ ଦେଖିବା। ମା ତାକୁ ଗୋଟେ ବୁଦ୍ଧି ଦେଲା। କ'ଣ ମାଗିବା ପାଇଁ କହିଲା? ବାପ୍ତିଜକ ଯୋହନଙ୍କ ମସ୍ତକ। ରାଜା କିଛି କରିପାରିଲେ ନାହିଁ। ଗୋଟେ ଝିଅକୁ ସନ୍ତୁଷ୍ଟ କରିବା ପାଇଁ ଜଣେ ପ୍ରଭୁଙ୍କର ଦାସଙ୍କର ମସ୍ତକକୁ କାଟିଦେଲେ। କେତେ ଦୁଃଖର ବିଷୟ ଦେଖନ୍ତୁ। ଗୋଟିଏ ଝିଅକୁ ସନ୍ତୁଷ୍ଟ କରିବା ପାଇଁ ଜଣେ ପ୍ରଭୁଙ୍କର ଦାସଙ୍କର ମସ୍ତକ ଛିନ୍ନ କରାଗଲେ। କେବେ? ଜନ୍ମଦିନରେ। ହାଲେଲୁୟା। ଆମେ ଜନ୍ମଦିନ, ଜନ୍ମଦିନ, ଜନ୍ମଦିନ ପାଳି ଆସିଛୁ। ଏମିତିଆ ଜନ୍ମଦିନ ଦରକାର ନାହିଁ। ପରିତ୍ରାଣ ବିହୀନ ଏକ ଜନ୍ମଦିନ ପାଳନ କଲେ ଏମିତି ଘଟଣା ସବୁ ଘଟିବ, ବୁଝିପାରିଲେ? ପରିତ୍ରାଣ ବିହୀନ ଏକ ଜନ୍ମଦିନ ପାଳନ କଲେ ଏମିତି ଘଟଣା ଘଟିବ। ସେଥିପାଇଁ ତ ଡିସେମ୍ବର 25ରେ କେକ୍ ତ ବନଉଛୁ, ହେଲେ ଫୋପାଡ଼ି ଦେଉଛୁ, ଖାଉନୁ। ଯା, ତୁ ବନେଇଥିବା କେକ୍ ଖାଇବି ନାହିଁ। ହଁ, ନାଇଁ କି? ମନ ଖରାପ ହେଇଯାଇଛି। ତମେ ଆଣିଥିବ ଶାଢ଼ୀ ଗୋଟେ ପିନ୍ଧିବି କହିଲେ ଫୋପାଡ଼ି ଦେଉଛନ୍ତି। କାହିଁକି? ମୋତେ କ'ଣ ଭାବିଲ? କାହିଁକି ସେମିତି କହିଲ? ହଁ, ଭଲ ଚିକେନ୍ ମଟନ୍ କିଣିକି ଆଣିଲେ, ଭଲରେ ବନେଇଲେ, ଖାଉନାହାନ୍ତି, ଫୋପାଡ଼ି ଦେଉଛନ୍ତି। କାରଣ କ'ଣ? ମନରେ ଶାନ୍ତି ନାହିଁ, ମନରେ ପ୍ରେମ ନାହିଁ, ମନରେ ମିଳନ ନାହିଁ, ନୁହେଁ କି? ଖାଲି ଲୋକ ଦେଖାଇବା ପାଇଁ, ସମାଜ ପାଇଁ ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଯାଉଛୁ ସିନା, ମୁହଁଟା ଯାକରେ କେତେ ପାଉଡ଼ର ସ୍ନୋ ଲଗେଇଲେ ମଧ୍ୟ ହୃଦୟଟା କିନ୍ତୁ ଦୁଃଖରେ ପୂର୍ଣ୍ଣ। କେମିତି ଅଛ? ହଁ, ଭଲ ଅଛି। ହାପି ଖ୍ରୀଷ୍ଟମାସ। ବାକି ଖାଲି ଖ୍ରୀଷ୍ଟମାସ କହିଥିଲେ ହେଇଥାନ୍ତା, ଖାଲି ତୁଛରେ ହାପି ହାପି ନଥିବ। Happiness comes from happening. Happiness comes from happening. Joy comes from Jesus. Hallelujah. Happiness କୋଉଠୁ ଆସେ? ହାପେନିଂସରୁ, ଯେଉଁ ଘଟଣା ଘଟେ। ବଢ଼ିଆ ଗୋଟେ କିଏ ଗୀତ ଗାଇଦେଲା, ମୋର ପୁଅ ଆଜି ଗୀତ ଗାଇବ ଦେଖିବ, ସ୍ପେଶାଲ ଗୀତ ନାଇଁ କି? ବଡ଼ଦିନ ଦିନ, ଖ୍ରୀଷ୍ଟମାସ ଦିନ ମୋର ପୁଅ ଗୀତ ଗାଇବ, ସବୁ ଆସିବ ଦେଖିବ, ହଁ, ମୋ ପୁଅ ଭଲ ଗୀତ ଗାଉଛି, ସମସ୍ତେ ତାଳି ବଜେଇବେ, ଖୁସି ହେଇଗଲେ। ହାପେନିଂ ହେଲା ବୋଲି ଖୁସି ହେଲେ। ହୃଦୟ ଭିତରେ ଯୀଶୁ ନଥିଲେ ଜୟ ନଥିବ, ଆନନ୍ଦ ନଥିବ। ହାଲେଲୁୟା। ପରିତ୍ରାଣ ବିହୀନ ହେଇକିରି ପର୍ବ ପାଳନ କରୁଛନ୍ତି, କ'ଣ ହେଉଛି ସେଥିପାଇଁ? ପରିବାର ଭିତରେ ଦୁଃଖ ଅଛି। କେତେ ମୁଣ୍ଡ କଟା ହେଲା ପରି କେତେ ହୃଦୟ ବିଦୀର୍ଣ୍ଣ ହେଉଛି। ଝିଅ କହୁଛି, ମୋତେ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ନ ଦେବ, ତାହେଲେ ଖ୍ରୀଷ୍ଟମାସ ଗିଫ୍ଟ ନ ପାଇଲେ ମୁଁ ପାଳିବି ନାହିଁ, ନୂଆ ଡ୍ରେସ୍ ପିନ୍ଧିବି ନାହିଁ। କାହିଁ ମୋର ଫୋନ୍ କାହିଁ? ମୋତେ ଫୋନ୍ ଦିଅ ଆଗ, ସ୍ମାର୍ଟଫୋନ୍ ଗୋଟେ ଦିଅ, ତାହେଲେ ମୁଁ ଡ୍ରେସ୍ ପିନ୍ଧିବି। ବାପାଙ୍କର ମୁଣ୍ଡ କାଟିଲା ପରେ ନୁହେଁ କି? କୁଆଡ଼ୁ ଆଣିବି ରେ ମା, ପଇସା ନାହିଁ ପରା। କୁଆଡ଼ୁ ଆଣ, ତମେ ଧାର ଉଧାର କର। ଡିସେମ୍ବର ମାସ ଆସିଲେ ଋଣ ବଢ଼ିଯାଉଛି, ଡିସେମ୍ବର ମାସ ଆସିଲେ ସମସ୍ୟା ବଢ଼ିଯାଉଛି। କାରଣ କ'ଣ? ପରିତ୍ରାଣ ବିହୀନ ହେଇକିରି ଜନ୍ମଦିନ ପାଳନ କଲେ ଏଇଆ ହୁଏ। ଯଦି ଯୀଶୁଙ୍କର ପ୍ରକୃତ ଜନ୍ମଦିନ ପାଳନ କରିଥାନ୍ତୁ, ଯୀଶୁ କେମିତି ଜନ୍ମ ହେଲେ? ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ହାଲେଲୁୟା। ଯେଉଁ ହୃଦୟରେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି, ସେଇ ହୃଦୟ ପରିତ୍ରାଣର ଆନନ୍ଦରେ ପୂର୍ଣ୍ଣ ହେଇଯିବ। ହାଲେଲୁୟା। ସେଇ ପରିବାର ପରିତ୍ରାଣର ଆନନ୍ଦରେ ପୂର୍ଣ୍ଣ ହେଇଯିବ, ସେଇ ମଣ୍ଡଳୀ ପରିତ୍ରାଣ ଆନନ୍ଦରେ ପୂର୍ଣ୍ଣ ହେଇଯିବ, ସେଇ ସମାଜ ପରିତ୍ରାଣ ଆନନ୍ଦରେ ପୂର୍ଣ୍ଣ ହେଇଯିବ। ହାଲେଲୁୟା। ଏଇ ବର୍ଷ ଜୟନ୍ତୀ ପାଳନ୍ତୁ ନାହିଁ, ଏଇ ବର୍ଷ ଏକ୍ସମାସ ପାଳନ୍ତୁ ନାହିଁ, ଖ୍ରୀଷ୍ଟମାସ ପାଳନ୍ତୁ ନାହିଁ, ବଡ଼ଦିନ ପାଳନ୍ତୁ ନାହିଁ, ଏଇ ବର୍ଷ ଜନ୍ମଦିନ ପାଳନ୍ତୁ। ହାଲେଲୁୟା। କି ଦିନ? ପରିତ୍ରାଣର ଦିନ ପାଳନ୍ତୁ। ହାଲେଲୁୟା। ଯଦି ଆମେ ପରିତ୍ରାଣ ପାଇନୁ, ପରିତ୍ରାଣ ପାଇବା ଦରକାର। ଯଦି ଆମ ପିଲାମାନେ ପରିତ୍ରାଣ ପାଇନାହାନ୍ତି, ପରିତ୍ରାଣ ପାଇଁ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ସେମାନଙ୍କ ହୃଦୟରେ ପରିତ୍ରାଣର ଆନନ୍ଦ ଦିଅନ୍ତୁ। ହାଲେଲୁୟା। ନହେଲେ କ'ଣ ହେବ? ନୂଆ ଡ୍ରେସ୍ ପିନ୍ଧୁଛୁ, ଆମୋଦ ପ୍ରମୋଦରେ ଖାଉଛୁ। ଆପଣ ବର୍ଷକୁ ଥରେ ଖ୍ରୀଷ୍ଟମାସ ପାଳୁଛନ୍ତି ଆଜ୍ଞା। ବାଇବଲ ଏମିତି ଜଣେ ଲୋକ ଅଛନ୍ତି ଯିଏ ଡେଲି ଖ୍ରୀଷ୍ଟମାସ ପାଳୁଥିଲା, ଜାଣିଛନ୍ତି ତାଙ୍କ ନାଁ କ'ଣ? ବାଇବଲରେ ଜଣେ ଲୋକ ଅଛନ୍ତି ଯେ ଡେଲି ଖ୍ରୀଷ୍ଟମାସ ତାଙ୍କର।
ବର୍ଷକୁ ଥରେ ନାହିଁ, ଡେଲି ଖ୍ରୀଷ୍ଟମାସ ପାଳୁଥିଲେ। ତାଙ୍କର ନାଁ କ'ଣ ଜାଣିଛନ୍ତି କି? ମୁଁ ବି ଜାଣିନି ତାଙ୍କର ନାଁ। ତାଙ୍କର ନାଁ ମୁଇଁ ବି ଜାଣିନି। କାରଣ କ'ଣ ବୋଲେ ବାଇବେଲ ଲେଖା ହେଇନି ତାଙ୍କର ନାଁ, ମାତ୍ର ତାଙ୍କର ବିଷୟ ଲେଖା ହେଇଛି। ଲୂକ 16 ପର୍ବକୁ ଆସନ୍ତୁ, ଲୂକ 16 ପର୍ବକୁ ଆସନ୍ତୁ। ତାଙ୍କର ନାଁ ନାହିଁ ସେଠି। ଜଣେ ଧନୀ ଲୋକ ଥିଲା। କେତେ ପଦ?
19 ପଦ, 19 ପଦ।
19 ପଦ ଟିକେ ଜୋରରେ ପଢି ଦିଅନ୍ତୁ।
ଜଣେ ଧନୀ ଲୋକ ଥିଲା।
ଜଣେ ଧନୀ ଲୋକ ଥିଲା।
ସେ ବହୁମୂଲ୍ୟ ବସ୍ତ୍ର ପିନ୍ଧି ବହୁମୂଲ୍ୟ
କ'ଣ ପିନ୍ଧୁଥିଲା ବୋଲେ ତମେ ଯୋଉ ଖ୍ରୀଷ୍ଟମାସରେ ପିନ୍ଧୁନ କି, ଠିକ ସେମିତିରେ ପିନ୍ଧୁଥିଲା। ତାପରେ ମହା ଆଡମ୍ବରରେ
ମହା ଆଡମ୍ବରେ ପ୍ରତିଦିନ
ପ୍ରତିଦିନ, ତମେ ତ ଖାଲି 25 ତାରିଖ ଦିନ, ସେ ପ୍ରତିଦିନ ଡିସେମ୍ବର 25 ପରି ମାନୁଥିଲା। ପ୍ରତିଦିନ ମହା ଆଡମ୍ବରରେ ଆମୋଦ ପ୍ରମୋଦ କରୁଥିଲା। ହାଲେଲୁୟା। ତାମାନେ ଏଇ ଲୋକ ମିଷ୍ଟର ଏକ୍ସ, ବୁଝିପାରିଲେ? ୟାଙ୍କର ନାଁ ହେଉଛି ମିଷ୍ଟର ଏକ୍ସ। ଇଏ କ'ଣ କରୁଛନ୍ତି? ଏକ୍ସ୍-ମାସ୍ ପାଳୁଛନ୍ତି, ବୁଝିପାରିଲେ? ୟାଙ୍କ ପାଇଁ ପ୍ରତିଦିନ ଏକ୍ସ୍-ମାସ୍। ମିଷ୍ଟର ଏକ୍ସ ତ ବାଇବଲରେ ତାଙ୍କ ନାଁ ଲେଖା ନାହିଁ, ମିଷ୍ଟର ଏକ୍ସ ପ୍ରତିଦିନ ଏକ୍ସ୍-ମାସ୍ ପାଳୁଛନ୍ତି। କେମିତି? ବହୁମୂଲ୍ୟ ବସ୍ତ୍ର ପିନ୍ଧୁଛନ୍ତି। ଆଜ୍ଞା, ବାକି ଦିନରେ କମ୍ ଦାମର ଶାଢ଼ୀ ହେଲେ ଚଳିବ, ବାକି ମାସରେ କମ୍ ଦାମର ଶାଢ଼ୀ କିଣିଲେ ଚଳିବ, ଡିସେମ୍ବର ମାସରେ 4000 ଟଙ୍କାରୁ କମ୍ ହେଲା ମାନେ ପିନ୍ଧିବି ନାହିଁ। ହାଲେଲୁୟା। ନାଇଁ କି ଆମର ପଡ଼ୋଶୀ ମଧ୍ୟ ଦେଖିବ, ଏଇଟା କ'ଣ ଗୋଟେ ଡେଲି ପିନ୍ଧା ଲୁଗା ପିନ୍ଧିକିରି ଆଜି ଆସିଲ, ନାଇଁ କି? ଡେଲି ପିନ୍ଧା ଲୁଗା ଗୋଟେ କେମିତି ପିନ୍ଧିକି ବଡ଼ ଦିନ ମାନୁଛ ତମେ? ଡେଲି ପିନ୍ଧା ସାର୍ଟ ଗୋଟେ ପିନ୍ଧିକି ତମେ କେମିତି ବଡ଼ ଦିନ ମାନୁଛ? ବଡ଼ ଦିନ ବୋଲେ ଗୋଟେ ବହୁମୂଲ୍ୟ ଡ୍ରେସ୍ ପିନ୍ଧିବାର ଅଛି। ଅନ୍ୟ ଦିନରେ ନ ପିନ୍ଧିଲେ ନାହିଁ ପଛେ, ବଡ଼ ଦିନକୁ ଗୋଟେ ସ୍ପେଶାଲ ଡ୍ରେସ୍ ହେବାର ଅଛି, ଅନ୍ୟମାନଙ୍କଠାରୁ ବେଶୀ ଚମକୁଥିବାର ଅଛି, ସ୍ପେଶାଲ ଗହଣା ହେଇଥିବା ଦରକାର, ସ୍ପେଶାଲ ଦେଖାଯାଉଥିବା ଦରକାର, ନୁହେଁ କି? ହେଉଛି କି ନାହିଁ ଆଜ୍ଞା? ଆପଣମାନଙ୍କର ଇଆଡ଼େ କରନ୍ତି ନାହିଁ, ସିଆଡ଼େ ସବୁ ସେମିତି ହୁଏ। ହାଲେଲୁୟା। ବହୁମୂଲ୍ୟ ପୋଷାକ, ସେଇଦିନ ସ୍ପେଶାଲ ଡ୍ରେସ୍ ହେଇଥିବା ଦରକାର, ଆଉ ସେଇଦିନ ସ୍ପେଶାଲ ଖାଦ୍ୟ ହେଇଥିବା ଦରକାର। ବହୁମୂଲ୍ୟ ପୋଷାକ ସହିତ ଆମୋଦ ପ୍ରମୋଦ ହେବା ଦରକାର। ଟିକେ ଖ୍ରୀଷ୍ଟମାସ କ୍ୟାରଲରେ ଟିକେ ଗେମ୍ସ ହେବା ଦରକାର, ନାଇଁ କି? ଟିକେ ଖ୍ରୀଷ୍ଟମାସ ଫାଦର ଆସିବା ଦରକାର, ଟିକେ କମେଡି କରିବା ଦରକାର, ସମସ୍ତେ ତାଳି ବଜାଇବା ଦରକାର। ଆମର ଚର୍ଚ୍ଚ ଏଥର ଖ୍ରୀଷ୍ଟମାସ ବଢ଼ିଆ ଫାଣ୍ଟାଷ୍ଟିକ ହେଲା। କେମିତି ହେଲା? ବହୁତ ଆମୋଦ ପ୍ରମୋଦରେ ପାଳିଲୁ। ଆପଣ ତ ବର୍ଷକୁ ଦିନେ ପାଳିଲେ। ଏଠି ମିଷ୍ଟର ଏକ୍ସ କେତେ ଦିନ ପାଳୁଛନ୍ତି?
ପ୍ରତିଦିନ।
ଏଇ ମିଷ୍ଟର ଏକ୍ସ କେତେ ଦିନ ପାଳୁଛନ୍ତି? ପ୍ରତିଦିନ ତାଙ୍କର ବଡ଼ ଦିନ, ପ୍ରତିଦିନ ତାଙ୍କର ଏକ୍ସ୍-ମାସ୍। ୟାଙ୍କୁ ଲୋକ ଦେଖିଲେ କହୁଥିବେ, ବାহ କି ଭାଗ୍ୟ, ନାଇଁ କି? ଇଏ ହେଉଛନ୍ତି ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ଦାସମାନେ ତାଙ୍କ ଘରକୁ ଯାଉଛନ୍ତି, ବଡ଼ ବଡ଼ ପାଷ୍ଟରମାନଙ୍କୁ ଡାକୁଥିବେ, ବଡ଼ ବଡ଼ ସେବକମାନଙ୍କୁ ଡାକୁଥିବେ, ନାଇଁ କି? ଆଜ୍ଞା ଆସନ୍ତୁ ଆମର ଘରକୁ ଟିକେ ଆସନ୍ତୁ, ଆମର ଘରେ ଟିକେ ପ୍ରାର୍ଥନା କରିଦେବେ, କେକ୍ କାଟୁଥିବେ, ଖାଉଥିବେ। ଆଜ୍ଞା ଆପଣ ଆଶୀର୍ବାଦର ପାତ୍ର, ଆପଣ ଅବ୍ରାହମଙ୍କର ସନ୍ତାନ, ଅବ୍ରାହମଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ସତେ କି? କିଏ ଜାଣେ ତାଙ୍କ ନାଁ ପଛରେ ମିଷ୍ଟର ଅମୁକ ଅବ୍ରାହମ ବି ଦେଇଥିବେ ପରା ଲାଗୁଛି। ହେଲେ କ'ଣ ହେଲା? ଧନୀ ଲୋକଟି ମଧ୍ୟ ମରିଗଲା। ଧନୀ ଲୋକଟି ମଧ୍ୟ ଲେଖାଯାଇଛି ବାଇବେଲ, ଦେଖନ୍ତୁ, ଧନୀ ଲୋକଟି ମଧ୍ୟ, କେତେ ପଦ? କାଳକ୍ରମେ ଭିକାରୀଟି ମରିଗଲା। ତାପର ପଦ 23 ପଦ ପଢ଼ିଦିଅ।
ଆଉ ସେ ନରକ ଯନ୍ତ୍ରଣା।
ନାଇଁ, ତାର ଟିକେ ଆଗରୁ।
କାଳକ୍ରମେ ସେଇ ଭିକାରୀଟି
ମରିଗଲା ଓ ସ୍ୱର୍ଗଦୂତଙ୍କ ଦ୍ୱାରା ନିଆଗଲା।
ଅବ୍ରାହମଙ୍କ କୋଳକୁ
ତାପରେ ପରେ ସେଇ ଧନୀ ଲୋକଟି ମଧ୍ୟ ମରିଗଲା। ସେଇ ଧନୀ ଲୋକଟି, ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ, ଏକ୍ସ୍-ମାସ୍ ପାଳନ୍ତୁ ନ ପାଳନ୍ତୁ, ମରିବେ କି ନାହିଁ? ମଧ୍ୟ ଆପଣ କ'ଣ? ଆପଣ ଟିକେ ଜୋରେ କହିଦିଅନ୍ତୁ, ଆପଣ ମଧ୍ୟ ମରିବେ। ବୁଝିଲେ? ଇନକ୍ଲୁସିଭ, ଆପଣ ବାଦ ପଡ଼ିବେ ନାହିଁ। ଭାବୁଛନ୍ତି ବାଦ ପଡ଼ିଯିବେ? ଆପଣ ମଧ୍ୟ ମରିବେ। ସେଇ ଧନୀ ଲୋକ ମଧ୍ୟ ମଲା। ମଲା ପରେ କୋଉଠି ପହଞ୍ଚିଲା? କୋଉଠି ପହଞ୍ଚିଲା? ନରକ ଯନ୍ତ୍ରଣା। ଉପରେ ତ ଏକ୍ସ୍-ମାସ୍, ତଳେ ନରକ ଯନ୍ତ୍ରଣା। ହାଲେଲୁୟା। ସବୁଦିନ ଏକ୍ସ୍-ମାସ୍ ପାଳୁଥିଲା, ସବୁଦିନ ଆମୋଦ ପ୍ରମୋଦ କରୁଥିଲା, ସବୁଦିନ ବହୁମୂଲ୍ୟ ପୋଷାକ ପିନ୍ଧୁଥିଲା, ସବୁଦିନ ଭଲ ଖାଉଥିଲା, ନରକ ଯନ୍ତ୍ରଣାରେ ଏବେ ପଡ଼ିକି କଲବଲ। ଆଜ୍ଞା, ଏ ଜୀବନ, ଏଇ ଜଗତର ସୁଖ ଅଳିକ ଅଟେ। ଏଇ ଜଗତର ଆନନ୍ଦ, ଜଗତର ବହୁମୂଲ୍ୟ ପୋଷାକ, ଜଗତର ଆମୋଦ ପ୍ରମୋଦ କ୍ଷଣସ୍ଥାୟୀ ଅଟେ। ହଁ କି ନାହିଁ? ସବୁଦିନ ସେମିତି ଥିବ କି? ସବୁଦିନ ଚିରସ୍ଥାୟୀ ନୁହେଁ। ଏଇ ଆନନ୍ଦ ଚିରସ୍ଥାୟୀ ନୁହେଁ। ଏଇ ଆନନ୍ଦର ଗୋଟେ କ'ଣ, ତାର ଗୋଟେ ଫୁଲ ଷ୍ଟପ୍ ଅଛି, ବିରାମ ଅଛି। ଦିନେ ଏଇ ଆନନ୍ଦକୁ ଛାଡ଼ିକି ଯିବାକୁ ପଡ଼ିବ। ଯେତେବେଳେ ଆନନ୍ଦ ସରିଗଲା, ମଧ୍ୟ ମରିଗଲା, ସେ ଯାଇକି କୋଉଠି ପହଞ୍ଚୁଛି? ଖ୍ରୀଷ୍ଟମାସ ପାଳୁଥିଲା ହେଲେ ନରକରେ ପହଞ୍ଚିଲା। ଏକ୍ସ୍-ମାସ୍ ପାଳିଥିଲା ହେଲେ ନରକରେ ପହଞ୍ଚିଲା। ନୂଆ ନୂଆ ଡ୍ରେସ୍ ପିନ୍ଧିଥିଲା। ଲୋକ ଭାବୁଛନ୍ତି, ଜାଣିଛନ୍ତି ନା କ'ଣ ଆଜ୍ଞା, ତୋର ଜନ୍ମଦିନରେ ତୁ ଏତେ ଟଙ୍କାର ଡ୍ରେସ୍ ପିନ୍ଧିଲୁ, ଯୀଶୁଙ୍କ ଜନ୍ମଦିନରେ ଗୋଟେ ସାଦା ଲୁଗା ପିନ୍ଧିବୁ? କଥା ହେବାର ଶୁଣିଛି ମୁଁ, ଲୋକ ଏମିତି ବି କଥା ହେଉଛନ୍ତି। ଆରେ, ତୋ ନିଜର ଜନ୍ମଦିନ ହେଲେ ତୁ କେତେ ଦାମରେ ପିନ୍ଧୁଛୁ, ଆଉ ଯୀଶୁଙ୍କର ଜନ୍ମଦିନରେ ତୁ ଏତେ କମ୍ ଦାମରେ ପିନ୍ଧିବୁ? ଓହୋ, ସତେ କି? ବୋଲେ ଯୀଶୁଙ୍କୁ ଦୁଃଖ ହେଇଯିବ, ଯୀଶୁଙ୍କୁ ଦୁଃଖ ହେଇଯିବ। ଆମେ କମ୍ ଦାମରେ ଡ୍ରେସ୍ ପିନ୍ଧିଲେ ଯୀଶୁ ମନ ଦୁଃଖରେ ବସିବ, ଦେଖ ମୋର ଜନ୍ମଦିନ କିଛି ବି କରୁନାହାନ୍ତି ଏମାନେ। ନିଜର ଜନ୍ମଦିନ ବୋଲେ କୁକୁଡ଼ା ଆଉ ଯାହା କିଛି କରୁଛନ୍ତି ବହୁତ ଖୁସିରେ ଖାଉଛନ୍ତି, ଆଉ ମୋର ଜନ୍ମଦିନକୁ ପାଳୁନାହାନ୍ତି ବୋଲି ଯୀଶୁ ହାତରେ ଗାଲରେ ହାତ ଦେଇକି ବସିବେ କି? ସେମିତି ଭାବୁଛନ୍ତି। ସେଥିପାଇଁ ଆଜ୍ଞା ନିଜର ଜନ୍ମଦିନ ପାଳିବେ ନାହିଁ। ନାଇଁ, ମୋର ଜନ୍ମଦିନ ଡ୍ରେସ୍ କିଣିବି ନାହିଁ, ବଡ଼ ଦିନ କିଣିବି। ପଇସା ସାଇତି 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 ବହୁମୂଲ୍ୟ ଡ୍ରେସ୍ ପିନ୍ଧୁଛନ୍ତି। ଏତେ ବହୁମୂଲ୍ୟ ଡ୍ରେସ୍ ପିନ୍ଧିବା ଲୋକ, ଏତେ ଭଲ ଖାଇବା ଲୋକ, ପରିଣାମ କ'ଣ ହେଲା? ପରିତ୍ରାଣ ବିହୀନ ହେଇଥିବାରୁ ନରକକୁ ଗଲା। ହାଲେଲୁୟା। ତାପରେ ଆଗକୁ ପଢ଼ନ୍ତୁ, କ'ଣ ଲେଖା ଅଛି?
ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ
କଲବଲ ହୋଇ ଉପରକୁ ଚାହିଁଲା। କୋଉଠିକି ଚାହିଁଲା? କେତେବେଳେ? ଯେତେବେଳେ ନରକ ଯନ୍ତ୍ରଣାରେ କଲବଲ ହେଉଛି ସେତେବେଳେ ଉପରକୁ ଚାହୁଁଛି। ଯେତେବେଳେ ଆମୋଦ ପ୍ରମୋଦ କରୁଥିଲା, ଯେତେବେଳେ ବହୁମୂଲ୍ୟ ଲୁଗା ପିନ୍ଧୁଥିଲା, ଯେତେବେଳେ ମହା ଆଡ଼ମ୍ବରରେ କାଳାତିପାତ କରୁଥିଲା, ସେତେବେଳେ ଉପରକୁ ଅନେଇଛି କି? ବୁଝିପାରୁଛନ୍ତି? ଶୁଭୁଛି କି ନାହିଁ? ବୁଝିପାରିଲେ କି ନାହିଁ? ଯେତେବେଳେ ଆମୋଦ ପ୍ରମୋଦ କରୁଥିଲା ସେତେବେଳେ ଉପରକୁ ଅନେଇଥିଲେ ଭଲ ହେଇଥାନ୍ତା। କେତେବେଳେ ସେ ଉପରକୁ ଅନେଇଲା ଆଜ୍ଞା? କେତେବେଳେ ଅନେଇଲା? ଯେତେବେଳେ ନରକ ଯନ୍ତ୍ରଣାରେ କଲବଲ ହେଲା ସେତେବେଳେ ଯାଇକି ଉପରକୁ ଅନଉଛି। ହାଲେଲୁୟା। ପୃଥିବୀରେ ବଞ୍ଚିଥିବା ଯାଏଁ କେବେ ଉପରକୁ ଅନେଇଲା ନାହିଁ କି ତଳକୁ ବି ଅନେଇଲା ନାହିଁ। ବୁଝିବା ଲୋକ ବୁଝି ଯାଉଛନ୍ତି। କେବେ ଉପରକୁ ଅନେଇଲା ନାହିଁ କି ତଳକୁ ବି ଅନେଇଲା ନାହିଁ। ତଳକୁ ଅନେଇଥିଲେ କ'ଣ ଦେଖିଥାନ୍ତା? Very good. ତଳକୁ ଅନେଇଥିଲେ ଲାଜାର ଦେଖାଯାଇଥାନ୍ତା। ଆହା, ଗରିବ ଲୋକଟେ ଅଛି, ମୁଁ ଏତେ ଆଡ଼ମ୍ବରରେ ଅଛି, ତାକୁ ଟିକେ ସାହାଯ୍ୟ କରିଦିଅ। ତଳକୁ ବି କେବେ ଅନେଇ ନାହିଁ, ଉପରକୁ ବି କେବେ ଅନେଇ ନାହିଁ। ଆଡ଼ମ୍ବର ଥିଲାବେଳେ କେବେ ଉପରକୁ ଅନେଇ ନାହିଁ। ହେଲେ କ'ଣ ହେଲା? ଯଦି ଉପରକୁ ଅନେଇଥାନ୍ତା ହୁଏତ ପ୍ରଭୁଙ୍କୁ ଜାଣିପାରିଥାନ୍ତା, ତଳକୁ ଅନେଇଥାନ୍ତା ହୁଏତ ଟିକେ ଦୟା କରିଥାନ୍ତା। ଖାଲି କୁଆଡ଼େ ଅନଉଥିଲା? ଖାଲି ନିଜକୁ ଅନଉଥିଲା, ଆଖପାଖ ପଡ଼ୋଶୀମାନଙ୍କୁ ଅନଉଥିଲା। କିଏ ମୋଠୁ ବେଶୀ ଧନୀ ଅଛନ୍ତି କି? କିଏ ମୋଠୁ ବେଶୀ ଦାମିକା ଲୁଗା ପିନ୍ଧିଛନ୍ତି କି? କାହା ଘରେ ମୋଠୁ ଭଲ ଖାଦ୍ୟ ପ୍ରସ୍ତୁତ ହେଉଛି କି? ଖାଲି ନିଜକୁ ଅନ୍ୟ ସହିତ ତୁଳନା କରୁଥିଲା। ଏ ପ୍ରକାର ଲୋକ ଆଜ୍ଞା ତାଙ୍କର ପରିଣାମ କ'ଣ ହୁଏ? ଏଇ ପୃଥିବୀ ଛାଡ଼ିଲା ପରେ ନରକ ଯନ୍ତ୍ରଣା ଅଛି। ନରକ ଯନ୍ତ୍ରଣା କଲବଲ ହେଇକି ଉପରକୁ ଅନେଇଲେ ଆଉ ସେତେବେଳେ ପରିବର୍ତ୍ତନ ନାହିଁ। ଆଜିଠୁ ଉପରକୁ ଅନେଇଥିଲେ ଭଲ। ହାଲେଲୁୟା। ଆପଣ ଉପରକୁ ଅନଉଛନ୍ତି ତ? ଆପଣ ଉପରକୁ ଅନଉଛନ୍ତି ନା ନାହିଁ? ସିରିୟସଲି, ସିରିୟସଲି ଟିକେ ଚିନ୍ତା କରନ୍ତୁ। ଯେତେବେଳେ ସୁଖ ପାଉଛୁ କେବେ ପ୍ରଭୁଙ୍କୁ ଅନଉନୁ। ମୋର ବଳରେ ପାଇଲି, ମୋର ପୋଜିସନ୍, ମୋର ପାଠ ପଢ଼ା ସକାଶେ ଏତେ ପ୍ରମୋସନ୍ ପାଇଲି, ମୋର ଟଙ୍କା ଖଟେଇଥିଲି ବୋଲି ପାଇଲି, ମୋର ବୁଦ୍ଧିରେ ପାଇଲି, ମୋର ଚାଲାକିରେ ପାଇଲି ବୋଲି ଗର୍ବ କରୁଛୁ। ପ୍ରଭୁ ଆଶୀର୍ବାଦ ଦେଲାବେଳେ କେବେ ଉପରକୁ ଅନଉନୁ, ନୁହେଁ କି? ସୁଖରେ ଥିଲାବେଳେ କେବେ ପ୍ରଭୁଙ୍କୁ ଅନେଇନୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଇନୁ। ଆମୋଦ ପ୍ରମୋଦ ଥିଲାବେଳେ କେବେ ପ୍ରଭୁଙ୍କୁ ଅନଉନୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଥରେ ପ୍ରଭୁଙ୍କୁ ଅନାନ୍ତୁ, ଥରେ ଉପରକୁ ଅନାନ୍ତୁ। ନରକକୁ ଯିବାକୁ ପ୍ରଭୁ ଦେବେ ନାହିଁ। ଆଜି ନ ଅନେଇଲେ ସମୟ ଆସିବ କଲବଲ ହେଲା ବେଳକୁ ଉପରକୁ ଅନେଇଲେ ଆଉ ପାଇବେ ନାହିଁ। ତାପରେ ଟିକେ ଆଗକୁ ପଢ଼ିଦିଅ, ଧୀରେ ଧୀରେ ପଢ଼। କ'ଣ ଲେଖା ଅଛି?
ଉପରକୁ ଚାହିଁ ଦୂରରେ ଅବ୍ରହାମ କୋଳରେ ଲାଜାରକୁ।
ଚାହିଁ ଦୂରରେ ଉପରକୁ ଚାହିଁ, ଉପରକୁ ଚାହିଁ, ତାପରେ କ'ଣ ଶବ୍ଦ ଲେଖା ଅଛି? ଉପରକୁ ଚାହିଁ, ଟିକେ ଜୋରେ କହିଦିଅନ୍ତୁ, ଆଉ ଟିକେ, ଆଉ ଥରେ କହିଦିଅନ୍ତୁ, ଆଉ ଥରେ କହିଦିଅନ୍ତୁ। ଉପରକୁ ଚାହିଁ ଅବ୍ରାହମକୁ ଦେଖୁଛନ୍ତି। କେତେ ଦୂର, କେତେ ପାଖରେ ଦେଖୁଛନ୍ତି? ୟାର ଅର୍ଥ କ'ଣ ଜାଣିଛନ୍ତି? ବଞ୍ଚିଥିଲା ବେଳେ ସେ ପ୍ରଭୁଙ୍କ ଠାରୁ ଦୂରରେ ଥିଲା, ନରକ ଗଲାବେଳେ ମଧ୍ୟ ସେଇ ଦୂରତା ରହିଗଲା। ହାଲେଲୁୟା। ଏଇ ପୃଥିବୀରେ ବଞ୍ଚି ଥାଉ ଥାଉ ଆପଣ ପ୍ରଭୁଙ୍କର କେତେ ନିକଟ କେତେ ଦୂର ଟିକେ ମାପି ନିଅନ୍ତୁ। ଏବେ ଦୂରରେ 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 ଅଛନ୍ତି, ମରିଗଲା ପରେ ପ୍ରଭୁଙ୍କ କୋଳକୁ ଚାଲିଗଲା, ନାଇଁ କି? ବାহ, କେତେ ବଢ଼ିଆ ଆଜ୍ଞା। ଦୁନିଆରେ ବଞ୍ଚିଥିଲା ବେଳେ କେବେ ପ୍ରଭୁଙ୍କ ପାଖକୁ ଆସିଲେ ନାହିଁ, ମରିଗଲା ବେଳେ ପୁଣି ପ୍ରଭୁଙ୍କ କୋଳକୁ ଯିବେ। ହଁ, ନାଇଁ କି? ବଞ୍ଚିଥିଲା ବେଳେ କେବେ ପ୍ରଭୁଙ୍କ ପାଖକୁ ଆସିଲେ ନାହିଁ, ମରିଗଲା ପରେ କ'ଣ ବୋଲି କହୁଛନ୍ତି? ପ୍ରଭୁଙ୍କ କୋଳକୁ ଚାଲିଗଲେ। ଆରେ ବାବା, ସତରେ ପ୍ରଭୁଙ୍କ କୋଳକୁ ଚାଲିଗଲେ? ଆଉ ତାଙ୍କର କବରଖାନା ଉପରେ କ'ଣ ଲେଖା ହେଇଥିବ? ଗୋଟେ ଟିକ୍ ଚିହ୍ନ କରିକିରି ରାଇଟ୍। କ'ଣ ଲେଖା ହେଇଥିବ? ସ୍ୱର୍ଗତ ବୋଲେ ସ୍ୱର୍ଗରେ ସ୍ଥିତ, ସ୍ୱର୍ଗରେ ଅଛନ୍ତି ପୁଣି। ବାহ, ପ୍ରଭୁଙ୍କ କୋଳ ଆଉ ସ୍ୱର୍ଗ। ଏଇ ଧନୀ ଲୋକ ବିଷୟରେ ଲେଖା ହେଇଥିବ କି ନାଇଁ? ମିଷ୍ଟର ଏକ୍ସ, ମିଷ୍ଟର ଏକ୍ସ ବିଷୟରେ କେତେ କ'ଣ କରାହେଇଥିବ, ତାଙ୍କର ପୁରା କବରଖାନାର ମଧ୍ୟସ୍ଥଳ ରିଜର୍ଭ ହେଇଥିବ ତାଙ୍କ ପାଇଁ, ନାଇଁ କି? ସେଠି ଗୋଟେ ବଡ଼ ସ୍ମୃତି ସ୍ତମ୍ଭ ହେଇଥିବ, ବଡ଼ ବଡ଼ ଅକ୍ଷର ଲେଖା ହେଇଥିବ, ସ୍ୱର୍ଗତ ମିଷ୍ଟର ଏକ୍ସ, ନୁହେଁ କି? ସ୍ୱର୍ଗତ ମିଷ୍ଟର ଏକ୍ସ ଅମୁକ ଦିନ ପ୍ରଭୁଙ୍କ କୋଳକୁ ଚାଲିଗଲେ। ବୁଝିପାରୁଛନ୍ତି? ମାର୍ବଲ ପଥରରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇଯାଇଥିବ, ସ୍ୱର୍ଗତ ମିଷ୍ଟର ଏକ୍ସ ପ୍ରଭୁଙ୍କ କୋଳକୁ ଚାଲିଗଲେ। କିନ୍ତୁ ସେ କୁଆଡ଼େ ଯାଇଛନ୍ତି ଆଜ୍ଞା? ପ୍ରଭୁଙ୍କର କୋଳ ନାହିଁ। କୋଉଠି?
ଅବ୍ରହାମଙ୍କ କୋଳରେ।
ନା ନା ନା, ନରକ ଯନ୍ତ୍ରଣାରେ କଲବଲ ହଉଛନ୍ତି, ଛଟପଟ ହଉଛନ୍ତି। ହାଲେଲୁୟା। ସେତେବେଳେ ଉପରକୁ ଚାହୁଁଛନ୍ତି ଆଉ ଉପରେ ଦୂରରେ ଅବ୍ରାହମକୁ ଦେଖୁଛନ୍ତି। ବଞ୍ଚିଥିଲା ବେଳେ ଯଦି ପାଖକୁ ଆସିଥାନ୍ତେ, ତାହେଲେ ଅବ୍ରାହମ ଏତେ ଦୂରକୁ ଯାଇନଥାନ୍ତେ। ସେ ନିଜେ ସେ ଦୂରତା କ୍ରିଏଟ୍ କରିଛନ୍ତି। ଆପଣ ନିଜେ ପ୍ରଭୁଙ୍କ ଠାରୁ ଦୂରତାକୁ କ୍ରିଏଟ୍ କରନ୍ତି, ପାଖରେ କି ଦୂରରେ, ସେଥିପାଇଁ ଆପଣ ନିଜେ ଦାୟୀ, ପ୍ରଭୁ ଦାୟୀ ନୁହନ୍ତି। ଆଜି ଆପଣ ପ୍ରଭୁଙ୍କର କେତେ ପାଖରେ, ସେଟା ସେଦିନ ନିରୂପଣ କରିବ। ହାଲେଲୁୟା। ଚାଇ ପିଇ ନିଅନ୍ତୁ, ଚାଇ ପିଇ ନିଅନ୍ତୁ। ଦୂରରେ ଅବ୍ରାହମକୁ ଦେଖୁଛନ୍ତି, ଦେଖିଲା ପରେ କ'ଣ କହୁଛନ୍ତି ପଢି ଦିଅନ୍ତୁ ଟିକେ।
ଅବ୍ରାହମ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲା।
ଦେଖିଲା।
ସେଥିରେ ସେ ଡାକି କହିଲା, ହେ ପିତା ଅବ୍ରାହମ।
ହାଲେଲୁୟା। କ'ଣ ବୋଲି କହୁଛି ଟିକେ ଜୋରରେ ପଢି ଦିଅନ୍ତୁ। ହେ ପିତା ଅବ୍ରାହମ, ହେ ପିତା ଅବ୍ରାହମ। ପିତା ଅବ୍ରାହମ ବୋଲି କହିବାର ଅର୍ଥ କ'ଣ? ଅବ୍ରାହମକୁ ଏ ଲୋକ ଜାଣିଛି, ଚିହ୍ନିଛି। ମିଷ୍ଟର ଏକ୍ସ ଅବ୍ରାହମକୁ ଚିହ୍ନିଛନ୍ତି, ବୁଝିପାରିଲେ? ଇଏ ବିଜାତି ଲୋକ ନୁହନ୍ତି, ଇଏ ଅଣଖ୍ରୀଷ୍ଟିଆନ ନୁହନ୍ତି, ଇଏ ବାଇବେଲ ପଢୁଥିବା ପକ୍କା ବାଇବେଲ ବି ଅବ୍ରାହମକୁ ଚିହ୍ନିଛନ୍ତି, ଅବ୍ରାହମକୁ ଜାଣିଛନ୍ତି। ଆଉ କ'ଣ ବୋଲି ଅବ୍ରାହମକୁ ଡାକୁଛନ୍ତି? ହେ ପିତା ବୋଲି ଡାକୁଛନ୍ତି। ତାମାନେ ଅବ୍ରାହମଙ୍କର ସେ ସନ୍ତାନ। ତାପରେ ଅବ୍ରାହମ ବି କ'ଣ କହୁଛନ୍ତି? ପୁଅରେ ବୋଲି କହୁଛନ୍ତି। ଅବ୍ରାହମ ବି କ'ଣ ବୋଲି କହୁଛନ୍ତି? ପୁଅରେ ବୋଲି କହୁଛନ୍ତି। ହାଲେଲୁୟା। ଗୋଟେ ଗାଁରେ ଜଣେ ମା, ତାଙ୍କର କିଛି ଗଧ ଥିଲା, ଗଧକୁ ଚରେଇ ଚରେଇ ଆଣୁଛନ୍ତି। ସେ ଗାଁର ଗୋଟେ ସ୍ମାର୍ଟ ପିଲା ଏଇ ମାଙ୍କୁ ଟିକେ ଟାହୁଲି କରିକିରି ଅପମାନ କରି କହୁଛନ୍ତି, ଏ ଗଧମାନଙ୍କର ମା। ସେ ଗଧ ନେଇକି ଆସୁଛନ୍ତି ତ, ଇଏ ତାଙ୍କୁ ଟିକେ ବାଧୁ ବୋଲି କ'ଣ କହୁଛନ୍ତି? ଏ ଗଧମାନଙ୍କର ମା ବୋଲି ଡାକି ଦେଉଛନ୍ତି। ଏଇ ସ୍ତ୍ରୀ ଲୋକ ଶୁଣିଲେ, ଅପମାନ ଲାଗିଲେ, ଇଏ କ'ଣ ମୋତେ ଗଧମାନଙ୍କର ମା କହିଲାଣି? ତାଙ୍କର ଉପସ୍ଥିତ ବୁଦ୍ଧି, ପ୍ରେଜେନ୍ସ ଅଫ୍ ମାଇଣ୍ଡ, ସେ କହିଲେ, ଆଚ୍ଛା ହଁ ରେ ପୁଅ, କ'ଣ ହେଲା? ବୁଝିପାରିଲେ? ସେଥିପାଇଁ ତ ହସିଲେ। କ'ଣ ବୁଝିଲେ? ହେ ଗଧମାନଙ୍କର ମା, ମୁଁ ଯଦି ଗଧମାନଙ୍କର ମା, ତାହେଲେ ତୁ ମୋର ପୁଅ, ତାହେଲେ କ'ଣ ତୁ ଗୋଟେ ଗଧ, ନାଇଁ କି? ବୁଝିପାରିଲେ? ତୁ ଗୋଟେ ଗଧ ବୋଲି କହିଦେଲେ। ହାଲେଲୁୟା। ଇଏ କହୁଛନ୍ତି, ହେ ଅବ୍ରାହମ, ପିତା ଅବ୍ରାହମ, ବାପା। ଆମେ ପ୍ରାର୍ଥନା ଯୀଶୁ ବାପା, ନାଇଁ କି? ବହୁତ ଲୋକ ପ୍ରାର୍ଥନା ଯୀଶୁ ବାପା ବୋଲି କରୁଛନ୍ତି। ପ୍ରଭୁ ଯୀଶୁ ବାପା, ଯୀଶୁ ବାପା, ଯୀଶୁ ବାପା, ମୁଁ ତୁମର ସାନ ମେଷ, ମୁଁ ତୁମର ଅଲିଅଳ ପୁଅ, ମୁଁ ତୁମର ପ୍ରଭୁ ଜାଣିନାହିଁ, ମୋତେ କ୍ଷମା କର, ଯୀଶୁ ବାପା ବୋଲି ଡାକୁଛନ୍ତି। ଏମିତି ବାପା ବୋଲି ଡାକିବା ଲୋକ, ପିତା ବୋଲି ଡାକିବା ଲୋକ ବି ନରକକୁ ଯିବେ କି? ଯିବେ। ବାଇବେଲ ପ୍ରମାଣ କରୁଛି, ନାଇଁ କି? ଇଏ ପିତା ପିତା ଡାକିକିରି ନରକରେ ପହଞ୍ଚିଗଲା। ଦେଖନ୍ତୁ କେତେ ଦୁଃଖର ବିଷୟ। ଇଏ ପିତା ପିତା କହିକିରି କୋଉଠି ପହଞ୍ଚିଗଲା ଆଜ୍ଞା? କେତେ ବଡ଼ ଡେଞ୍ଜର, ସାଧାରଣ ବିଷୟ ନୁହେଁ ଆଜ୍ଞା। ସାବଧାନ ହେଇଯାଆନ୍ତୁ। ଆଜି ନିଜକୁ ନିଜେ ଧୋକା ଦିଅନ୍ତୁ ନାହିଁ। ମୁଁ ତ ଯୀଶୁଙ୍କର ସନ୍ତାନ, ସିଏ ତ ମୋର ବାପା, ଯୀଶୁ ବାପା ବୋଲି ପ୍ରାର୍ଥନା କରୁଛି, ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରୁଛି, ନାଲି ନେଳି ଆଉ ରଙ୍ଗ ବୋଟଲ ପିଇଲା ବେଳକୁ ମଧ୍ୟ ଯୀଶୁ ବାପା ଦେଇଛନ୍ତି, ନାଇଁ କି? କାନା ନଗରରୁ ଆରମ୍ଭ ହେଇଛି ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଆମ ପରିବାରରେ ପ୍ରଭୁ ଦେଇଛନ୍ତି। ବଢ଼ିଆ ବଡ଼ ଦିନରେ ଆରମ୍ଭ ସେଟା, ନାଇଁ କି? ଯୀଶୁ ବାପା ବୋଲି କହିକିରି ପିଉଥିଲେ କିଏ? ଏଇ ମିଷ୍ଟର ଏକ୍ସ। କୋଉଠି ପହଞ୍ଚିଗଲେ? ନରକ ଯନ୍ତ୍ରଣା କଲ। ସେଠି ବି ଭୁଲି ନାହାନ୍ତି ବାପା ବୋଲି ଡାକିବାଟା, ସେଠୁ ବି ହେ ପିତା ଅବ୍ରାହମ ଡାକୁଛନ୍ତି। ହଁ, ଲାଜାରକୁ ଟିକେ ମୋ ପାଖକୁ ପହଞ୍ଚେଇ ଦିଅ, ସେ ତାର ଅଙ୍ଗୁଳିରେ ପାଣି ଟିକେ ବୁଡ଼େଇକି ଗୋଟେ ଟୋପା ହେଲେ ମୋତେ ଦେଉ। ପିଇବାର ଅଭ୍ୟାସ ଥିଲା ତ, ବହୁତ ଅଭ୍ୟାସ ଥିଲା, ନାଇଁ କି? ନ ପିଇଲେ କିଛି କାମ ଆରମ୍ଭ ହେବ ନାହିଁ। ଦିବସର ଆରମ୍ଭରୁ ଦିବସର ଶେଷ ପର୍ଯ୍ୟନ୍ତ ଜଳ ହିଁ ଜୀବନ, ନାଇଁ କି? ବୋଲେ କି ପ୍ରକାର ଜଳ ସେ ବୁଝୁଥିବେ ଆପଣମାନେ, ଧନୀ ଲୋକ, ଆଡ଼ମ୍ବରର ଜଳ ସେଟା, ବୁଝିପାରିଲେ? ପିଇବାର ଅଭ୍ୟାସ, ସକାଳୁ ସନ୍ଧ୍ୟା ଯାଏ କ'ଣ କ'ଣ ପିଉଥିଲେ, ବ୍ରାଣ୍ଡି, ହ୍ୱିସ୍କି, ବିୟର, ଦେଶୀ ବିଦେଶୀ, ଫରେନ୍, ପୁରୁଣା ନୂଆ, କେତେ ପ୍ରକାର ପିଇ ପିଇ ଅଭ୍ୟାସ ହେଇଥିବ। ହେଲେ ନରକରେ ବି ମନେ ପଡ଼ୁଛି, ନରକରେ ବି ମନେ ପଡ଼ୁଛି। କ'ଣ କରିବେ? ଦୋକାନ ପାଖରେ ନାହିଁ। ଲାଜାରକୁ ଦେଖାଯାଉଛି, ଓ ଇଏ ସିଏ ପୁରା ଲାଗୁଛି, ହେ ପିତା ଅବ୍ରାହମ, ତାକୁ ଟିକେ ପଠେଇ ଦିଅନ୍ତୁ, ସିଏ ଟିକେ ପାଣି ହେଲେ ଗୋଟେ ଟୋପା ଦେଉ। ହେଲେ ଅବ୍ରାହମ କ'ଣ କହିଲେ? ପୁଅରେ ବୋଲି କହିଲେ। ଅବ୍ରାହମ ବି ଭୁଲ କହୁନାହାନ୍ତି, କହିଲେ ଠିକ୍ ବାପା ଡାକୁଛୁ ତ ଆଉ ପୁଅ କହିବିନି ଆଉ କ'ଣ କହିବି?
ବାପା ଡାକିଲେ ପୁଅ କହିବି। ନରକରେ ଥିବା ଲୋକକୁ ବି ପୁଅ ବୋଲି କହୁଛନ୍ତି, ନରକରେ ଥାଇକି ବି ବାପା ବୋଲି ଡାକୁଛନ୍ତି। ବୁଝିପାରିଲେ? ମାଥିଉ 7 ପର୍ବ 21 ପଦରେ ପଢ଼ି ଦିଅନ୍ତୁ। ବାପା ବାପା ଡାକିକିରି ନରକ ଯିବା ଲୋକ ବି ଅଛନ୍ତି ଆଜ୍ଞା।
ପ୍ରଭୁ ପ୍ରଭୁ ବୋଲି ଡାକନ୍ତି,
ଏଠି ପ୍ରଭୁ ପ୍ରଭୁ ବୋଲି ଡାକିକିରି ନରକ ଯିବା ଲୋକ ବିଷୟରେ ଲେଖା ହେଇଛି।
ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ଯେ ମୋର ସ୍ୱର୍ଗସ୍ଥ
ଟିକେ ସାବଧାନ ହେଇଯିବା ଆଜ୍ଞା। ମୁଁ ଟିକେ ସାବଧାନ ହେଇଯାଏ। ଆପଣମାନେ ତ ଆଗରୁ ସାବଧାନ ହେଇଛନ୍ତି, ଧନ୍ୟବାଦ। ମୁଇଁ ପ୍ରଭୁ ପ୍ରଭୁ ବୋଲି ଡାକୁଛି, ବାପା ବାପା ବୋଲି ଡାକୁଛି, ହେଲେ ଏଇଟା ମୁଇଁ ସ୍ୱର୍ଗକୁ ଯିବା ପାଇଁ ଗ୍ୟାରେଣ୍ଟି କି? ବାପା ବାପା ବୋଲି ଡାକିକିରି ନରକରେ କଲବଲ ହେବା ଲୋକକୁ ଦେଖୁଛି ଏଠି। ପ୍ରଭୁ ପ୍ରଭୁ ବୋଲି ଡାକିକିରି ପ୍ରଭୁଙ୍କ ରାଜ୍ୟରୁ ବାହାରେ ରହିବା ଲୋକ ବିଷୟରେ ବାଇବଲରେ ଲେଖା ହେଇଛି। ତେଣୁ ଖାଲି ପ୍ରଭୁ ବୋଲି ଡାକିଲେ ହେବ ନାହିଁ, ଖାଲି ବାପା ବୋଲି କହିଲେ ହେବ ନାହିଁ, ପରିତ୍ରାଣ ବିହୀନ ହେଇକି ପର୍ବ ପାଳିଲେ ବି ହେବ ନାହିଁ। ବହୁମୂଲ୍ୟ ବସ୍ତ୍ର ପିନ୍ଧିକିରି ମହା ଆଡ଼ମ୍ବରରେ ଆମୋଦ ପ୍ରମୋଦରେ ବଡ଼ଦିନ ପାଳିଲେ ମଧ୍ୟ ହେବ ନାହିଁ। କ'ଣ ଦରକାର? ଲାଜାର ବିଷୟରେ। ଲାଜାର କ'ଣ ହେଲା? ପୁଅରେ, ତୁ ସବୁ ସୁଖ ପାଇଲୁ, ଏବେ ଇଏ ଏଠି ବିଶ୍ରାମ ପାଉଛି। ହାଲେଲୁୟା। ପୃଥିବୀରେ ଥିଲାବେଳେ ବିଶ୍ରାମ ପାଇଲା ନାହିଁ, କିନ୍ତୁ ଏବେ ମୋ କୋଳରେ ବିଶ୍ରାମ ପାଉଛି। ଏ ବିଶ୍ରାମ ପାଇବା ପାଇଁ ହେଲେ ଆମର ନାମ ସ୍ୱର୍ଗରେ ଲିଖିତ ହେଇଥିବା ଦରକାର ଆଜ୍ଞା। ଇଏ ଏତେ ବଡ଼ ଧନୀ ଲୋକ, ତାଙ୍କ ନାଁ ବାଇବେଲରେ ଲେଖା ନାହିଁ, ଆମେ ମିଷ୍ଟର ଏକ୍ସ ବୋଲି କହୁଛୁ। ଇଏ ଗରିବ ଲୋକ, ଯାହାକୁ ତାର ଅଇଁଠାର ଗୁଣ୍ଡି ଗୁଣ୍ଡା ଖାଇକି ବଞ୍ଚିବା ପାଇଁ ଚେଷ୍ଟା କରୁଥିଲା, ଦେହ ଯାକ ଘାରେ ଭର୍ତ୍ତି ହେଇଥିଲା, କୁକୁର ତାକୁ ଚାଟୁଥିଲେ। ମଲା ପରେ କ'ଣ ହେଲା? କବର ପାଇଲା? କବର ପାଇଲା କି? ଲାଜାର ମଲା ପରେ କୋଉ କବରଖାନାରେ? ଆପଣମାନଙ୍କ କବରଖାନା ଲାଜାର ଅଛନ୍ତି କି? ଲାଜାର ପାଇଁ ଦୁନିଆରେ କବରଖାନା ନଥିଲା। ଲାଜାର ପାଇଁ ଦୁନିଆରେ କବରଖାନା ନଥିଲା ଆଜ୍ଞା। କବରଖାନା ଗୋଟେ ବଡ଼ ପ୍ରୋବ୍ଲେମ ଆଜିକାଲି। କିଛି ଲୋକ ଭାବୁଛନ୍ତି କବର ନ ପାଇଲେ ଅଭିଶାପ। ହେ ସତରେ କବର ନ ପାଇଲେ ଅଭିଶାପ? କବର ପାଇବାକୁ ପଡ଼ିବ। ଦେଖିବା, ତମେ କବର ନ ପାଇଲେ କୁଆଡ଼େ ଯିବ? କବରଖାନା ପାଇଁ କୁଆଡ଼େ ଯିବ? କବରଖାନା ପାଇଁ କାହିଁକି ବ୍ୟସ୍ତ ହେଉଛନ୍ତି? ଲାଜାର କୋଉଠି କବର ପାଇଲା? ଲାଜାର କବର କୋଉଟା ଜାଣିଛନ୍ତି? କୁକୁରମାନଙ୍କର ପେଟ। ବଞ୍ଚିଥିଲା ବେଳେ ଚାଟୁଥିଲେ ତାର ଘା, ମରିଗଲା ପରେ ଛାଡ଼ିଥିବେ କି? ମ୍ୟୁନିସିପାଲିଟି ଲୋକ ବି ଆସିବା ଆଗରୁ ସଫା କରିଦେଇଥିବେ। କବରର ଲାଜାରର ଶରୀର କବରଖାନାକୁ କେହି ନେଲେ ନାହିଁ। ତାଙ୍କୁ କବର ଦିଆଗଲା ବୋଲି ଲେଖା ହେଇନାହିଁ। ମାତ୍ର ଧନୀ ବିଷୟରେ କ'ଣ ଲେଖା ହେଇଛି? ଧନୀ ଲୋକଟି ମଧ୍ୟ ମରିଗଲା ଓ କ'ଣ ପାଇଲା? କ'ଣ ପାଇଲା? ଲାଜାର ସମାଧି ପାଇଲା ବୋଲି ଲେଖା ହେଇଛି? ଲାଜାର ସମାଧି ପାଇଲା ବୋଲି ଲେଖା ହେଇଛି? ହେ, ସମାଧି ନ ପାଇକି ସ୍ୱର୍ଗକୁ ଚାଲିଗଲା, ଏଇଟା ତ ଅନ୍ୟାୟ ହେଇଗଲା। ସମାଧି ପାଇକିରି ନରକ, ସମାଧି ନ ପାଇକିରି ସ୍ୱର୍ଗ। ହାଲେଲୁୟା। ହେଲେ ସମାଧି ପାଇଁ କାହିଁକି ଏତେ ଟଣା ଓଟରା? ସମାଧି ପାଇଁ କାହିଁକି ଏତେ ଟଣା ଓଟରା? ହାଲେଲୁୟା। ଲାଜାର ସମାଧି ନ ପାଇକିରି ମଧ୍ୟ ସ୍ୱର୍ଗଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ସମାଧି ପାଇଲେ ବଡ଼ କଥା ନୁହେଁ, କୋଳ ପାଇବା ଦରକାର। ହାଲେଲୁୟା। ଅନେକ ଲୋକ ସମାଧି ପାଇଲୁ, ଆହୁରି ଅଧିକ ଟଙ୍କା ଦେଇ ମଝିରେ ମୋର ସମାଧି ହେବା ଦରକାର, ଲୋକ ଜାଣିବା ଦରକାର, ବଡ଼ କରି ପଲସ୍ତର କରିଦିଅ, ଏକଦମ ମଜବୁତ କରି ବନେଇ ଦିଅ। କାହିଁକି ମଜବୁତ କରି ବନଉଛନ୍ତି ବୋଲେ ପ୍ରଭୁଙ୍କ ଆଗମନ ବେଳେ ଉଠି ପାରିବେ ନାହିଁ। ହାଲେଲୁୟା। ଜୋର ଥିଲା, ଆଉ କେମିତି ଉଠିବେ? ଆଉ ଚେଷ୍ଟା କଲେ ଉଠି ପାରିବେ ନା। ମଜା କଥା କହୁଛି, ହସ କଥା ସେଟା। ହାଲେଲୁୟା। ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଥିଲେ ଉଠିବେ, ନହେଲେ ମରିବେନି, ଉଠି ପାରିବେ ନା। ଲାଜାରଙ୍କର କବର କୋଉଠି ଥିଲା? କୁକୁର ଚାଟୁଥିଲେ, ବଞ୍ଚିଥିଲା ବେଳେ ଚାଟୁଥିଲେ, ମଲା ପରେ ଅନୁମାନ କରିନିଅନ୍ତୁ କୋଉଠି ତାଙ୍କର କବର ହେଇଥିବ, ନୁହେଁ କି? କିନ୍ତୁ ସେ ପାଇଲା କୋଉଠି? ଅବ୍ରାହମଙ୍କ କୋଳରେ ସ୍ଥାନ ପାଇଲା। ଆଜି କବରଖାନା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ପ୍ରଭୁଙ୍କ କୋଳ ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ, ପରିତ୍ରାଣ ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଜଗତର ଏଇ ମିଷ୍ଟର ଏକ୍ସଙ୍କ ନାଁ ତାଙ୍କ ଘର ଆଗେ ଲେଖା ହେଇଥିବ, ନାଇଁ କି? ଅମୁକ ନିବାସ, ନାଇଁ କି? କେତେ ଆଜିକାଲି ନିବାସ ଲେଖା ଅଛି। ବଡ଼ ଘର ଗୋଟେ ବନେଇଲେ ନାଁ ଗୋଟେ ଦେବି ଆଜ୍ଞା, ମୋର ଘରର ନାଁ ଗୋଟେ ଦେଇଦିଅନ୍ତୁ ତ। ଜଣେ ବଡ଼ ଲୋକ, ଧନୀ ଲୋକ, ମୁଁ ଭୁବନେଶ୍ୱରରେ ଥିଲାବେଳେ ସେ ଗୋଟେ ବହୁତ ବଡ଼ ଅଫିସର, 15 ଲକ୍ଷ ଟଙ୍କା ଦେଇକି ଗୋଟେ ଘର ବନେଇଲେ, ବହୁତ ବଡ଼ ପ୍ୟାଲେସ୍ ପରି। ପ୍ରତିଷ୍ଠା କରିବା ଆଗରୁ ମୋତେ ଫୋନ୍ କଲେ, ଆଜ୍ଞା ଘରର ଗୋଟେ ନାଁ ଗୋଟେ ବାଛି ଦିଅନ୍ତୁ ତ। ବୋଲେ ପିଲାମାନଙ୍କୁ ନାଁ ଦିଆ ହୁଏ ଆଜ୍ଞା, ଘରର ଗୋଟେ ନାଁ, ଆଜ୍ଞା ଘରର ଗୋଟେ ନାଁ ଦିଆ ହୁଏ ନା, ମୋର ଘର ଗୋଟେ ନାଁ ବାଛି ଦିଅନ୍ତୁ। ମନେ ପଡ଼ୁନି ଆଜ୍ଞା ଘରର ନାଁ କ'ଣ ବୋଲି ଦେବି। ଆଉ ଗୋଟେ ପାଳକ ଆଜ୍ଞା ପାଖକୁ ଚାଲିଗଲେ, ସେ କହିଲେ ହଁ ବଢ଼ିଆ ନାଁ ଅଛି, ପିନିଏଲ। ପିନିଏଲ ବୋଲି କହିଲେ କ'ଣ? ପରମେଶ୍ୱରଙ୍କର ମୁଖ, ପରମେଶ୍ୱରଙ୍କ ମୁଖ, ସେଟା ପୁଣି ପରମେଶ୍ୱରଙ୍କ ମୁଖ ନିବାସ, ପିନିଏଲ ନିବାସ ବୋଲି ଲେଖା ହେଇଛି, ଶାନ୍ତି ନିବାସ ବୋଲି ଲେଖା ହେଇଥିବ, ଅମୁକ କୁଟୀର ବୋଲି ଲେଖା ହେଇଥିବ, ଅମୁକ ଭିଲ୍ଲା ବୋଲି ଲେଖା ହେଇଥିବ, ନାଇଁ କି? ଏଇ ଧନୀ ଲୋକର ନାଁ ବି ତାଙ୍କ ଘର ଆଗରେ ଲେଖା ହେଇଥିବ, ମଣ୍ଡଳୀରେ ରୋଲ ନମ୍ବର 1 ହେଇଥିବେ, ନାଇଁ କି? ମଣ୍ଡଳୀରେ ରୋଲ ନମ୍ବର 1 ହେଇଥିବେ। ପ୍ରଧାନ ଲୋକ, ଧନୀ ଲୋକ କହିଲେ କ'ଣ ହେଇଥିବ? ବେଶୀ ବେଶୀ ଦାନ ଧର୍ମ କରିଥିବେ, ହଁ, ସେଥିପାଇଁ ଅଧିକ ତାଙ୍କର ନାଁ ହେଇଥିବ, ମଣ୍ଡଳୀରେ ନାଁ ଲେଖା ହେଇଥିବ, କବରଖାନାରେ ବି ନାଁ ଲେଖା ହେଇଥିବ। କିନ୍ତୁ କୋଉଠି ଲେଖା ହେଇନଥିଲା? ଜୀବନ ପୁସ୍ତକରେ ଏକା ନଥିଲା। ବାକି ସବୁ ଜାଗାରେ ଥିଲା, ବାକି ସବୁ ଜାଗାରେ ଥିଲା, ଜୀବନ ପୁସ୍ତକରେ ନାଁ ନଥିଲା। ତେଣୁ ଯୀଶୁ କହିଲେ, କ'ଣ ତାର ନାଁ, କ'ଣ ତାର ନାଁ କହିବି, ମନେ ପଡ଼ୁନାହିଁ। ହଁ, ତାର ନାଁ ତ ଜୀବନ ପୁସ୍ତକରେ ନାହିଁ, ଆଉ କେମିତି ମନେ ପକେଇବେ? ହାଲେଲୁୟା। ତେଣୁ ଯୀଶୁ ବି କହିଲେ, ଜଣେ ଧନୀ ଲୋକ ବୋଲି କହିଦେଲେ, ମିଷ୍ଟର ଏକ୍ସ, ନାଁ ଯୀଶୁଙ୍କର ମନେ ନାହିଁ। ହେଲେ ଗରିବ ଲୋକ ଯିଏ ମଲା, ଯାହାକୁ କୁକୁର ଖାଇଗଲେ, ତାର ନାଁ ପ୍ରଭୁ ତମେ ମନେ ରଖିଛ? କେମିତି ମନେ ନ ରଖିବି ବାବୁ? ତାର ନାଁ ପରା ଜୀବନ ପୁସ୍ତକରେ ଲେଖା ହେଇଛି। ହାଲେଲୁୟା। ଆପଣଙ୍କ ନାଁ ଯୀଶୁ ମନେ ରଖିବେ କେମିତି? ଯଦି ଜୀବନ ପୁସ୍ତକରେ ନାମ ଲେଖା ହେଇଛି। ଆମେ ଏଇ ଜଗତରେ ଲୋକ ମନେ ରଖନ୍ତୁ ବୋଲି ନିଜ ନାଁ ସବୁ କୋଉଠି କୋଉଠି ଲେଖିଦେଉଛୁ। ପିଲାବେଳେ ସ୍କୁଲରେ ପଢ଼ିଲା ବେଳକୁ ସେ ଫର୍ଣ୍ଣିଚର ଟେବୁଲ ଉପରେ ଖୋଦି ଖୋଦିକି ନାଁ ଲେଖିଦେଇଛୁ, ନାଇଁ କି? ସବୁଦିନ ପିଲାମାନେ ମୋତେ ମନେ ପକାନ୍ତୁ ବୋଲି। ସେ ଟେବୁଲ ବି ସଡ଼ିଗଲାଣି, କେହି ମନେ ପକାଉନାହାନ୍ତି। ଗୋଟେ ଜାଗାରେ ନାମ ଲେଖିବା ପ୍ରଥମ ଦରକାର। କୋଉଠି? ଜୀବନ ପୁସ୍ତକରେ ନାମ ଲେଖାଥିବା ଦରକାର। ଏଇ ଜୀବନ ପୁସ୍ତକରେ କେବେ ନାମ ଲେଖାଯିବ? ଯୋଉଦିନ ପରିତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ। ହାଲେଲୁୟା। ଆଜି ଦିନ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ହାଲେଲୁୟା। ସେ ସେଲିବ୍ରିଟି ଜନ୍ମଗ୍ରହଣ କରିନାହାନ୍ତି, ସେ ଖ୍ରୀଷ୍ଟମାସ ଫାଦର ଜନ୍ମଗ୍ରହଣ କରିନାହାନ୍ତି, ସେ କମେଡି କ୍ୟାରେକ୍ଟର ଜନ୍ମଗ୍ରହଣ କରିନାହାନ୍ତି, ସେ ତ୍ରାଣକର୍ତ୍ତା ଅଟନ୍ତି। ହାଲେଲୁୟା। ଯୀଶୁଙ୍କର ଜନ୍ମଦିନ ପରିତ୍ରାଣ ସଂଯୁକ୍ତ ଅଟେ। ଯଦି ପରିତ୍ରାଣ ପାଇନୁ, ଯୀଶୁଙ୍କର ଜନ୍ମଦିନ ବେକାର। ପରିତ୍ରାଣ ପାଇନୁ, ଯୀଶୁଙ୍କ ଜନ୍ମଦିନ ପାଳିବାଟା ବେକାର। ହାଲେଲୁୟା। ଏଇ ବର୍ଷ ଟିକେ ଭିନ୍ନ ଭାବରେ ଜନ୍ମଦିନ ପାଳନ୍ତୁ। ଏଇ ବର୍ଷ ଟିକେ ଭିନ୍ନ ଭାବରେ ଜନ୍ମଦିନକୁ ପାଳନ୍ତୁ, ପରିତ୍ରାଣ ସଂଯୁକ୍ତ ହେଇକିରି। ଖାଦ୍ୟ ପାନୀୟ, ହଁ, ଭୋଜନ ପାନ ଈଶ୍ୱରଙ୍କ ରାଜ୍ୟ ନୁହେଁ। ରୋମୀ 14 ପର୍ବ 17 ପଦ ଲେଖାଯାଏ, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ। ପଢ଼ି ଦିଅନ୍ତୁ।
କାରଣ ଈଶ୍ୱରଙ୍କ ରାଜ୍ୟ
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ,
ଧାର୍ମିକତା, ଶାନ୍ତି ଓ ପବିତ୍ର
କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ।
ପବିତ୍ର ଆତ୍ମା।
ହାଲେଲୁୟା। ପବିତ୍ର ଆତ୍ମାଙ୍କ ଆନନ୍ଦ ଦରକାର। ଏଇ ଭୋଜନ ପାନ, ଆଡ଼ମ୍ବର, ବହୁମୂଲ୍ୟ ପୋଷାକ ଏଇଟା ଦରକାର ନାହିଁ। ପ୍ରଥମେ ଆମକୁ କ'ଣ ଦରକାର? ପରିତ୍ରାଣ ଦରକାର, ପବିତ୍ର ଆତ୍ମାଙ୍କର ଆନନ୍ଦ ଦରକାର, ଈଶ୍ୱରଙ୍କ ଧାର୍ମିକତା ଦରକାର, ଈଶ୍ୱରଙ୍କ ଶାନ୍ତି ଦରକାର। ହାଲେଲୁୟା। ତେଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୀଶୁଙ୍କର ଜନ୍ମଦିନ ବୋଲି ଯଦି ଆମେ ଚାହୁଁଛୁ, ଯଦି ଯୀଶୁଙ୍କ ଜନ୍ମଦିନ ବୋଲି ଆଦର କରିବାକୁ ଚାହୁଁଛୁ, ତାହେଲେ ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ରୂପରେ ହୃଦୟରେ ଗ୍ରହଣ କରନ୍ତୁ। ହାଲେଲୁୟା। ଏବେ 24 ତାରିଖ ରାତି ଆସିଲେ, ଆମେ ପିଲାଦିନେ ସଣ୍ଡେ ସ୍କୁଲରେ ଥିଲାବେଳକୁ ଉଜାଗର ରାତିକୁ ଯାଉଥିଲୁ। ଉଜାଗର ରାତିରେ ଚାରି ପାଞ୍ଚ ଜଣଙ୍କ ପ୍ରଚାରକ ଥିବେ। ସେଦିନ ସ୍ପେଶାଲ ପ୍ରଚାର ଥିବ ତ, ଚାରି ପାଞ୍ଚ ଜଣଙ୍କ ଥିବେ। ଜଣେ ଜଣେ ଆସି କହିବେ, ପ୍ରଚାର କରୁଥିଲେ, ଡିସେମ୍ବର 24 ତାରିଖ ରାତି କେତେ ଥଣ୍ଡା ହେଉଥିଲା, ମରିୟମଙ୍କ ଗର୍ଭ କେତେ ସେ ପ୍ରସବ ବେଦନାରେ କଷ୍ଟ ପାଉଥିବେ, ଘର ଘରେ ଯାଇକି କବାଟ ଆଘାତ କରୁଛନ୍ତି, ଯୀଶୁଙ୍କ ଜନ୍ମ ପାଇଁ ସ୍ଥାନ ନାହିଁ। ଆଜି ଯୀଶୁ ତୁମ ହୃଦୟରେ ଜନ୍ମଗ୍ରହଣ କରିବାକୁ ଚାହୁଁଛନ୍ତି। ତମେ ହୃଦୟ ଖୋଲିବ କି? ଯୀଶୁ ଆଜି ଜନ୍ମଗ୍ରହଣ କରିବେ, ଯୀଶୁ ଜନ୍ମଗ୍ରହଣ କରିବେ। ପିଲାଦିନେ ମୁଁ ଭାବି ବି ପାରୁନଥିଲି ଯୀଶୁ ଆଉଥରେ କେମିତି ଜନ୍ମଗ୍ରହଣ କରିବେ। ହାଲେଲୁୟା। ଯୀଶୁଙ୍କର ଜନ୍ମଦିନ ବୋଲି କହିଲେ ଯୀଶୁ ଆଉ ଜନ୍ମ ହେବେ ନାହିଁ। ଯୀଶୁଙ୍କୁ ପଚାରନ୍ତୁ, ହେ ପ୍ରଭୁ, ଆଉଥରେ ଜନ୍ମ ହେବ କି? ଚୁପ୍, ମତେ ପଚାରୁ, ତୁ ଜନ୍ମ। ହାଲେଲୁୟା। ଯୀଶୁ ଆଉଥରେ ଜନ୍ମ ହୁଅ କହିଲେ ଯୀଶୁ କହିବେ, ଚୁପ୍, ମୁଁ ଆଉଥରେ ଜନ୍ମ ହେବି ନାହିଁ। ଯୋହନ 3 ପର୍ବ 7 ପଦ ପଢ଼ି ଦିଅନ୍ତୁ। ଯୀଶୁ କ'ଣ କହୁଛନ୍ତି? ଯୋହନ 3 ପର୍ବ 7 ପଦ ଜୋରରେ ପଢ଼ିଦେବେ ଟିକେ।
ତୁମମାନଙ୍କୁ ଅବଶ୍ୟ
ତୁମ୍ଭମାନଙ୍କୁ ଅବଶ୍ୟ।
ଅବଶ୍ୟ
ଅବଶ୍ୟ ବୋଲି କହିଲେ କ'ଣ? ଅବଶ୍ୟ ବୋଲି କହିଲେ କ'ଣ? ନିଶ୍ଚୟ, ଆଉ ଅପସନ୍ ନାହିଁ, ବାଧ୍ୟ। ତୁମ୍ଭମାନଙ୍କୁ ଅବଶ୍ୟ ପୁନର୍ବାର ଜନ୍ମିବାକୁ ହେବ।
ପୁନର୍ବାର ଜନ୍ମ ମୁଁ ଯେ ତୁମକୁ
ମୁଁ ଯେ ତୁମକୁ କହିଲି, ଏଥିରେ ଚମତ୍କୃତ ହୁଅନି। ଆମେ ତାଙ୍କୁ ନେଇକି ଭେଟି ନେଇକି ଯାଉଛୁ, ଯୀଶୁ ଜନ୍ମ ହଉଛନ୍ତି ଆଜି, ଯୀଶୁ ଜନ୍ମ ହୁଅ ବୋଲି କହିଲେ, ଚୁପ୍, ତୁମକୁ ଜନ୍ମ ଗ୍ରହଣ କରିବାକୁ ପଡ଼ିବ, ମତେ କ'ଣ ଜନ୍ମ ଗ୍ରହଣ କରିବାକୁ କହୁଛ? ଯୀଶୁ କ'ଣ କହୁଛନ୍ତି? ତୁମକୁ ଅବଶ୍ୟ ପୁନର୍ବାର ଜନ୍ମ ଗ୍ରହଣ କରିବାକୁ ପଡ଼ିବ। ହାଲେଲୁୟା। ଆଜି ଆଉ ଯୀଶୁ ଜନ୍ମ ହେବେ ନାହିଁ ଆଜ୍ଞା। ଜନ୍ମ ଯଦି ହେବେ, କିଏ ଜନ୍ମ ହେବା ଦରକାର? ପୁନର୍ଜନ୍ମ ପାଇବା ଦରକାର। ହାଲେଲୁୟା। ଯୋହନ 3 ପର୍ବ 3 ପଦରେ କ'ଣ ଲେଖା ଅଛି?
ଯୀଶୁ ତାଙ୍କୁ ଉତ୍ତର ଦେଲେ,
ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ।
ପୁନର୍ଜନ୍ମ
ହାଲେଲୁୟା। ଆପଣ କ'ଣ ଭାବୁଛନ୍ତି, ଡିସେମ୍ବର 25 ଯୀଶୁ ଜନ୍ମ ହେବେ କି?
ଯୀଶୁ ଜନ୍ମ ହେବେ ନାହିଁ। ଏବେ ଜନ୍ମ ହେବେ ଯଦି କିଏ ଜନ୍ମ ହେବେ? ଆପଣଙ୍କୁ ଅବଶ୍ୟ, ଅବଶ୍ୟ ବୋଲି କହିଲେ ବାଧ୍ୟ, ଆଉ ତାର ଅପସନ୍ ନାହିଁ। ଯୀଶୁ କହିନାହାନ୍ତି ତୁମେ ଟିକେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା ବୋଲି। ଯୀଶୁ କହିଛନ୍ତି କି ମୁଁ ଏତେ ଥର ଜନ୍ମ ହେଲିଣି, ତୁମେ ଟିକେ ଜନ୍ମ ହେଇଥିଲେ ଭଲ ହେଇଥାନ୍ତା, ଏହା ଯୀଶୁ କହିଲେ? ସଜେଷ୍ଟ କରୁଛନ୍ତି, କମାଣ୍ଡ, ଆଦେଶ ଦଉଛନ୍ତି। କ'ଣ କହିଲେ? ତୁମକୁ ଅବଶ୍ୟ ଜନ୍ମ ଗ୍ରହଣ କରିବାକୁ ପଡ଼ିବ, ପୁନର୍ଜନ୍ମ ଗ୍ରହଣ କରିବାକୁ ପଡ଼ିବ, ଏଥିରେ ଚମତ୍କୃତ ହୁଅନି। ଆରେ ଆମେ ଭାବୁଥିଲୁ ଯୀଶୁ ଜନ୍ମ ହେବେ ବୋଲି, ଗୁହାଳ କୁଣ୍ଡରେ ଆଉ ଥରେ ଯୀଶୁଙ୍କୁ ଶୁଏଇବୁ ବୋଲି, ନୁହେଁ କି? ନାଇଁ ନାଇଁ ନାଇଁ, ଯୀଶୁଙ୍କୁ ଆଉ ଶୋଇବା ଦରକାର ନାହିଁ। ଏବେ ଆପଣ ଟିକେ ଆଉ ଥରେ ଜନ୍ମଗ୍ରହଣ କରନ୍ତୁ। ହାଲେଲୁୟା। ପୁନର୍ଜନ୍ମ ପାଇବା ଦରକାର, ନହେଲେ ପ୍ରକୃତ ପରିତ୍ରାଣର ଆନନ୍ଦ ପାଇପାରିବ ନାହିଁ। ନାମକୁ ଜୀବନ ପୁସ୍ତକ ଲେଖିବା ଦରକାର। ଏଥିପାଇଁ କ'ଣ କରିବା ଦରକାର? ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ତାହାଙ୍କ ନାମରେ ବିଶ୍ୱାସ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ବାକ୍ୟ ଶୁଣିଲା ବେଳେ ଆସନ୍ତୁ ଅଳ୍ପ ସମୟ ନିଜର ଚକ୍ଷୁକୁ ବନ୍ଦ କରିବା। ଏଇ ବାକ୍ୟ ଶୁଣୁଥିଲା ବେଳେ ଟିକେ ଧ୍ୟାନ କରିବା, ଏଇ ବାକ୍ୟରେ କ'ଣ ଅଛି, ପ୍ରଭୁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ପ୍ରଭୁ ଆପଣଙ୍କ ସହିତ କ'ଣ କଥା ହେଉଛନ୍ତି। ପ୍ରଭୁଙ୍କ ସ୍ୱର ଟିକେ ଶୁଣନ୍ତୁ, ପ୍ରଭୁଙ୍କ ରବ ଟିକେ ଶୁଣନ୍ତୁ। ଆପଣ ପ୍ରଭୁଙ୍କ ସହିତ ଆପଣଙ୍କ ସମ୍ପର୍କ କି ପ୍ରକାର? ଆପଣ ପୁନର୍ଜନ୍ମ ପାଇଛନ୍ତି କି ନାହିଁ? ଆପଣ ପରିତ୍ରାଣ ଅନୁଭବ ପାଇଛନ୍ତି କି ନାହିଁ? ପ୍ରଭୁଙ୍କ ସହିତ ଆପଣଙ୍କ ଦୂରତା କେତେ? ଏଇ ପୃଥିବୀରେ ଆନନ୍ଦ ସରିଗଲା ପରେ ଆପଣଙ୍କର ପରିଣାମ କୋଉଠି? ଈଶ୍ୱରଙ୍କ କୋଳ ନା ସେ ନରକ ଯନ୍ତ୍ରଣା? ଆପଣଙ୍କ ନାମ ଜୀବନ ପୁସ୍ତକ ଲେଖା ହେଇଛି ନା ଖାଲି କବରଖାନା ଲେଖା ହେଇକି ରହିଯିବ? ଆସନ୍ତୁ ନିଜେ ଟିକେ ଧ୍ୟାନ କରିବା, ପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରିବା। ଆଜି ଦିନ ପରିତ୍ରାଣ ଦିନ ଅଟେ। ଯୀଶୁ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। ଆଜି ହିଁ ପରିତ୍ରାଣର ଦିନ, ଆଜି ହିଁ ଅନୁଗ୍ରହର ଦିନ। ବାକ୍ୟରେ ପୁନର୍ବାର ଲେଖାଯାଏ, ଆଜି ଯଦି ତୁମ୍ଭେ ତାହାଙ୍କ ରବ ଶୁଣ, ତେବେ ନିଜ ହୃଦୟକୁ କଠୋର କର ନାହିଁ। ଆଜି ଯଦି ତୁମେ ତାହାଙ୍କ ରବ ଶୁଣ, ନିଜ ହୃଦୟକୁ କଠୋର କର ନାହିଁ। ଆସନ୍ତୁ ନିଜ ନିଜକୁ ନମ୍ର କରିବା, ପ୍ରଭୁଙ୍କ ନିକଟ ନିଜ ହୃଦୟକୁ ନମ୍ର କରିବା। ହାଲେଲୁୟା। ତୁମକୁ ଅବଶ୍ୟ ପୁନର୍ଜନ୍ମ ପାଇବାକୁ ହେବ, ଏଥିରେ ଚମତ୍କୃତ ହୁଅ ନାହିଁ। ଆମକୁ ପୁନର୍ଜନ୍ମ ପାଇବାର ଆବଶ୍ୟକତା। ଯୀଶୁଙ୍କୁ ଡାକିବା, ଆମ ହୃଦୟର ପାପ ସବୁ କ୍ଷମା ମାଗିବା, ନାମକୁ ଜୀବନ ପୁସ୍ତକ ଲେଖିବା ପାଇଁ ପ୍ରାର୍ଥନା କରିବା।